ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଭିଡ଼ିଓରେ ଜେନେରାଲ ସାଇନ୍ସର କିଛି ପ୍ରିଭିୟସ୍ ଇୟର୍ କୋଶ୍ଚେନ୍କୁ ଡିସ୍କସନ୍ କରିବା। ଏହି ଭିଡ଼ିଓଟି ଆପଣଙ୍କୁ ଆଗାମୀ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ନିଶ୍ଚୟ ହେଲ୍ପ କରିବ। ତ ପ୍ରଥମ କୋଶ୍ଚେନ୍ 71 ନମ୍ବର ଦେଖନ୍ତୁ, the presence of a magnetic field at a point can be detected by. ଗୋଟେ ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ମାନେ ଚୁମ୍ବକୀୟ କ୍ଷେତ୍ର ଅଛି କି ନାହିଁ ବୋଲି ଆମେ କାହା ଦ୍ୱାରା ବା କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ଜାଣିପାରିବା? ଏହାର ଆନ୍ସର ହେବ ଦେଖନ୍ତୁ option C, a compass needle. ମାନେ ଯଦି ଗୋଟେ ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ଥାଏ ଏବଂ ଆମେ ସେଠାରେ କମ୍ପାସରେ ଆପଣଙ୍କର ନର୍ଥ ସାଉଥ ଡିରେକ୍ସନ୍ ଏମିତି ଥିବ ଆଉ ଗୋଟେ ନିଡିଲଟା ଆଲାଇନ୍ ହେଇକିରି ଥିବ, ଯଦି ସେଇ କମ୍ପାସଟାକୁ ଏଇ ପଏଣ୍ଟ ପାଖରେ ରଖିଲେ ତାହେଲେ କମ୍ପାସର ନିଡିଲଟା ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନକୁ ହିଁ ଫଲୋ କରିବ ଏବଂ ସେଇ ପର୍ଟିକୁଲାର ଡିରେକ୍ସନରେ ହିଁ ସେଟା ଆଲାଇନ୍ ହେଇକି ରହିବ ନିଡିଲଟା। କିନ୍ତୁ ଯଦି ସେଠାରେ କିଛି ମ୍ୟାଗ୍ନେଟିକ୍ ଫିଲ୍ଡ ନାହିଁ ତାହେଲେ ସେମିତି କୌଣସି ପର୍ଟିକୁଲାର ଡିରେକ୍ସନକୁ ଡିଫ୍ଲେକ୍ଟ କରିବ ନାହିଁ। ତେଣୁକରି ଆମେ ଏଇ କମ୍ପାସ ନିଡିଲ ସାହାଯ୍ୟରେ ଗୋଟେ ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ବା ଚୁମ୍ବକୀୟ କ୍ଷେତ୍ର ଅଛି କି ନାହିଁ ବୋଲି ଆମେ ଜାଣିପାରିଥାଉ। କିନ୍ତୁ ବାକି ଅପସନ୍ ଗୁଡ଼ିକ ଦେଖନ୍ତୁ, ଆପଣଙ୍କର ଏ ଷ୍ଟ୍ରଙ୍ଗ ମ୍ୟାଗ୍ନେଟ୍ ଦେଇଛି। ଏ ଷ୍ଟ୍ରଙ୍ଗ ମ୍ୟାଗ୍ନେଟ୍ ମାନେ କ'ଣ? ମାନେ ଏହାର ନିଜର ମାନେ ଓନ୍ ଷ୍ଟ୍ରଙ୍ଗ ମ୍ୟାଗ୍ନେଟିକ୍ ଫିଲ୍ଡ ରହିଥିବ, ଏତେ ଷ୍ଟ୍ରଙ୍ଗ ଯେ ଅଦର ମ୍ୟାଗ୍ନେଟିକ୍ ଫିଲ୍ଡକୁ ଏତେ ସେ ରିଆକ୍ଟ କରିବ ନାହିଁ। ତେଣୁକି ଆମେ ଏହା ସାହାଯ୍ୟରେ ଜାଣିପାରିବା ନାହିଁ। ସେମିତି ଅପସନ୍ ବିରେ ଦେଖନ୍ତୁ ଏ ସୋଲେନଏଡ୍ ଦେଇଛି। ଏ ସୋଲେନଏଡ୍ଟା କ'ଣ ସାଙ୍ଗମାନେ? ନା ଗୋଟେ ତାରର କଏଲ୍, ମାନେ ଇଲେକ୍ଟ୍ରିକ୍ କରେଣ୍ଟ ଯଦି ସେଇ ତାରର କଏଲ୍ ଥ୍ରୋରେ ଆମେ ପାସ୍ କରିବା, ସେଇ ସୋଲେନଏଡ୍ ଦେଇକିରି ପାସ୍ କରିବା, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ସେଥିରେ ପ୍ରଡ୍ୟୁସ୍ ହେଇଥାଏ। ସେମିତି ଅପସନ୍ ଡିରେ ଦେଖନ୍ତୁ a current carrying wire. A current carrying wire କ'ଣ ହେଇଥାଏ ନା ଯଦି ଗୋଟେ ତାର ବା ୱେୟାର ଦେଇକିରି କରେଣ୍ଟଟା ପାସ୍ କରେ, ତାର ସରାଉଣ୍ଡିଂରେ ଆମର କ'ଣ ହେଇଥାଏ ନା ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେଇଥାଏ ବା କ୍ରିଏଟ୍ ହେଇଥାଏ। ଏଇ ଅପସନ୍ ଗୁଡ଼ିକ ଦେଖନ୍ତୁ ନା ନିଜର ନିଜର ସମସ୍ତଙ୍କର ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି, କିନ୍ତୁ ତାଙ୍କର ଅନ୍ୟ କୌଣସି ପଏଣ୍ଟରେ ଯଦି ଆମେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି କି ନାହିଁ ବୋଲି ଟେଷ୍ଟ କରିବା ତାହେଲେ ଏମାନଙ୍କୁ ଆମେ ୟୁଜ୍ କରିପାରିବା ନାହିଁ। ନହେଲେ ସମସ୍ତଙ୍କର ନିଜର ନିଜର ମ୍ୟାଗ୍ନେଟିକ୍ ଫିଲ୍ଡ ରହିଛି। କାହିଁକି ନା ଏଇ ତିନିଟା ଅପସନ୍ ଯେଉଁ ଆପଣଙ୍କର ରହିଲେ, ଏଇ ତିନିଟା ଅପସନ୍ ମାନେ can not react to the other magnetic field, ମନେ ରଖିବେ। ତେଣୁକରି ଆମେ ଏମାନଙ୍କର ସହାୟତାରେ ଜାଣିପାରିବା ନାହିଁ ଯେ ଗୋଟେ ପଏଣ୍ଟରେ ମ୍ୟାଗ୍ନେଟିକ୍ ଫିଲ୍ଡ ଅଛି କି ନାହିଁ। ତାପରେ ଯିବା ପରବର୍ତ୍ତୀ 72 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। Which of the following is not an example of a biomass energy source? ତ ପ୍ରଥମେ ବୁଝିବା ବାୟୋମାସ୍ ଏନର୍ଜି କ'ଣ। ଦେଖନ୍ତୁ, ପ୍ଲାଣ୍ଟ ଏବଂ ଆନିମଲ ମାନଙ୍କ ଠାରୁ ମିଳୁଥିବା ଯେଉଁ ଅର୍ଗାନିକ୍ ୱେଷ୍ଟ ସବୁ, ମାନେ ଏକ୍ଜାମ୍ପଲ୍ ଦେଉଛି ଦେଖନ୍ତୁ, ଯେଉଁ ଧାନ କଟା ସରିଲା ପରେ ଯେଉଁ ନଡ଼ା ହେଲା କିମ୍ବା ଗାଈ ଗୋରୁଙ୍କର ଯେଉଁ ଗୋବର ହେଲା, ଏମାନେ ସବୁ କ'ଣ ଅର୍ଗାନିକ୍ ୱେଷ୍ଟ। ସେଇମାନଙ୍କ ଠାରୁ ମାନେ ସପୋଜ ଆପଣଙ୍କର ଗୋବରକୁ ଜଳେଇବା ଦ୍ୱାରା ବା ଫର୍ମେଣ୍ଟେସନ୍ କରିବା ଦ୍ୱାରା ଏଥିରୁ ଯେଉଁ ଏନର୍ଜି ମିଳିଥାଏ ସେଇଟାକୁ କୁହାଯାଏ ଆପଣଙ୍କର ବାୟୋମାସ୍ ଏନର୍ଜି। ମାନେ ବାୟୋମାସ୍ରୁ ଯେଉଁ ଏନର୍ଜିଟା ମିଳିଲା ସେଇଟାକୁ କୁହାଯାଏ ବାୟୋମାସ୍ ଏନର୍ଜି। ତ ପ୍ରଶ୍ନରେ ପଚାରିଛି ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ବାୟୋମାସ୍ ଏନର୍ଜି ସୋର୍ସର ଏକ୍ଜାମ୍ପଲ୍ ନୁହଁ। ତ ଚେକ୍ କରିକି ଦେଖନ୍ତୁ ଅପସନ୍ ଗୁଡ଼ିକ କେଉଁ ଗୁଡ଼ିକ ପ୍ଲାଣ୍ଟ ଏବଂ ଆନିମଲ ମାନଙ୍କର ୱେଷ୍ଟରୁ ମିଳିଥାଏ। ଇନଡାଇରେକ୍ଟଲି ଆପଣ ଚେକ୍ କରନ୍ତୁ। ଅପସନ୍ ଏରେ ଦେଖନ୍ତୁ ଦେଇଛି ଉଡ୍, ଏଇଟା ତ ପ୍ଲାଣ୍ଟର ୱେଷ୍ଟ, ବୁଝିହେଲା। ସେମିତି ଅପସନ୍ ବିରେ ଦେଖନ୍ତୁ ଗୋବର ଗ୍ୟାସ୍, ଏଇଟା ତ ମୁଁ କହିଥିଲି ଆନିମଲ ମାନଙ୍କର ୱେଷ୍ଟରୁ ଏଇଟା ତିଆରି ହେଇଥାଏ। ତ ଅପସନ୍ ଡିରେ ଦେଖନ୍ତୁ ତାପରେ ଏଗ୍ରିକଲଚରାଲ ୱେଷ୍ଟ, ଯେଉଁଟାକି ଆପଣଙ୍କର ପ୍ଲାଣ୍ଟ ଆନିମଲ ମାନଙ୍କର ୱେଷ୍ଟରୁ ଯାଉଛି। କିନ୍ତୁ ଅପସନ୍ ସିରେ ଦେଇଛି ଦେଖନ୍ତୁ ନ୍ୟୁକ୍ଲିୟର ଏନର୍ଜି, ଏଇଟା ଗୋଟେ ବାୟୋମାସ୍ ଏନର୍ଜିର ସୋର୍ସ ନୁହଁ ବା ସୋର୍ସର ଏକ୍ଜାମ୍ପଲ୍ ନୁହଁ, କାହିଁକିନା ସେଟା ପ୍ଲାଣ୍ଟ ଆଉ ଆନିମଲ ମାନଙ୍କ ଠାରୁ ମିଳୁଥିବା ଅର୍ଗାନିକ୍ ୱେଷ୍ଟରୁ ଏନର୍ଜିଟି ମିଳିନଥାଏ। ତେଣୁକରି ଅପସନ୍ ସିରେ ଯେଉଁ ଦେଇଛି ନ୍ୟୁକ୍ଲିୟର ଏନର୍ଜି, ସେଇଟା ଗୋଟେ ବାୟୋମାସ୍ ଏନର୍ଜି ସୋର୍ସର ଏକ୍ଜାମ୍ପଲ୍ ନୁହଁ। ତାପରେ ଦେଖନ୍ତୁ ପରବର୍ତ୍ତୀ question 73। A train starting from rest attains a velocity of 72 km per hour in 5 minutes. Assuming that the acceleration is uniform, find out the distance traveled by the train for attaining this velocity. ଦେଖନ୍ତୁ ଏଇଟା ଗୋଟେ ନ୍ୟୁମେରିକାଲ କ୍ୱେଶ୍ଚେନ୍, ତ ଆମକୁ ଖାତା ଆଉ ପେନ୍ରେ ମୁଁ ସଲ୍ଭ କରିକି ମୁଁ ଏହାର ସଲ୍ୟୁସନଟା ବୁଝାଉଛି, କାହିଁକି ନା ସ୍କ୍ରିନ୍ରେ ଲେଖିବା ପାଇଁ ମୋତେ ଡିଫିକଲ୍ଟି ହେଉଛି। ତ ଦେଖନ୍ତୁ ଆମର ପ୍ରଶ୍ନରେ ଦେଇଛି ରେଷ୍ଟରେ ଥିଲା, ରେଷ୍ଟରେ ମାନେ ଏଇଟା ସପୋଜ ଆପଣଙ୍କର ରେଷ୍ଟରେ ଇନିସିଆଲ ଭେଲୋସିଟି ସେତେବେଳେ କେତେ ଥିଲା? 0, ବୁଝିହେଲା। ତାପରେ ଦେଖନ୍ତୁ କିଛି ବାଟ ଗଲା, ତାପରେ ଏଇଠି ଆପଣଙ୍କର ପହଞ୍ଚିଲା 5 ମିନିଟ୍ ପରେ, 5 ମିନିଟ୍ ପରେ ପହଞ୍ଚିଲା, ଭେଲୋସିଟି ସେତେବେଳେ କେତେ ଥିଲା? 72 କିଲୋମିଟର ପର ଆୱାର, ଯେଉଁଟାକି ଆପଣଙ୍କର ଫାଇନାଲ ଭେଲୋସିଟି, ଏଇଟା ଭି ହେଉଛି ଫାଇନାଲ ଭେଲୋସିଟି, ମନେ ରଖିବେ।
ଆଉ ଆସିଲେରେସନଟା ଆପଣଙ୍କର କନଷ୍ଟାଣ୍ଟ। ତ କେତେ ଡିଷ୍ଟାନ୍ସ ସେ ପଚାରିଛି, ଡିଷ୍ଟାନ୍ସ କଥା ପଚାରିଛି। ୟୁନିଟ୍ ଗୁଡ଼ିକ ଦେଖନ୍ତୁ ଆପଣଙ୍କର ଅପସନରେ, ଆନ୍ସର ଗୁଡ଼ିକ ସବୁ କିଲୋମିଟରରେ ଦେଇଛି। କିଲୋମିଟର ସହିତ ଅଲୱେଜ୍ ଆପଣଙ୍କର ଟାଇମ୍ଟା କେମିତି ରହିବ ନା ଆୱାରରେ ରହିବ। ତ ଆମର 5 ମିନିଟ୍ ଯେଉଁ ଟାଇମ୍ ଦେଇଛି, ସେଟାକୁ ଆମେ ଆୱାରରେ କନଭର୍ଟ କରିଲେ କେତେ ହେବ? 5 ଡିଭାଇଡେଡ଼ ବାଇ 60, ଯେଉଁଟାକି 1/12 ଆୱାର ହେଇଯିବ। ଆଉ ଇକ୍ୱେସନ୍ ଅଫ୍ ମୋସନରେ ଗୋଟେ ଫର୍ମୁଲା ଆମେ ଜାଣିଛେ, ଏସ୍ ଇକ୍ୱାଲ୍ ଟୁ ଆପଣଙ୍କର UT plus half AT square। ବୁଝିହେଲା? ଏସ୍ ହେଉଛି ଆପଣଙ୍କର କେତେ ଦେଖନ୍ତୁ, ଡିଷ୍ଟାନ୍ସ କଭର୍ଡ, you ହେଉଛି ଆପଣଙ୍କର ଇନିସିଆଲ ଭେଲୋସିଟି, ଟି ତ ଆପଣଙ୍କର ଟାଇମ୍, ଏ ହେଉଛି ଆସିଲେରେସନ୍, ଟି ହେଉଛି ଆପଣଙ୍କର ଟାଇମ୍। ବୁଝିହେଲା? ତ ଡିଷ୍ଟାନ୍ସ ପାଇବା ପାଇଁ ଆମକୁ କ'ଣ କ'ଣ ଦରକାର ହେଉଛି ଦେଖନ୍ତୁ, ଆପଣଙ୍କର ୟୁ ଆଉ ଟି ଆଉ ଏ ଦରକାର। ବୁଝିହେଲା? ୟୁ ଆଉ ଟି ଆପଣଙ୍କର ଗିଭେନ୍ ଅଛି, କେବଳ ଯଦି ଏଟା ଆମେ ପାଇଯିବା ତାହେଲେ ଆପଣଙ୍କର ଏଇ ଡିଷ୍ଟାନ୍ସଟା କଭର କେତେ ହେଇଛି ଆମର ମିଳିଯିବ। ତ ଆମେ ଏଟା କେମିତି ପାଇବା? ଆଉ ଗୋଟେ ଫର୍ମୁଲା ଅଛି, equation of motion, V is equal to U plus AT। ଏଇଠୁ ଆମେ ଦେଖନ୍ତୁ ଭି ଜଣା ଅଛି, ୟୁ ଜଣା ଅଛି, ଏଇଠୁ ଏଟା ଆମେ ପାଇଯିବା। ତ ଏ ହେଇଯିବ କେତେ? V minus U divided by T equal to A ହେଇଯିବ। ଭି ଦେଇଛି ଦେଖନ୍ତୁ ଆପଣଙ୍କର 72 ମାଇନସ୍ 0 ଡିଭାଇଡେଡ଼ ବାଇ ଟି ହେଉଛି କେତେ? 1/12। ଏଟାକୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 72 ଇଣ୍ଟୁ 12, ଯେଉଁଟାକି ଆମର 864। ବୁଝିହେଲା? ଏବେ ଦେଖନ୍ତୁ ଆସିଲେରେସନ୍ ଆମେ ପାଇଗଲେ 864। ତାହେଲେ ଫର୍ମୁଲାରେ ପୁଟ୍ କରନ୍ତୁ ଆପଣଙ୍କର S is equal to UT plus half AT square। ଯଦି ଆମେ ପୁଟ୍ କରିବା ତାହେଲେ କେତେ ହେଇଯିବ? ୟୁଟା ଦେଇଛି ଆପଣଙ୍କର 0, ତ ଏଇ ଟର୍ମଟା ଆପଣଙ୍କର 0 ହେଇଗଲା। ତାହେଲେ ଏସ୍ ଇକ୍ୱାଲ୍ ଟୁ ଆପଣଙ୍କର କେତେ ହେଲା? S equal to half AT square ହେଇଗଲା। ତ ଇକ୍ୱାଲ୍ ଟୁ ଆପଣଙ୍କର କେତେ ହେବ? ହାଫ୍ ହେଇଯିବ, ଏର ମୂଲ୍ୟ 864, ଟିର ମୂଲ୍ୟ 1/12 ତାର ସ୍କୋୟାର। ତାହେଲେ 864 1/12 144 ଇଣ୍ଟୁ ଆପଣଙ୍କର 2। ଏହାକୁ ସଲ୍ଭ କଲେ କେତେ ହେବ ଆମର? ଆନ୍ସର୍ ହେବ 3 କିଲୋମିଟର, ଯେଉଁଟାକି ଆପଣଙ୍କର ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତାପରେ ଯିବା ପରବର୍ତ୍ତୀ 74 number question. An object of mass 100 kg is accelerated uniformly from a velocity 4 meter per second to 8 meter per second in 8 seconds. Find out the magnitude of the force exerted on the object. ତ ଅବଜେକ୍ଟର ମାସ୍ ଆପଣଙ୍କର ଗିଭେନ୍ ଅଛି କେତେ? 100 କେଜି। ବୁଝିହେଲା? ଯାହାର ଭେଲୋସିଟିଟା 4 ମିଟର ସେକେଣ୍ଡରୁ 8 ମିଟର ପର ସେକେଣ୍ଡକୁ ଚେଞ୍ଜ ହେଇଗଲା, ମାନେ ଭେଲୋସିଟି ଦେଖନ୍ତୁ ଆପଣଙ୍କର ବଢ଼ିଲା କେତେ ସେକେଣ୍ଡରେ? 8 ସେକେଣ୍ଡରେ ବଢ଼ିଛି। ତ କିଛି ଟାଇମ୍ରେ ଦେଖନ୍ତୁ ଭେଲୋସିଟିଟା ଚେଞ୍ଜ ହେଲା। ବୁଝିହେଲା? ମାନେ ଆସିଲେରେସନଟା ମଧ୍ୟ ହେଇଛି, ଯେଉଁଟାକି ୟୁନିଫର୍ମ ବୋଲି କ୍ୱେଶ୍ଚେନ୍ରେ ଦେଇଛି। ତ ପ୍ରଶ୍ନରେ ପଚାରିଛି ବସ୍ତୁ ଉପରେ କେତେ ପରିମାଣରେ ଫୋର୍ସ ଆପ୍ଲାଏ ହେଇଛି। ଦେଖନ୍ତୁ ଆମେ ଜାଣିଛେ ଆପଣଙ୍କର ନ୍ୟୁଟନଙ୍କର second law, F equal to ma। ବୁଝିହେଲା? ସେଇଠୁ ଆମେ ଫୋର୍ସ ପାଇପାରିବା। ଆପଣଙ୍କର ମାସ୍ ତ ଗିଭେନ୍ ଅଛି, ଆପଣଙ୍କର କେବଳ ଆସିଲେରେସନଟା ଆମର ଦରକାର। ବୁଝିହେଲା? ଆଉ ଆସିଲେରେସନ୍ ପାଇଁ ଆମର ଇନିସିଆଲ ଭେଲୋସିଟି ଦରକାର ଆଉ ଫାଇନାଲ ଭେଲୋସିଟି ଦରକାର, ଯେଉଁଟାକି ଆପଣଙ୍କର ଗିଭେନ୍ ଅଛି। ବୁଝିହେଲା? 4 8 ଦେଖନ୍ତୁ ଦେଇଛି। ତେଣୁକରି ଆମେ ଇକ୍ୱେସନ୍ ଅଫ୍ ମୋସନ୍ ଜାଣିଛେ, ଭି ଇକ୍ୱାଲ୍ ଟୁ କେତେ? You plus ଏ ଟି। ବୁଝିହେଲା? ଭି ହେଉଛି ଆପଣଙ୍କର ଫାଇନାଲ ଭେଲୋସିଟି, you ହେଉଛି ଇନିସିଆଲ ଭେଲୋସିଟି, ଏ ହେଉଛି ଆସିଲେରେସନ୍, ଟି ହେଉଛି ଟାଇମ୍। ଏଠି ଲେଖୁଛି V equal to U plus AT। ତ ଆମର ଆସିଲେରେସନ୍ ଏଇଠୁ କେମିତି ପାଇବା ନା ଏ ଇକ୍ୱାଲ୍ ଟୁ ହେଇଯିବ V minus U divided by T, ଯେଉଁଟାକି ଆପଣଙ୍କର 4 ଡିଭାଇଡେଡ଼ ବାଇ 8, ଯେଉଁଟାକି 1/2 meter per second square ହେଇଯିବ ଆସିଲେରେସନ୍। ଏବେ ଆସିଲେରେସନ୍ ପାଇଗଲେ, ଏବେ ଆସିଲେରେସନ୍ ମୂଲ୍ୟ ଏଫ୍ ଇକ୍ୱାଲ୍ ଟୁ ଏମ୍ ରେ ପୁଟ୍ କରିଦିଅନ୍ତୁ। ଏଫ୍ ହେଇଯିବ ଆପଣଙ୍କର କେତେ? ଏମ୍ ହେଇଯାଇଛି, ଏମ୍ ହେଇଛି 100, ଆଉ ଆସିଲେରେସନ୍ ବାହାରିଲା କେତେ? ହାଫ୍। ତ 100 ଇଣ୍ଟୁ ହାଫ୍ ହେଇଯିବ କେତେ ଆପଣଙ୍କର? 50 ନ୍ୟୁଟନ୍। ବୁଝିହେଲା? ଏଇଟା ହେବ ଆପଣଙ୍କର ରାଇଟ୍ ଆନ୍ସର୍ ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 75 number question. A batsman hits a cricket ball which then rolls on a level ground. After covering a short distance, the ball comes to rest. The ball slows to stop because. ପ୍ରଶ୍ନରେ ପଚାରିଛି ଜଣେ ବ୍ୟାଟ୍ସମ୍ୟାନ୍ ଯେତେବେଳେ ନିଜ ବ୍ୟାଟ୍ ଦ୍ୱାରା ବଲ୍କୁ ହିଟ୍ କରେ, ବଲ୍ଟି ପଡ଼ିଆରେ କିଛି ବାଟ ଗଲା ପରେ କ'ଣ ହୁଏ ନା ଧୀରେ ଧୀରେ ସ୍ଲୋ ହେଇଯାଇଥାଏ, ସ୍ଲୋ ହେଇକି ରହିଯାଇଥାଏ। ତ ତାର କାରଣଟା କ'ଣ ବୋଲି ପଚାରିଛି। ଅପସନ୍ ଏରେ ପଢ଼ନ୍ତୁ, the batsman did not hit the ball hard enough, ମାନେ ବ୍ୟାଟ୍ସମ୍ୟାନ୍ଟି ଜୋରରେ ବଲ୍ଟିକୁ ବାଡ଼େଇ ନଥିଲା, ଏଇଥିପାଇଁ କ'ଣ ହୁଏ କି ବଲ୍ଟା ଅଟକି ଯାଏ ନା, ଏଇଟା ତେଣୁକରି ଏହାର ରିଜନ୍ ନୁହଁ। ଅପସନ୍ ବିରେ ଦେଖନ୍ତୁ, velocity is proportional to the force exerted on the ball. ସେମିତି ଅପସନ୍ ସିରେ ଦେଖନ୍ତୁ, there is a force on the ball opposing the motion.
ମାନେ ପଡ଼ିଆରେ ଘାସର କିମ୍ବା ଯେଉଁ ଉପରେ ଯେଉଁ ସଏଲଟା ରହିଛି ତାର ମଧ୍ୟ ଫୋର୍ସ ଅଛି, ଯିଏକି ବଲ୍ର ମୁଭମେଣ୍ଟଟାକୁ ଆପଣଙ୍କର ଅପୋଜ କରିଥାଏ, ଯେଉଁଟାକି ଆମେ ଫ୍ରିକ୍ସନାଲ ଫୋର୍ସ ବୋଲି କହିଥାଉ। ସେଇଥିପାଇଁ କ'ଣ ହୁଏ ନା ବଲ୍ଟା କିଛି ବାଟ ଗଲା ପରେ ଧୀରେ ଧୀରେ କ'ଣ ହୁଏ ନା ଅଟକିକିରି ରହିଯାଏ। ତ ଆନ୍ସର୍ ହେବ ଆପଣଙ୍କର option C, there is a force on the ball opposing the motion. ତାପରେ ଯିବା ପରବର୍ତ୍ତୀ 76 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। The mass of an object is 30 kg. What is its weight on the surface of the moon? ପ୍ରଶ୍ନରେ ପଚାରିଛି ଗୋଟେ ଅବଜେକ୍ଟର ମାସ୍ ହେଉଛି 30 କେଜି, ତାହେଲେ ଚନ୍ଦ୍ରର ସର୍ଫେସରେ ତାର ୱେଟ୍ କେତେ ହେବ? ଦେଖନ୍ତୁ, ଏଇଠି ଆପଣ ଦୁଇଟା ଜିନିଷ ଲକ୍ଷ୍ୟ କରିବେ, ଗୋଟେ ହେଉଛି ଆପଣଙ୍କର ମାସ୍ ଆଉ ଗୋଟେ ହେଉଛି ଆପଣଙ୍କର ୱେଟ୍। ଏ ଦୁଇଟା କମ୍ପ୍ଲିଟଲି ଡିଫରେଣ୍ଟ ଜିନିଷ, କାହିଁକି ନା ୱେଟ୍ରେ ଆପଣଙ୍କର ଗ୍ରାଭିଟିଟା ଇନଭଲ୍ଭ ରହୁଛି। ଆମେ ୱେଟ୍ର ଫର୍ମୁଲା ଜାଣିଛେ କ'ଣ? ଇକ୍ୱାଲ୍ ଟୁ ଆପଣଙ୍କର W equal to mg। ଦେଖନ୍ତୁ, ଏଇ ଜିଟା ହେଉଛି ଆପଣଙ୍କର, ସ୍ମଲ୍ ଜିଟା ହେଉଛି ଆସିଲରେସନ୍ ଡ୍ୟୁ ଟୁ ଗ୍ରାଭିଟି, ଯାହାର ମୂଲ୍ୟ ହେଉଛି ଆପଣଙ୍କର ଆର୍ଥରେ କେତେ ଥାଏ ନା 9.8 meter per second square। ଯଦି ମୁନ୍ କଥା ଆମେ ଦେଖିବା, ଡିଭାଇଡେଡ୍ ବାଇ 6 ହେଇଯିବ ଏଇ ଜିର ଭ୍ୟାଲୁ। ତ ଏଇଠୁ ଜାଣିଲେ ମୁଁ ପୃଥିବୀରେ ରହେ କିମ୍ବା ଚନ୍ଦ୍ରରେ ରହେ କିମ୍ବା ୟୁନିଭର୍ସର ଯେକୌଣସି ଜାଗାରେ ରହେ, ମୋର ମାସ୍ଟା ସେମ୍ ରହିବ, କିନ୍ତୁ ମୋର ୱେଟ୍ଟା ଡିଫରେଣ୍ଟ ରହିବ, କାହିଁକି ନା ସେଇଟା ଜିର ଭ୍ୟାଲୁ ଉପରେ ଡିପେଣ୍ଡ କରେ ଆଉ ଜିର ଭ୍ୟାଲୁ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ରହିଥାଏ। ଆଉ ପ୍ରଶ୍ନରେ ପଚାରିଛି ଯେ ଅବଜେକ୍ଟର ମାସ୍ ଦେଇଛି 30 କେଜି, ତାହେଲେ ମୁନ୍ର ସର୍ଫେସରେ ତାର ୱେଟ୍ କେତେ ହେବ? ତାହେଲେ ଏଇ ଫର୍ମୁଲାରେ ଆମେ ଭ୍ୟାଲୁ ଗୁଡ଼ା ପୁଟ୍ କରିଦେବା। ମାସ୍ ହେଉଛି ଆପଣଙ୍କର 30 କେଜି, ଜିର ଭ୍ୟାଲୁ ତ ଆପଣ ଜାଣିଲେ 9.8 ଡିଭାଇଡେଡ୍ ବାଇ 6। ଏହାକୁ ସଲ୍ଭ କଲେ ହେଇଯିବ 5 ଇଣ୍ଟୁ ଆପଣଙ୍କର 9.8, ଯେଉଁଟାର ଭ୍ୟାଲୁ ରହୁଛି 49। ଆପଣଙ୍କର ୟୁନିଟ୍ କ'ଣ ହେଇଯିବ ନା 49 ନ୍ୟୁଟନ୍। ଯଦି ଏଇଠି ୱେଟ୍ ନ ପଚାରିକି ମାସ୍ ପଚାରିଥାନ୍ତା, ଚନ୍ଦ୍ରର ସର୍ଫେସରେ କେତେ ହେଇଥାନ୍ତା ନା ମାସ୍ ତ ଚେଞ୍ଜ ହେବ ନାହିଁ, ସେଇ ସେମ୍, ସେଇ 30 କେଜି ପୃଥିବୀରେ ଯାହା ଆପଣଙ୍କର ମୁନ୍ର ସର୍ଫେସରେ ମଧ୍ୟ ତାହା ଆନ୍ସର୍ ହେଇଥାନ୍ତା 30 କେଜି। କିନ୍ତୁ ୱେଟ୍ ପଚାରିଛି, ତେଣୁକରି ଆନ୍ସର୍ ହେବ 49 ନ୍ୟୁଟନ୍, ଅପସନ୍ ଡି। ତାପରେ ଦେଖନ୍ତୁ ପରବର୍ତ୍ତୀ 77 number question. Find out the energy in kilowatt hour consumed in 10 hours by four devices of power 500 watt each. ତ ଚାରିଟା ଡିଭାଇସ୍ ଅଛି, ପ୍ରତ୍ୟେକଙ୍କର ପାୱାର ଦେଇଛି 500 ୱାଟ୍, ଆଉ ସମସ୍ତେ ଯଦି 10 ଘଣ୍ଟା ଲେଖାଏଁ ଚାଲିଲେ କେତେ ଏନର୍ଜି କନଜ୍ୟୁମ୍ ହେବ ପଚାରିଛି। ତ ଆପଣଙ୍କର ଗିଭେନ୍ ପ୍ରଥମେ ଦେଇଛି, ଦେଖନ୍ତୁ ଆମେ ଗିଭେନ୍ଟାକୁ ଲେଖିଦେବା। ଗିଭେନ୍ ଲେଖିଦେଲେ ଆମର 500 ୱାଟ୍ ଦେଇଛି, ଦେଖନ୍ତୁ ଏଇଟା ହେଉଛି ଆମର ପାୱାର, ଠିକ୍ ଅଛି। ଆଉ ଆମର ୟୁନିଟ୍ଟା ଦେଖନ୍ତୁ ପ୍ରଶ୍ନରେ ପଚାରିଛି କିଲୋ ୱାଟ୍ ଆୱାରରେ ପଚାରିଛି, ତ ଏଇଟା କିନ୍ତୁ ୱାଟ୍ରେ ଦେଇଛି, ଆମକୁ କିଲୋ ୱାଟ୍ରେ କନଭର୍ଟ କରିବା। କେମିତି କନଭର୍ଟ କରିବା ନା 500ରେ ଯଦି ଆମେ 1000 ଡିଭାଇଡ଼ କରିଦେବା, ସେଇଟା କିଲୋ ୱାଟ୍କୁ ଆପଣଙ୍କର କନଭର୍ଟ ହେଇଗଲା। ଦେଖନ୍ତୁ ପାୱାରଟା 0.5 କିଲୋ ୱାଟ୍ ହେଇଗଲା। ଆଉ ଗୋଟେ ଆମେ ରିଲେସନ୍ ଜାଣିଛେ, ରିଲେସନ୍ କାହାର କାହାର ମଧ୍ୟରେ ଜାଣିଛେ ନା ପାୱାର ଆଉ ଆପଣଙ୍କର ୱାର୍କ ମଧ୍ୟରେ ଗୋଟେ ରିଲେସନ୍ ଜାଣିଛେ। କ'ଣ କି ସେ ରିଲେସନ୍ଟା? ପାୱାର ହେଉଛି ଆମର ୱାର୍କ ଡିଭାଇଡେଡ଼ ବାଇ ଟାଇମ୍। ଦେଖନ୍ତୁ ଏଇଠୁ ଆମେ ୱାର୍କଟା ପାଇଯିବା। ୱାର୍କ କେତେ ହେଇଗଲା ନା ପାୱାର ଇଣ୍ଟୁ ଟାଇମ୍। ଆଉ ୱାର୍କଟା ଏଇଠି କ'ଣ ନା ଏନର୍ଜି କେତେ ପରିମାଣରେ ତୁମର କନଜ୍ୟୁମ୍ ହେଲା, କାହା ଦ୍ୱାରା, ଡିଭାଇସ୍ ଗୁଡ଼ିକ ଦ୍ୱାରା ଏନର୍ଜି କେତେ କନଜ୍ୟୁମ୍ ହେଲା, ସେଇଟା ଆମର ୱାର୍କ। ତ ୱାର୍କ ବଦଳରେ ଆମେ ଏନର୍ଜି କନଜ୍ୟୁମ୍ ଲେଖିପାରିବା। ତ ପି ଇଣ୍ଟୁ ଟି ହେଇଯିବ। ପିଟା ହେଉଛି ଆମର ପାୱାର, ପିର ମୂଲ୍ୟ ଆମେ ଜାଣିଛେ 0.5 ୱାଟ୍, ଏଇଟା କିଲୋ ୱାଟ୍, 0.5 ପକାଇଲେ ଟାଇମ୍ ଦେଇଛି ଆପଣଙ୍କର 10 ଆୱାର, ତ ଏଇଟା ମଲ୍ଟିପ୍ଲାଏ କରିଦେଲେ କେତେ ହେବ? 0.5 ଇଣ୍ଟୁ 10 ହେଇଯିବ ଆମର 5 କିଲୋ ୱାଟ୍ ଆୱାର। ବୁଝିହେଲା? ତ ଏତିକି ଆନ୍ସର୍ କରିଦେଇକି ପଳେଇ ଆସିବେନି। ଆମର ଗୋଟେ ଡିଭାଇସ୍ର ବାହାରିଲା, ଚାରିଟା ଡିଭାଇସ୍ ପାଇଁ ଆମର କ'ଣ ମଲ୍ଟିପ୍ଲାଏ କରିବା? 4 ମଲ୍ଟିପ୍ଲାଏ କରିବା। ତ 4 ପଞ୍ଚା 20 କିଲୋ ୱାଟ୍ ଆୱାର ହେବ ଏହାର ଆନ୍ସର୍, ଯେଉଁଟାକି ଆମର ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ 78 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। A ball of mass 0.5 kg slows down from a speed of 5 meter per second to 3 meter per second. Find out the change in kinetic energy of the ball. ତ ଗୋଟେ ବଲ୍ର ମାସ୍ ଆପଣଙ୍କର ଗିଭେନ୍ ଅଛି କେତେ? 0.5 କେଜି। ଯାର ସ୍ପିଡଟା ପ୍ରଥମେ ଥିଲା 5 ମିଟର ପର ସେକେଣ୍ଡ ଥିଲା, ତାପରେ ସେଇଟା କେତେ ହେଇଗଲା ରେ? ତା ସ୍ଲୋ ହେଇକିରି ଆପଣଙ୍କର 3 ମିଟର ପର ସେକେଣ୍ଡକୁ ପଳେଇ ଆସିଲା। ତାହେଲେ ତାର ବଲ୍ଟାର କାଇନେଟିକ୍ ଏନର୍ଜିରେ କେତେ ପରିବର୍ତ୍ତନ ହେଲା ପଚାରିଛି। ବୁଝିହେଲା? ତ ଦେଖନ୍ତୁ ଆମେ ଜାଣିଛେ କାଇନେଟିକ୍ ଏନର୍ଜିର ଗୋଟେ ଫର୍ମୁଲା ଥିଲା, ଆପଣମାନେ ସମସ୍ତେ ଜାଣିଥିବେ, K E equal to half m v square। ବୁଝିହେଲା? ତ ଚେଞ୍ଜ ଇନ୍ କାଇନେଟିକ୍ ଏନର୍ଜି କଥା ଏଇଠି ପଚାରିଛି, ଚେଞ୍ଜ ଇନ୍ କାଇନେଟିକ୍ ଏନର୍ଜି। ତାହେଲେ ତାର ଫର୍ମୁଲା କ'ଣ କିରେ ନା ହାଫ୍ ଏମ୍ ଭି ଏଫ୍ ହେଇଯିବ ଏଠି ତାର whole square minus half m v ଆଇର ଆପଣଙ୍କର ହୋଲ୍ ସ୍କୋୟାର। ବୁଝିହେଲା? ତ ଭି ଏଫ୍ ହେଉଛି ଫାଇନାଲ ଭେଲୋସିଟି ଆଉ ଭି ଆଇ ହେଉଛି ଇନିସିଆଲ ଭେଲୋସିଟି। ତ ଆମର ଭେଲୋସିଟି ଦେଇଛି, ଫାଇନାଲ ଆଉ ଇନିସିଆଲ ଦେଇଛି। ବୁଝିହେଲା? ପ୍ରଥମେ ଆପଣଙ୍କର 5 ଥିଲା, 5 ଯେଉଁଟା ଆମର ଇନିସିଆଲ, ତାପରେ ଫାଇନାଲ ହେଲା 3 ମିଟର ପର ସେକେଣ୍ଡ। ତ ଭ୍ୟାଲୁ ଗୁଡ଼ା ପୁଟ୍ କରିଦେବା। ଦେଖନ୍ତୁ ହାଫ୍ ଇଣ୍ଟୁ ଆପଣଙ୍କର ମାସ୍ ତ ଦେଇଛି 0.5, ଫାଇନାଲ୍ ଭେଲୋସିଟି ଆମର କେତେ କିରେ? ଆମର 3 ଅଛି, 3ର ସ୍କୋୟାର ହେଇଗଲେ କେତେ? 9 ହେଇଯିବ। ସେମିତି ମାଇନସ୍ ଏଇଟା ହାଫ୍ ହେଇଯିବ, ମାସ୍ 0.5, ଇନିସିଆଲ୍ ଦେଇଥିଲା 5, ତାର ସ୍କୋୟାର ହେଇଯିବ 25। ବୁଝିହେଲା? ତ ଏମିତି ମଲ୍ଟିପ୍ଲାଏ କରିକି ସଲ୍ଭ କଲେ ଆପଣଙ୍କର କେତେ ହେଇଯିବ ନା 2.25 ମାଇନସ୍ 6 ପଏଣ୍ଟ ଆପଣଙ୍କର 25, ଯେଉଁଟାକି ଆପଣଙ୍କର ସଲ୍ଭ କଲେ ହେବ କେତେ ନା -4 ଜୁଲ୍। ବୁଝିହେଲା? କାଇନେଟିକ୍ ଏନର୍ଜିର ୟୁନିଟ୍ ମନେ ରଖିବେ ଜୁଲ୍, -4 ଜୁଲ୍। ଦେଖନ୍ତୁ, ଅପସନ୍ରେ ଦେଇଛି କେତେ ନା ଅପସନ୍ ସି, ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ତାପରେ ନେକ୍ସଟ ଦେଖନ୍ତୁ 79 number question. The frequency of a source of sound is 100 hertz. How many times does it vibrate in a minute? ଦେଖନ୍ତୁ, ସାଉଣ୍ଡର ଫ୍ରିକ୍ୱେନ୍ସି ଦେଇଛି ଆପଣଙ୍କର 100 ହାର୍ଜ, ଗୋଟେ ମିନିଟ୍ରେ କେତେ ଥର ଭାଇବ୍ରେଟ୍ ହୁଏ ବୋଲି ପଚାରିଛି। ତ ଫ୍ରିକ୍ୱେନ୍ସିର ମିନିଂ ଫ୍ରେଣ୍ଡସ୍ ପ୍ରଥମେ ବୁଝନ୍ତୁ। ଫ୍ରିକ୍ୱେନ୍ସି ମାନେ ହେଉଛି ନମ୍ବର ଅଫ୍ ଭାଇବ୍ରେସନ୍ ବା complete cycle per unit time। ମାନେ ଗୋଟେ ୟୁନିଟ୍ ଟାଇମ୍ରେ ବା ଗୋଟେ ସେକେଣ୍ଡରେ ନମ୍ବର ଅଫ୍ ଓସିଲେସନ୍ଟା କେତେ, ଆଉ ଏହାର ୟୁନିଟ୍ ହେଉଛି ଦେଖନ୍ତୁ ହାର୍ଜ। ମନେ ରଖିବେ, ପ୍ରଶ୍ନରେ ଦେଇଛି 100 ହାର୍ଜ ମାନେ ଆପଣଙ୍କର 100ଟି ଭାଇବ୍ରେସନ୍ ଗୋଟେ ସେକେଣ୍ଡରେ ହେଉଛି। ତ ପ୍ରଶ୍ନରେ ପଚାରିଛି ଗୋଟେ ମିନିଟ୍ରେ କେତେ ଥର ତାହେଲେ ଭାଇବ୍ରେସନ୍ଟା ହେଉଛି। ଗୋଟେ ମିନିଟ୍ ମାନେ ହେଉଛି ଆପଣଙ୍କର 60 ସେକେଣ୍ଡ। ମାନେ ଗୋଟେ ସେକେଣ୍ଡରେ ଯଦି 100ଟା ଭାଇବ୍ରେସନ୍ ଆପଣଙ୍କର ହେଉଛି, ତାହେଲେ ଆପଣଙ୍କର 60 ସେକେଣ୍ଡରେ କେତେଟା ଭାଇବ୍ରେସନ୍ ହେବ ନା 100 ଗୁଣନ ଆପଣଙ୍କର 60 କରିଦେବା, ତାହେଲେ କେତେ ହେଲା? 6ରେ ଆପଣଙ୍କର ତିନିଟା ଶୂନ ହେଇଗଲା, 6000ଟା ଭାଇବ୍ରେସନ୍ ଆପଣଙ୍କର ଗୋଟେ ମିନିଟ୍ରେ ହେବ। ତେଣୁକରି ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି। ତ ଫ୍ରେଣ୍ଡସ୍, ଏଇ ସାଉଣ୍ଡ ଚାପ୍ଟରରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମନେ ରଖିବେ। ଯେତେବେଳେ ଆପଣଙ୍କର ସାଉଣ୍ଡଟା ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଆପଣଙ୍କର ପ୍ରୋପାଗେଟ୍ କରିଥାଏ, ତାର କେତେଟା ଜିନିଷ ଚେଞ୍ଜ ହେଇଥାଏ ଆଉ କିଛି ଜିନିଷ ଆପଣଙ୍କର କନଷ୍ଟାଣ୍ଟ ରହିଥାଏ। ସେଇଠୁ କ୍ୱେଶ୍ଚନ୍ ଆସିଥାଏ। ତ ମନେ ରଖିବେ, ଆପଣଙ୍କର ଆମ୍ପ୍ଲିଚ୍ୟୁଡ଼ଟା ଚେଞ୍ଜ ହେବ ଆଉ ସ୍ପିଡ଼ଟା ଚେଞ୍ଜ ହେବ ଆଉ ଆପଣଙ୍କର ୱେଭଲେନ୍ଥଟା ଚେଞ୍ଜ ହେଇଯିବ, କିନ୍ତୁ ଆପଣଙ୍କର ଫ୍ରିକ୍ୱେନ୍ସିଟା ଚେଞ୍ଜ ହେବ ନାହିଁ, ଏଇଟା ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ 80 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which of the following quantity determines the loudness of a sound wave? ସେଇ ସାଉଣ୍ଡରୁ କ୍ୱେଶ୍ଚନଟା ଆସିଛି ଯେ ସାଉଣ୍ଡ ୱେଭ୍ର ଆପଣଙ୍କର ଲାଉଡନେସ୍ଟା କିଏ ଡିଟରମାଇନ୍ କରିଥାଏ ବୋଲି ପ୍ରଶ୍ନରେ ଆସିଛି। ଦେଖନ୍ତୁ, ଆନ୍ସର ହେବ ଅପସନ୍ ସି, ଆପଣଙ୍କର ଆମ୍ପ୍ଲିଚ୍ୟୁଡ୍। କାହିଁକି ନା ଏଇ ଲାଉଡନେସ୍ଟା ଆପଣଙ୍କର directly proportional to the square of the amplitude, ମନେ ରଖିବେ। ସେଇଥିପାଇଁ ଗୋଟେ ସାଉଣ୍ଡ ୱେଭ୍ର ଲାଉଡନେସ୍ଟା କିଏ ଡିଟରମାଇନ୍ କରିଥାଏ ନା ଆମ୍ପ୍ଲିଚ୍ୟୁଡ୍ ଡିଟରମାଇନ୍ କରିଥାଏ। ଆଉ ଗୋଟେ ଫ୍ରେଣ୍ଡସ୍ ମନେ ରଖିବେ ଯେ ସାଉଣ୍ଡ ଇଣ୍ଟେନ୍ସିଟିର ୟୁନିଟ୍ କ'ଣ ବେଳେବେଳେ ପ୍ରଶ୍ନରେ ପଚାରି ଦିଏ ନା ଏହାର ୟୁନିଟ୍ ହେବ ମନେ ରଖିବେ ଡେସିବେଲ୍ ହେଉଛି ସାଉଣ୍ଡ ଇଣ୍ଟେନ୍ସିଟିର ୟୁନିଟ୍। ବୁଝିହେଲା? ତାପରେ ଯିବା ପରବର୍ତ୍ତୀ 81 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। Find out the focal length of a lens of power -2.5 D। ତ ଲେନ୍ସର ପାୱାର ଦେଇଛି -2.5 D ଆଉ ଫୋକାଲ ଲେନ୍ଥ ପଚାରିଛି। ତ ଆମେ ଜାଣିଛେ ଯେ ପାୱାର ଆଉ ଫୋକାଲ ଲେନ୍ଥ ମଧ୍ୟରେ ଗୋଟେ ରିଲେସନ୍ ରହିଛି। ସେ ରିଲେସନଟା ହେଉଛି କ'ଣ ନା ପି ଇକ୍ୱାଲ୍ ଟୁ ଆପଣଙ୍କର 1/F। ବୁଝିହେଲା? ତ ପ୍ରଶ୍ନରେ ପଚାରିଛି ଫୋକାଲ ଲେନ୍ଥ, ତ ଫୋକାଲ ଲେନ୍ଥର ମୂଲ୍ୟ କେମିତି ପାଇବା ନା ଏଫ୍ ଇକ୍ୱାଲ୍ ଟୁ ଆମର କ'ଣ ହେଇଯିବ? 1/P ହେଇଯିବ। ଠିକ୍ ଅଛି। ଆଉ ପି ର ମୂଲ୍ୟ ତ ଆମର ଦେଇଛି କ୍ୱେଶ୍ଚେନ୍ରେ ଯେ -2.5, ଆମେ ପୁଟ୍ କଲେ କ'ଣ ହେବ? 1 ଡିଭାଇଡେଡ୍ ବାଇ -2.5। ଏଇଟାକୁ ପୁଣି ସଲ୍ଭ କଲେ କେତେ ହେବ ନା -10/25, ଯେଉଁଟାକୁ ପୁଣି ସଲ୍ଭ କଲେ ହେବ ଆମର -0.4 ମିଟର। ଏ ମିଟର ୟୁନିଟ୍ଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତେଣୁକରି ଆନ୍ସର୍ ହେବ ଅପସନ୍ ବିରେ ଦେଇଛି ଦେଖନ୍ତୁ -0.4 ମିଟର। ତାପରେ ଯିବା ପରବର୍ତ୍ତୀ 82 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। An electric bulb is rated 220 volt and 200 watt. When it is operated on 110 volt, the power consumed will be ପଚାରିଛି। ତ ଗୋଟେ ଇଲେକ୍ଟ୍ରିକ୍ ବଲ୍ବର ପାୱାର ରେଟିଂ ଦିଆହେଇଛି, 200 ୱାଟ୍। ବୁଝିହେଲା? ଯେଉଁଟାକି ଆମର ପାୱାର ରେଟିଂ, ମନେ ରଖିବେ ପାୱାର। ବୁଝିହେଲା? ଭୋଲ୍ଟେଜ୍ ରେଟିଂ ସେମିତି ଦେଇଛି କେତେ? 220 ଭୋଲ୍ଟ, ଯେଉଁଟାକି ଆମର ଭୋଲ୍ଟେଜ୍ ଦିଆହେଇଛି। କ୍ୱେଶ୍ଚେନ୍ରେ ପଚାରିଛି ଯଦି ବଲ୍ବଟା 110 ଭୋଲ୍ଟେଜରେ କାମ କରେ ତାହେଲେ କେତେ ପାୱାର କନଜ୍ୟୁମ୍ ହେବ। ପାୱାର ମାନେ ସାଙ୍ଗ କ'ଣ ନା energy consumed by a circuit in a unit time। ଗୋଟେ ୟୁନିଟ୍ ଟାଇମ୍ରେ ସର୍କିଟ୍ ଦ୍ୱାରା କେତେ ଏନର୍ଜି କନଜ୍ୟୁମ୍ଡ ହେଲା, ସେଇଟା ହେଉଛି ଆମର ପାୱାର।
ତ ପାୱାର ଆଉ ଭୋଲ୍ଟେଜର ଗୋଟେ ରିଲେସନ୍ ରହିଛି, ସେ ରିଲେସନ୍ଟା ମନେ ରଖିବେ ନା ପି ହେଉଛି ଆମର କେତେ? ଭି ସ୍କୋୟାର ବାଇ ଆର୍। ତ ଭି ହେଉଛି ଆମର ଭୋଲ୍ଟେଜ ଆଉ ଆର୍ ହେଉଛି ସର୍କିଟ୍ର ରେଜିଷ୍ଟାନ୍ସ, ବୁଝିହେଲା? ଆଉ ଆମେ ଏଠୁ ରେଜିଷ୍ଟାନ୍ସ ପାଇପାରିବା। ରେଜିଷ୍ଟାନ୍ସଟା କେମିତି ଆସିବ ନା ଭି ସ୍କୋୟାର ବାଇ ପି ହେଇଯିବ। ଭିର ଭ୍ୟାଲୁ ଆପଣଙ୍କର ଗିଭେନ୍ ଅଛି, ଦେଖନ୍ତୁ ଭୋଲ୍ଟେଜ କେତେ ଦେଇଛି ରେ? 220, ବୁଝିହେଲା? 220ର ସ୍କୋୟାର ହେଇଯିବ ଭି ସ୍କୋୟାର। ଆଉ ପିର ମୂଲ୍ୟ କେତେ ଦେଇଛି ଦେଖନ୍ତୁ, ପାୱାର ଦେଇଛି କେତେ? 200 ୱାଟ୍, ବୁଝିହେଲା? ଭି ସ୍କୋୟାର ବାଇ ପି। ତ ଏଇଠୁ ଆର୍ ମୂଲ୍ୟ ଆମେ ପାଇପାରିବା ଏବେ। ଆର୍ ଇକ୍ୱାଲ୍ ଟୁ କେତେ ହେବ ଆପଣଙ୍କର? 220ର ସ୍କୋୟାର କଲେ 484 00 ହେଇଯିବ। ଇଏ ହେଇଯିବ ଆପଣଙ୍କର 200କୁ 200, ଦୁଇଟା ଶୂନ କଟିଗଲା, 484 ବାଇ 2 ଇକ୍ୱାଲ୍ ଟୁ ଆମର 242 ଓମ୍ ହେବ, ବୁଝିହେଲା? ବର୍ତ୍ତମାନ କୋଶ୍ଚେନରେ ପଚାରିଛି ଯେ 110 ଭୋଲ୍ଟେଜରେ ପାୱାର କେତେ କନଜ୍ୟୁମ୍ ହେବ। ତ ଆମର ଫର୍ମୁଲା ସେଇ ପୁଣି ଲାଗିବ P equal to V square by R। V ପୁଣି ଦେଖନ୍ତୁ 110 ଭୋଲ୍ଟେଜ ଦେଇଛି କୋଶ୍ଚେନରେ, 110ର ସ୍କୋୟାର ହେଇଯିବ। ଆର୍ ର ଭ୍ୟାଲୁ ଆମେ ପାଇଗଲେ କେତେ ନା 242 ଓମ୍, ବୁଝିହେଲା? ତ ଫର୍ମୁଲା ପୁଟ୍ କଲେ ଏଇଟା କଟି କୁଟାକିରି ଆପଣଙ୍କର କେତେ ହେବ? 50 ୱାଟ୍ ହେବ ଆନ୍ସାର। ଦେଖନ୍ତୁ ଏଇଠି ୱାଟ୍ଟା ୟୁନିଟ୍ଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ 50 ୱାଟ୍ କେତେ ଅପସନ୍ରେ ଦେଇଛି, କେତେ ନମ୍ବର ଅପସନ୍ରେ? ଅପସନ୍ ବି ହେବ ଆପଣଙ୍କର ରାଇଟ୍ ଆନ୍ସାର। ତାପରେ ନେକ୍ସଟ ଦେଖନ୍ତୁ 83 number question, the splitting of white light into its component colours is called। ମାନେ ହ୍ୱାଇଟ୍ ଲାଇଟ୍ଟା ତାର କମ୍ପୋନେଣ୍ଟ କଲର୍କୁ ସ୍ପ୍ଲିଟ୍ ହେଇଯିବାଟାକୁ କ'ଣ କୁହାଯାଏ ବୋଲି ପ୍ରଶ୍ନରେ ପଚାରିଛି। ଆନ୍ସର ହେବ ଅପସନ୍ ଏ, ଦେଖନ୍ତୁ ଡିସ୍ପର୍ସନ୍। ମାନେ ଆପଣଙ୍କର ଯେତେବେଳେ ହ୍ୱାଇଟ୍ ଲାଇଟ୍ଟା ଗୋଟେ ପ୍ରିଜିମ୍ ଦେଇକି ଯେତେବେଳେ ପାସ୍ କରେ ସେତେବେଳେ କ'ଣ ହେଇଥାଏ ନା ସେଇ ହ୍ୱାଇଟ୍ ଲାଇଟ୍ଟା ସାତଟା କଲର୍ରେ ସ୍ପ୍ଲିଟ୍ ହେଇଯାଇଥାଏ। ଯେମିତିକି ଆପଣଙ୍କର ଭିବଗିଓର ବୋଲି ଆପଣଙ୍କର ମନେ ଥିବ, ଭାୟୋଲେଟ୍ ଠାରୁ ଆପଣଙ୍କର ଆରମ୍ଭ କରିକିରି ରେଡ୍ ଯାଏ। ମାନେ ଭାୟୋଲେଟ୍ଟା ଆପଣଙ୍କର ସବୁଠାରୁ ବେଶୀ ବେଣ୍ଡ ହେଇଥାଏ, ଆଉ ସବୁଠୁ କମ୍ ବେଣ୍ଡ କେଉଁଟା ହେଇଥାଏ ନା ରେଡ୍ଟା ହେଇଥାଏ। ତ ଏଇ ଯେଉଁ ହ୍ୱାଇଟ୍ ଲାଇଟ୍ଟା ସାତଟା କଲର୍ ସ୍ପ୍ଲିଟ୍ ହେଇଯିବାର ଫେନୋମେନନ୍ଟାକୁ ଆପଣଙ୍କର ଡିସ୍ପର୍ସନ୍ ଅଫ୍ ଲାଇଟ୍ ବୋଲି କୁହାଯାଏ, ଯେଉଁଟାକି ଅପସନ୍ ଏ ହେବ ରାଇଟ୍ ଆନ୍ସାର୍। ଆଉ ଏଇଥିରୁ କୋଶ୍ଚେନ୍ ଆସିଥାଏ ଯେ ଇନ୍ଦ୍ରଧନୁର ରଙ୍ଗ ମାନେ କଲର୍ସ ଅଫ୍ ରେନବୋଟା କେଉଁ ଇଫେକ୍ଟ ଦ୍ୱାରା ହେଇଥାଏ, ଏଇଟା ମ୍ୟାକ୍ସିମମ୍ ଟାଇମ୍ରେ ଆପଣଙ୍କର କୋଶ୍ଚେନ୍ ଆସିଥାଏ। ତ ଏହାର ଆନ୍ସାର୍ ମନେ ରଖିବେ ରିଫ୍ରାକ୍ସନ୍, ଡିସ୍ପର୍ସନ୍, ରିଫ୍ଲେକ୍ସନ୍, ଏଇ ତିନିଟା ଫେନୋମେନନ୍ ଦ୍ୱାରା ଆପଣଙ୍କର ଇନ୍ଦ୍ରଧନୁର ରଙ୍ଗଟା କଲର୍ସ ଅଫ୍ the ରେନବୋଟା ଆପଣଙ୍କର ହେଇଥାଏ। ଆଉ କୋଶ୍ଚେନ୍ ଆସିଥାଏ ଯେ ଟ୍ୱିଙ୍କଲିଂ ଅଫ୍ ଷ୍ଟାରଟା କାହାର ଦ୍ୱାରା ହେଇଥାଏ ନା ଆଟମୋସ୍ଫେରିକ୍ ରିଫ୍ରାକ୍ସନ୍। ମନେ ରଖିବେ କୋଶ୍ଚେନ୍ ଆସେ ଯେ twinkling of star is due to dash, ତା ଆପଣଙ୍କର ଆନ୍ସର ହେବ ଆଟମୋସ୍ଫେରିକ୍ ରିଫ୍ରାକ୍ସନ୍, ବୁଝିହେଲା? ତାପରେ ଯିବା ପରବର୍ତ୍ତୀ 84 ନମ୍ବର କୋଶ୍ଚେନ୍ ଦେଖନ୍ତୁ, which is known as near sightedness। Near sightedness ମାନେ ଆପଣଙ୍କର ସମୀପ ଦୃଷ୍ଟି, ଯେଉଁଟାକି ଆମେ ମାୟୋପିଆ ହେଉଛି ଏହାର ଅନ୍ୟ ନାମ। ତେଣୁକରି ଆନ୍ସର ହେବ ଅପସନ୍ ବି ହେଉଛି ମାୟୋପିଆ। ଏଥିରେ କ'ଣ ହେଇଥାଏ ନିୟର ସାଇଟେଡନେସ୍ ବା ମାୟୋପିଆରେ ନା ଦୂର ବସ୍ତୁଟା ଆପଣଙ୍କୁ ସ୍ପଷ୍ଟ ଦେଖିପାରିବେ ନାହିଁ, କିନ୍ତୁ ପାଖ ବସ୍ତୁଟା ଆପଣଙ୍କୁ କ୍ଲିଅରଲି ଭିଜିବୁଲ୍ ହେଇଥାଏ, ବୁଝିହେଲା? କାହିଁକି, ଏହାର ରିଜନ୍ କ'ଣ ନା ଆପଣଙ୍କର ଚକ୍ଷୁ ଭିତରେ ଯେଉଁ ଆଖି ଭିତରେ ଯେଉଁ ରେଟିନାଟା ଅଛି ତା ପୂର୍ବରୁ ଆପଣଙ୍କର ଇମେଜଟା ତିଆରି ହେଇଯାଏ। ଦେଖନ୍ତୁ ସପୋଜ ଏଇଟା ଆପଣଙ୍କର ଆଖି ହେଲା, ଆଖିର ଏଇ ପଛପଟରେ ଆପଣଙ୍କର ରେଟିନା ରହିଛି, ବୁଝିହେଲା? ଆପଣଙ୍କର ଲାଇଟ୍ରେ ଏମିତି ଆସିଲା, ସେ ଲାଇଟ୍ରେ ଗୁଡ଼ିକ ରେଟିନା ପୂର୍ବରୁ ଆପଣଙ୍କର ମର୍ଜ ହେଇକି ଇମେଜଟା ତା ପୂର୍ବରୁ ଫର୍ମେସନ୍ କରିଦିଅନ୍ତି। ସେଇଥିପାଇଁ ଆପଣଙ୍କର ଦୂର ବସ୍ତୁଟା ଆପଣ ସ୍ପଷ୍ଟ ଭାବେ ଦେଖିପାରନ୍ତି ନାହିଁ, କିନ୍ତୁ ପାଖ ବସ୍ତୁଟା ଆପଣଙ୍କୁ କ୍ଲିଅରଲି ଆପଣ ଦେଖିପାରିଥାନ୍ତି। ଆଉ ଏହାର କରେକ୍ସନ୍ ଆମେ କେମିତି କରିବା, ଏଇଟା କୋଶ୍ଚେନ୍ ଆସେ ଯେ ମାୟୋପିଆର କରେକ୍ସନ୍ କରିବା ପାଇଁ ଆମ କେଉଁ ଲେନ୍ସକୁ ୟୁଜ୍ କରିଥାଉ ନା ଏହାର ଆନ୍ସର ମନେ ରଖିବେ କନକେଭ୍ ଲେନ୍ସ, ବୁଝିହେଲା? ସେମିତି ଅପସନ୍ ଏରେ ଗୋଟେ ଦେଇଛି ଦେଖନ୍ତୁ ପ୍ରେସବାୟୋପିଆ। ପ୍ରେସବାୟୋପିଆ ହେଉଛି ଆମର ଚାଳିଶା ଯେଉଁ କହିଥାଉ, ଚାଳିଶା ମାନେ 40 ବର୍ଷ ବୟସ ବା ତାଠାରୁ ଅଧିକ ବୟସ ହେଲେ ମାନେ ଓଲ୍ଡ ଏଜ୍ ହେଲେ ସିଲିଆରୀ ମସଲ୍ ଗୁଡ଼ା ଆପଣଙ୍କର ଦୁର୍ବଳ ହେଇଯାଇଥାଏ, ସେଇଥିପାଇଁ ଆପଣଙ୍କର ଏଇ ଚାଳିଶା ରୋଗଟା ହେଇଥାଏ। ଏହାର କରେକ୍ସନ୍ ଆମେ କେମିତି କରିଥାଉ ନା ବାଇଫୋକାଲ ଲେନ୍ସ ୟୁଜ୍ କରିକି ଆମେ ଏହାର କରେକ୍ସନ୍ଟା କରିଥାଉ। ସେମିତି ଅପସନ୍ ସିରେ ଦେଇଛି ଦେଖନ୍ତୁ ହାଇପରମେଟ୍ରୋପିଆ। ହାଇପରମେଟ୍ରୋପିଆ କ'ଣ ନା ଏଇଟା ଫାର୍ ସାଇଟେଡନେସ୍ ବୋଲି କୁହାଯାଏ, ମାନେ ଦୂରଦୃଷ୍ଟି। ମାନେ ଏଥିରେ ଆମେ ଦୂର ବସ୍ତୁ ଗୁଡ଼ା କ୍ଲିଅରଲି ଦେଖିପାରିବା, କିନ୍ତୁ ପାଖ ବସ୍ତୁ ଗୁଡ଼ା ଆମେ ସ୍ପଷ୍ଟ ଭାବେ ଦେଖିପାରିବା ନାହିଁ। ଏଇଟାକୁ କୁହାଯାଏ ହାଇପରମେଟ୍ରୋପିଆ। ଏହାର ରିଜନ୍ କ'ଣ ଫ୍ରେଣ୍ଡସ୍ ନା ଆପଣଙ୍କର ରେଟିନାର ପରେ ବା ପଛ ପାଖରେ ଏଇପଟେ ଯାଇକି ଆପଣଙ୍କର ଇମେଜଟା ଫର୍ମ ହେଇଥାଏ। ଆଉ ଏହାର କରେକ୍ସନ୍ ଆମେ କେମିତି କରିବା ନା କନଭେକ୍ସ ଲେନ୍ସ ୟୁଜ୍ କରିକି ଆମେ ଏଇ ହାଇପରମେଟ୍ରୋପିଆର କରେକ୍ସନ୍ କରିଥାଉ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 85 number, the device used for producing electric current is called a।
ଇଲେକ୍ଟ୍ରିକ୍ କରେଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ କେଉଁ ଡିଭାଇସଟା ୟୁଜ୍ ହୁଏ ବୋଲି ପ୍ରଶ୍ନରେ ପଚାରିଛି। ଦେଖନ୍ତୁ, ଅପସନ୍ ଗୁଡ଼ିକ ଲକ୍ଷ୍ୟ କରନ୍ତୁ। ଆପଣମାନେ ବି ଜାଣିଥିବେ ଯେ ବାହାଘର, ଭୋଜି କିମ୍ବା ଉତ୍ସବରେ ଯେତେବେଳେ କରେଣ୍ଟ କଟିଯାଏ, ଆମେ କ'ଣ ଷ୍ଟାର୍ଟ କରିଥାଉ? ଜେନେରେଟର ଷ୍ଟାର୍ଟ କରିଥାଉ କରେଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ। ତେଣୁକରି ଆନ୍ସର୍ ହେବ ଅପସନ୍ ଏ, ଜେନେରେଟର, ଯେଉଁଟାକି ଆପଣଙ୍କର ମେକାନିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିଥାଏ ଏଇ ଜେନେରେଟର। ସେଇଥିପାଇଁ ଆମେ ଏଥିରୁ କରେଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ ୟୁଜ୍ କରିଥାଉ। ସେ ଡିଭାଇସଟା ହେଉଛି ଜେନେରେଟର। ଅପସନ୍ ସିରେ ଦେଇଛି ଦେଖନ୍ତୁ ଆମିଟର। ଏହାର କାମ କ'ଣ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଆସିଥାଏ ନା ଇଲେକ୍ଟ୍ରିକ୍ କରେଣ୍ଟକୁ ମେଜର କରିବା ପାଇଁ ଯେଉଁ ଡିଭାଇସଟା, ସେଇଟା ହେଉଛି ଆମିଟର, ମନେ ରଖିବେ। ସେମିତି ଅପସନ୍ ବିରେ ଦେଇଛି ଗାଲଭାନୋମିଟର। ଗାଲଭାନୋମିଟର କ'ଣ ନା କରେଣ୍ଟର ଡିରେକ୍ସନଟାକୁ ଡିଟେକ୍ଟ କରିବା ପାଇଁ ଆମେ ଏଇ ଗାଲଭାନୋମିଟର ୟୁଜ୍ କରିଥାଉ। ତ ଫିଜିକ୍ସରେ ଆମେ ଟୋଟାଲ 15ଟା କ୍ୱେଶ୍ଚେନ୍ ଆମେ ସାରିଦେଲେ। ଏବେ ଦେଖିବା କେମିଷ୍ଟ୍ରିର 15ଟା କ୍ୱେଶ୍ଚେନ୍। ତ ଚାଲନ୍ତୁ 86 ନମ୍ବର କ୍ୱେଶ୍ଚେନ୍ ଦେଖିବା। ଏଥିରେ ପଚାରିଛି, which one of the following is a correct electronic configuration of chlorine? ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ଲୋରିନ୍ ଏଲିମେଣ୍ଟର ସଠିକ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍? ଦେଖନ୍ତୁ, ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଜାଣିବା ପାଇଁ ଆମକୁ ଆଟୋମିକ୍ ନମ୍ବର ଜାଣିବା ଦରକାର। ଆଉ ପିରିୟଡ଼ିକ୍ ଟେବୁଲର ଆପଣଙ୍କର ଫାଷ୍ଟ 30ଟା ଏଲିମେଣ୍ଟର ଆଟୋମିକ୍ ନମ୍ବର ଆଉ ମାସ୍ ଆପଣମାନେ ମନେ ରଖିବେ, ଆପଣଙ୍କର କେମିଷ୍ଟ୍ରି କ୍ୱେଶ୍ଚନ୍ ପାଇଁ ଇଜି ହେବ। ତ କ୍ଲୋରିନ୍ର ଆପଣଙ୍କର ଆଟୋମିକ୍ ନମ୍ବର କେତେ ସାଙ୍ଗମାନେ ନା 17। 17 ମାନେ ହେଉଛି ଆପଣଙ୍କର 17ଟା ଇଲେକ୍ଟ୍ରନ୍ ସେଥିରେ ରହିଛି। ଆଉ ଏଇ କ୍ଲୋରିନ୍ର ଗ୍ରୁପଟା ମଧ୍ୟ ଆପଣଙ୍କର 17 ନମ୍ବର ଗ୍ରୁପ୍, ଆଉ ସେଟାକୁ ହାଲୋଜେନ୍ସ ବୋଲି ଆମେ କହିଥାଉ। ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ଆପଣଙ୍କର କେଉଁଥିରେ 17ଟା ଇଲେକ୍ଟ୍ରନ୍ ରହିଛି। ଅନଲି ଅପସନ୍ ସିରେ ଦେଖନ୍ତୁ 2 7 2 9 8 17। ଅପସନ୍ ଡିରେ ଦେଖନ୍ତୁ 8 7 15 2 17। ଏଇ ଅପସନ୍ ସି ଆଉ ଅପସନ୍ ଡିରେ ହିଁ ଆପଣଙ୍କର 17ଟା ଇଲେକ୍ଟ୍ରନ୍ ରହିଛି। କିନ୍ତୁ ଅପସନ୍ ସିରେ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଯେଉଁ ସେକେଣ୍ଡ ସେଲ୍ଟାରେ ଦେଖନ୍ତୁ ଆପଣଙ୍କର 7ଟା ଇଲେକ୍ଟ୍ରନ୍ ରହିଛି। କିନ୍ତୁ ରୁଲ୍ ହିସାବରେ ଆମର ମାକ୍ସିମମ୍ ଆପଣଙ୍କର 8ଟା ଇଲେକ୍ଟ୍ରନ୍ ରହିବା ଦରକାର ସେକେଣ୍ଡ ସେଲ୍ରେ, ତାପରେ ଯାଇକି ନେକ୍ସଟ ସେଲ୍ଟା ଆପଣଙ୍କର ଫିଲ୍ଅପ୍ ହେବା ଷ୍ଟାର୍ଟ ହେବ। କିନ୍ତୁ ଏଇଠି ଆପଣଙ୍କର ଦେଖନ୍ତୁ 7ଟା ଇଲେକ୍ଟ୍ରନ୍ ରହିଛି, ତେଣୁକରି ଏଇଟା ଆପଣଙ୍କର ଆନ୍ସର୍ ହେବ ନାହିଁ। କିନ୍ତୁ ଅପସନ୍ ଡିରେ ଦେଖନ୍ତୁ ଆପଣଙ୍କର ଫାର୍ଷ୍ଟ ସେଲ୍ ଫିଲ୍ଅପ୍ ହେଲା, ତାପରେ ସେକେଣ୍ଡ ସେଲ୍ ଫିଲ୍ଅପ୍ ହେଲା, ତାପରେ ଯାଇକି ଆପଣଙ୍କର ଥାର୍ଡ଼ ସେଲ୍ଟା ଫିଲ୍ଅପ୍ ହେଇଛି। ତେଣୁକରି ଆନ୍ସର୍ ହେବ ଅପସନ୍ ଡି 2 8 7। ତ 2ଟା ହେଉଛି ଆପଣଙ୍କର କେ ସେଲ୍, 8ଟା ହେଉଛି ଆପଣଙ୍କର ଏଲ୍ ସେଲ୍, ଆଉ 7ଟା ହେଉଛି ଆପଣଙ୍କର ଏମ୍ ସେଲ୍। ତ କ୍ୱେଶ୍ଚେନ୍ ଆପଣଙ୍କର ପଚାରେ ଯେ ଏଲ୍ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିଛି। ଏଲ୍ରେ ଦେଖନ୍ତୁ ଆପଣଙ୍କର କେତେଟା ରହିଛି, 8ଟା ଇଲେକ୍ଟ୍ରନ୍। ସେମିତି ଏମ୍ ସେଲ୍ରେ ଯଦି କେତେଟା ଇଲେକ୍ଟ୍ରନ୍ ରହିଛି ପଚାରେ, ଆନ୍ସର୍ ହେଇଥାନ୍ତା ଆପଣଙ୍କର 7ଟା ଇଲେକ୍ଟ୍ରନ୍। ବୁଝିହେଲା? ଏମିତି ଆପଣଙ୍କର ପ୍ରଶ୍ନ ଆସିଥାଏ। ଆଉ ଏଇ ଯେଉଁ ଏମ୍ ସେଲ୍ରେ ଯେଉଁ 7ଟା ଇଲେକ୍ଟ୍ରନ୍ ରହିଛି, ଏଇଟାକୁ କୁହାଯାଏ ଆପଣଙ୍କର ଭାଲେନ୍ସ ଇଲେକ୍ଟ୍ରନ୍। ତାକୁ ଅକ୍ଟେଟ୍ ପୁରା କରିବା ପାଇଁ ଆଉ ଗୋଟେ ଇଲେକ୍ଟ୍ରନ୍ ଦରକାର, ମନେ ରଖିବେ। ତାପରେ ନେକ୍ସଟ ଦେଖନ୍ତୁ 87 number question, what happens when dilute hydrochloric acid is added to iron filings? Iron filings ମାନେ ଆପଣଙ୍କର ଲୁହା ଗୁଣ୍ଡ, ଆଉ ଡାଇଲୁଟ୍ HCl ମାନେ ଆପଣଙ୍କର ସେଥିରେ ପାଣି ଆଡ଼୍ କରାହେଇଛି, ବୁଝିହେଲା? ସେଥିପାଇଁ ଡାଇଲୁଟ୍ କୁହାଯାଉଛି। ତ ଯେତେବେଳେ ଆମେ ଲୁହା ଗୁଣ୍ଡରେ ଡାଇଲୁଟ୍ HCl ଟାକୁ ଆଡ଼୍ କରିବା, ସେତେବେଳେ କ'ଣ ରିଆକ୍ସନ୍ ହେଇଥାଏ ନା ମନେ ରଖିବା, ଆଇରନ୍ ସହିତ ଆମେ ଯେତେବେଳେ HCl କୁ, HCl ମାନେ ହେଉଛି ଆପଣଙ୍କର ଆକ୍ୱସ୍, ଠିକ୍ ଅଛି, ଆମେ ଆଡ଼୍ କଲେ ଗୋଟେ ରିଆକ୍ସନ୍ ହେବ। ସେଥିରେ କ'ଣ ପ୍ରଡ୍ୟୁସ୍ ହେଇଥାଏ ନା FeCl2 plus ଆପଣଙ୍କର ହାଇଡ୍ରୋଜେନ୍ ଗ୍ୟାସ୍ ଆପଣଙ୍କର ରିଲିଜ୍ ହେଇଥାଏ। ବୁଝିହେଲା? ଏଇଟା ଗୋଟେ ଅନବାଲାନ୍ସଡ ଇକ୍ୱେସନ୍, ଆପଣ ବାଲାନ୍ସ କରିଦେବେ। ତେଣୁକରି ଆନ୍ସର୍ ହେବ ଏଥିରେ କ'ଣ ପ୍ରଡ୍ୟୁସ୍ ହେଲା ଦେଖନ୍ତୁ ନା ଅପସନ୍ ଏରେ ଦେଇଛି hydrogen gas and iron chloride are produce. ଦେଖନ୍ତୁ ଆପଣଙ୍କର FeCl2 produce ହେଲା, ଯେଉଁଟାକି ଆପଣ ଫେରସ୍ କ୍ଲୋରାଇଡ୍ ବୋଲି କହିଥାଉ, ଯେଉଁଟାକି ଆପଣଙ୍କର Fe2+ ଗୋଟେ ମନେ ରଖିବେ, ଆଉ ଗୋଟେ Fe3+। Fe2+ଟାକୁ ଆପଣଙ୍କର କୁହାଯାଏ ଫେରସ୍, ଆଉ Fe3+ ଯଦି ଆମର ଆସିଲା ସେଟାକୁ କୁହାଯାଏ ଆପଣଙ୍କର ଫେରିକ୍। ତ ତେଣୁକରି ଆପଣଙ୍କର ଫେରସ୍ କ୍ଲୋରାଇଡ୍ଟା ଏଇଠି ଆମର ପ୍ରଡ୍ୟୁସ୍ ହେଇଛି, ବୁଝିହେଲା? ତେଣୁକରି ଆନ୍ସର୍ ହେବ option A. Option B, option C, option D answer ଆପଣଙ୍କର ହେବ ନାହିଁ। ତାପରେ ଯିବା ପରବର୍ତ୍ତୀ 88 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ, what is the pH of an acidic solution? Acidic ସଲ୍ୟୁସନ୍ର pH କେତେ ରହିଥାଏ ବୋଲି ପ୍ରଶ୍ନରେ ପଚାରିଛି। ଆପଣଙ୍କର pHର ଫୁଲ୍ ଫର୍ମ ପ୍ରଥମେ ମନେ ରଖିବେ ଯେ ପୋଟେନ୍ସିଆଲ୍ ଅଫ୍ ହାଇଡ୍ରୋଜେନ୍ ହେଉଛି pHର ଫୁଲ୍ ଫର୍ମ। ଏଥିରୁ ଆମେ କ'ଣ ଜାଣିଥାଉ ନା ଗୋଟେ ସଲ୍ୟୁସନ୍ଟା ଏସିଡ଼ିକ୍ କି ବେସିକ୍, ଏଇଥିରୁ ଆମେ ଏଇ pHରୁ ଆମେ ଜାଣିଥାଉ। ଗୋଟେ pH scale ବୋଲି ଅଛି, ଯେଉଁଟା ଆପଣଙ୍କର 0ରୁ 14 ପର୍ଯ୍ୟନ୍ତ ତାର ରେଞ୍ଜଟା ଥାଏ, ମନେ ରଖିବେ ଗୋଟେ ସ୍କେଲ୍ଟା।
ଆପଣଙ୍କର ଏମିତି ଅଛି, ସପୋଜ ଏଇଟା 0ରୁ ଷ୍ଟାର୍ଟ ହେଲା, ମଝିରେ ଆପଣଙ୍କର 7 ଅଛି, ଲାଷ୍ଟକୁ ଆପଣଙ୍କର 14 ଅଛି। ତ 0ଟା ହେଉଛି ଆପଣଙ୍କର ମନେ ରଖିବେ ଏକ୍ସଟ୍ରିମଲି ଏସିଡ଼ିକ୍, ବୁଝିହେଲା? ଆଉ 0ରୁ 7 ଯାଏ ଯେଉଁ ଭ୍ୟାଲୁ ଗୁଡ଼ା ସବୁ ରହିଲେ ସେଗୁଡ଼ା ମନେ ରଖିବେ pH value, ସେଗୁଡ଼ା ହେଉଛି ସବୁ ଏସିଡ଼ିକ୍ ସଲ୍ୟୁସନ୍ ବାଲା, ବୁଝିହେଲା? ତାପରେ 7ରୁ 14 ଯାଏ ଯାହାର ଭ୍ୟାଲୁ ରହିଲା ସେମାନେ ହେଉଛନ୍ତି ସମସ୍ତଙ୍କର ବେସିକ୍ ସଲ୍ୟୁସନ୍ ସେମାନେ। ଆଉ ଯିଏ 7ରେ ରହିଲା ଯାହାର pH value equal to 7, ସେଇଟା ମନେ ରଖିବେ ଗୋଟେ ନ୍ୟୁଟ୍ରାଲ୍ ସଲ୍ୟୁସନ୍। ଯେମିତିକି ଆମର ୱାଟର ହେଲା, ୱାଟର pH କେତେ? 7, ସେଇଟା ଗୋଟେ ହେଉଛି ଆପଣ ନ୍ୟୁଟ୍ରାଲ୍ ସଲ୍ୟୁସନ୍। ଆଉ 14 ଯାହାର ମନେ ରଖିବେ ସେଇଟା ହେଉଛି ଗୋଟେ ଷ୍ଟ୍ରଙ୍ଗଲି ବେସିକ୍ ମନେ ରଖିବେ, ବୁଝିହେଲା? ତ ପ୍ରଶ୍ନରେ ପଚାରିଛି ଯେ ଏସିଡ଼ିକ୍ ସଲ୍ୟୁସନ୍ର pH କେତେ। ତ ଆମେ ମନେ ରଖିଲେ 0ରୁ 7 ଯାଏ ହେଉଛି ଆପଣଙ୍କର ଏସିଡ଼ିକ୍। ତ ଅପସନ୍ରେ ଦେଖନ୍ତୁ ଲେସ୍ ଦ୍ୟାନ୍ 7 ଯେଉଁଟା ଦେବ ସେଇଟା ଆନ୍ସର୍। ଅପସନ୍ ସିରେ ଦେଇଛି ଦେଖନ୍ତୁ ଲେସ୍ ଦ୍ୟାନ୍ 7, ଯେଉଁଟାକି ଆପଣଙ୍କର ଏସିଡ଼ିକ୍ ସଲ୍ୟୁସନ୍ର pH, ବୁଝିହେଲା? ତ ଏସିଡ଼ିକ୍ ସଲ୍ୟୁସନ୍ କିଏ କିଏ ତାର ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍ ଜାଣିଛନ୍ତି କି ଆପଣ? ଆପଣ ଯେଉଁ ପିଉଛନ୍ତି କଫି, ବିୟର ଯେଉଁ ପିଉଛନ୍ତି, ୱାଇନ୍ ପିଉଛନ୍ତି, ମଦ କିମ୍ବା ଭିନେଗାର ଯେଉଁ ୟୁଜ୍ କରୁଛେ, ସେଗୁଡ଼ା ହେଉଛନ୍ତି ଆପଣଙ୍କର ଏସିଡ଼ିକ୍ ସଲ୍ୟୁସନ୍ର ଏକ୍ଜାମ୍ପଲ୍। ତାପରେ ଯିବା ପରବର୍ତ୍ତୀ 89 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Propane with the molecular formula C3H8 has। ଦେଖନ୍ତୁ ପ୍ରୋପେନ୍ ହେଉଛି ଆପଣଙ୍କର ସଫିକ୍ସ କ'ଣ ଲାଗିଛି? ANE, ମାନେ ଏଇଟା ଗୋଟେ ହେଉଛି ଆପଣଙ୍କର ଆଲକେନ୍। ଆଲକେନ୍ ମାନେ କ'ଣ? କାର୍ବନ କାର୍ବନ ମଧ୍ୟରେ ତାଙ୍କର ସିଙ୍ଗିଲ୍ ବଣ୍ଡ ରହିବ, ବୁଝିହେଲା? କ୍ୱେଶ୍ଚନରେ ପଚାରିଛି ପ୍ରୋପେନ୍ର ଆପଣଙ୍କର ମଲିକୁଲାର ଫର୍ମୁଲା ଦେଇଛି C3H8, ମାନେ ଆପଣଙ୍କର C3H8ରେ ଦେଖନ୍ତୁ କେତେଟା କାର୍ବନ ଅଛି? ତିନିଟା କାର୍ବନ ଅଛି ଆଉ ହାଇଡ୍ରୋଜେନ୍ ଅଛି 8ଟା। ତାର ଯଦି ଆମେ ଷ୍ଟ୍ରକ୍ଚରଟାକୁ ଦେଖିବା, ଷ୍ଟ୍ରକ୍ଚରଟା କେମିତି ହେବ ଫ୍ରେଣ୍ଡସ୍? ଦେଖନ୍ତୁ ଷ୍ଟ୍ରକ୍ଚରଟା ନା ଆପଣଙ୍କର କାର୍ବନ ତିନିଟା ପ୍ରଥମେ ଲେଖିବା, ତିନିଟା କାର୍ବନ C C C, ବୁଝିହେଲା? ତାଙ୍କ ମଧ୍ୟରେ ଆପଣଙ୍କର ରହିଲା ସିଙ୍ଗିଲ୍ ବଣ୍ଡ। ତାପରେ 8ଟା ହାଇଡ୍ରୋଜେନକୁ ଆମେ କେମିତି ସଜାଇକି ରଖିବା ଦେଖନ୍ତୁ, ଆପଣଙ୍କର କାର୍ବନ ଏଇଠି ଲାଗିଗଲା ତିନିଟା ହାଇଡ୍ରୋଜେନ୍, ଏଇଠି ଲାଗିଯିବ ଆପଣଙ୍କର ଦୁଇଟା ହାଇଡ୍ରୋଜେନ୍, ତାପରେ ଏଇଠି ଲାଗିଯିବ ଆପଣଙ୍କର ପୁଣି ତିନିଟା ହାଇଡ୍ରୋଜେନ୍। ତ ଟୋଟାଲ ହାଇଡ୍ରୋଜେନ୍ ଦେଖନ୍ତୁ ହେଇଗଲା 8ଟା, କାର୍ବନ ହେଇଗଲା ତିନିଟା। ତ ପ୍ରଶ୍ନରେ ପଚାରିଛି କୋଭାଲେଣ୍ଟ ବଣ୍ଡ କେତେଟା ରହିଛି। ତ କୋଭାଲେଣ୍ଟ ବଣ୍ଡ ମାନେ କ'ଣ ନା ଭାଲେନ୍ସ ଇଲେକ୍ଟ୍ରନ୍ ଗୁଡ଼ିକ ସେୟାରିଂ ହେଇକିରି ଯେଉଁ ବଣ୍ଡଟା ଫର୍ମେସନ୍ କରନ୍ତି ସେଇଟା ହେଉଛି ଆପଣଙ୍କର କୋଭାଲେଣ୍ଟ ବଣ୍ଡ। ତାହେଲେ କେତେଟା କୋଭାଲେଣ୍ଟ ବଣ୍ଡ ରହିଛି ଦେଖନ୍ତୁ, ଇଲେକ୍ଟ୍ରନ୍ ସେୟାରିଂ କେତେଟା ଜାଗାରେ ହେଇଛି ନା 1 2 3 4 5 6 7 8, ଆଉ ମଝିରେ ମଧ୍ୟ ଦୁଇଟା ରହିଛି 1 2, ତ ଟୋଟାଲ କେତେଟା ହେଲା 8 ମିଶାଣ 2 10ଟା। ତେଣୁକରି ଆନ୍ସର ହେବ ଅପସନ୍ ଡି, 10ଟା କୋଭାଲେଣ୍ଟ ବଣ୍ଡ ରହିଛି ଆପଣଙ୍କର ପ୍ରୋପେନ୍ ଯେଉଁଟାକି C3H8ରେ। ତାପରେ ଦେଖନ୍ତୁ ପରବର୍ତ୍ତୀ question 90 number, Which of the following elements has a single electron in its outermost shell? କେଉଁ ଏଲିମେଣ୍ଟର ଆଉଟର ମୋଷ୍ଟ ସେଲ୍ରେ ମାତ୍ର ଗୋଟିଏ ଇଲେକ୍ଟ୍ରନ୍ ରହିଛି? ଏଥିପାଇଁ ଆମକୁ ସମସ୍ତଙ୍କର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଜାଣିବାକୁ ପଡ଼ିବ। ତ ପ୍ରଥମେ ଦେଖନ୍ତୁ ଅପସନ୍ ଏରେ ଦେଇଛି ମାଗ୍ନେସିୟମ୍। ମାଗ୍ନେସିୟମର ଆଟମିକ୍ ନମ୍ବର କେତେ ନା 12। 12 ମାନେ ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କେମିତି ହେବ ନା 2 8 2, ବୁଝିହେଲା? ତ ଆଉଟର ମୋଷ୍ଟ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିଲେ? ଦୁଇଟା, କିନ୍ତୁ ଆମର ପଚାରିଛି ସିଙ୍ଗଲ ଇଲେକ୍ଟ୍ରନ୍, ତେଣୁକରି ଏଇଟା ଆନ୍ସର ହେବ ନାହିଁ, ମାଗ୍ନେସିୟମ୍ ଆନ୍ସର ହେବ ନାହିଁ। ସେମିତି ଅପସନ୍ ବିଟା ଚେକ୍ କରିବା, ସୋଡ଼ିୟମ୍। ସୋଡ଼ିୟମର ଆଟମିକ୍ ନମ୍ବର କେତେ ନା 11। ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ କେତେ ହେବ ନା 2 8 1, ବୁଝିହେଲା? ତ ଦେଖନ୍ତୁ ଆଉଟର ମୋଷ୍ଟ ସେଲ୍ରେ ଗୋଟେ ଇଲେକ୍ଟ୍ରନ୍ ରହିଛି, ତେଣୁକରି ଆମର ଗୋଟେ ସିଙ୍ଗଲ ଇଲେକ୍ଟ୍ରନ୍ କଥା କହିଥିଲା, ତେଣୁକରି ଆନ୍ସର ହେବ ଏଇ ସୋଡ଼ିୟମ୍। ତାପରେ ଯିବା ପରବର୍ତ୍ତୀ 91 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ, The only products of neutralization reaction are। ଦେଖନ୍ତୁ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ମାନେ କ'ଣ ନା ଏଥିରେ କ'ଣ ହେଇଥାଏ ନା ଆପଣଙ୍କର ଏସିଡ୍ ଆଉ ବେସ୍ ରିଆକ୍ଟ କରିକିରି ଆପଣଙ୍କର ସଲ୍ଟ ଆଉ ୱାଟର ପ୍ରଡ୍ୟୁସ୍ କରିଥାନ୍ତି ଏଇ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ରେ। ତ ପ୍ରଶ୍ନରେ ପଚାରିଛି ଯେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ର ପ୍ରଡକ୍ଟ କ'ଣ କ'ଣ, ସଲ୍ଟ ଆଉ ୱାଟର। କେଉଁ ଅପସନ୍ ଦେଇଛି ନା ଅପସନ୍ ଡି ହେବ ରାଇଟ୍ ଆନ୍ସର। ଦେଖନ୍ତୁ ସଲ୍ଟ ଆଣ୍ଡ ୱାଟର ଦେଇଛି। ତାପରେ ଯିବା ପରବର୍ତ୍ତୀ 92 number question, On adding water to sodium the solution formed is। ମାନେ ସୋଡ଼ିୟମରେ ୱାଟର ଆଡ଼୍ କଲେ ମାନେ ପାଣି ମିଶାଇଲେ କେମିତିକା ସଲ୍ୟୁସନ୍ଟି ତିଆରି ହେଇଥାଏ ବୋଲି ପ୍ରଶ୍ନରେ ପଚାରିଛି। ତ କ'ଣ କହିଛି ଦେଖନ୍ତୁ, ପ୍ରଥମେ ରିଆକ୍ସନ୍ଟା ଲେଖିବା। ସୋଡ଼ିୟମରେ ଆମେ ଆଡ଼୍ କଲେ କ'ଣ ନା ୱାଟର ଆଡ଼୍ କଲେ, ତାହେଲେ ଫର୍ମ କ'ଣ ହେଇଥିବ ଦେଖନ୍ତୁ, ଆପଣଙ୍କର NaOH produce ହେଇଥାଏ, NaOH ଯେଉଁଟା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବୋଲି କହିଥାଉ, ତା ସହିତ ଆପଣଙ୍କର H2 hydrogen gas ଆପଣଙ୍କର ପ୍ରଡ୍ୟୁସ୍ ହେଇଥାଏ। ତ NaOHଟା ଆମର କ'ଣ ନା ଗୋଟେ ଆଲକାଲି କହିଥାଉ, ଆଉ ଏହାର ସଲ୍ୟୁସନ୍ଟାକୁ ଆମେ ଆଲକାଲାଇନ୍ ସଲ୍ୟୁସନ୍ ବୋଲି କହିଥାଉ, ଯେଉଁଟାକି ଗୋଟେ ବେସିକ୍ ସଲ୍ୟୁସନ୍, କାହିଁକିନା ଏଥିରେ OH ମାଇନସ୍ ଆପଣଙ୍କର OH ମାଇନସ୍ର କନସେନ୍ଟ୍ରେସନ୍ ଆପଣଙ୍କର ଅଧିକ ଅଛି, ସେଇଟା ପାଇଁ ଏଇଟା ଗୋଟେ ଷ୍ଟ୍ରଙ୍ଗ ବେସ୍, ତେଣୁକରି ଆନ୍ସର୍ ହେବ ଅପସନ୍ ବି ଆଲକାଲାଇନ୍ ସଲ୍ୟୁସନ୍ଟା ଆପଣଙ୍କର ଫର୍ମ ହେଇଥାଏ।
ଅପସନ୍ ଡିରେ ଦେଇଛି ଦେଖନ୍ତୁ ଆମ୍ଫୋଟେରିକ୍। ଆମ୍ଫୋଟେରିକ୍ ସଲ୍ୟୁସନ୍ ମାନେ କ'ଣ ନା ବୋଥ୍ ଏସିଡ୍ ଆଉ ବେସ୍ର କ୍ୟାରେକ୍ଟରିଷ୍ଟିକ୍ ଆପଣଙ୍କର ଶୋ କରିଥାଏ, ସେଇଟା କୁହାଯାଏ ଆପଣଙ୍କର ଆମ୍ଫୋଟେରିକ୍ ସଲ୍ୟୁସନ୍। ତାପରେ ଯିବା ପରବର୍ତ୍ତୀ 93 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ, Which is not a greenhouse gas? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ? ତ ଆପଣଙ୍କର ପାଞ୍ଚଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ଆପଣ ମନେ ରଖିବେ। ଗୋଟେ ହେଲା ଆପଣଙ୍କର H2O, ସେଇଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ୱାଟରଟା ଯେଉଁଟା ୱାଟର ଭେପର ବୋଲି କହିଥାଉ। ଆଉ ଗୋଟେ ହେଲା କାର୍ବନ ଡାଇଅକ୍ସାଇଡ୍, କାର୍ବନ ଡାଇଅକ୍ସାଇଡ୍ option ଏରେ ଦେଇଛି ଦେଖନ୍ତୁ। ତାପରେ ଆଉ ଗୋଟେ ହେଲା ଅପସନ୍ ସିରେ ଦେଇଛି ଦେଖନ୍ତୁ ମିଥେନ୍ CH4। ଆଉ ଗୋଟେ ହେଉଛି ଆପଣଙ୍କର ଅପସନ୍ ଡିରେ ଦେଇଛି N2O, nitrous oxide. ଆଉ ଗୋଟେ ରହିଲା ଆପଣଙ୍କର ଓଜୋନ୍ O3। ଏଇ ପାଞ୍ଚଟା ହେଉଛନ୍ତି ଆପଣଙ୍କର ଇମ୍ପୋର୍ଟାଣ୍ଟ ଗ୍ରୀନ୍ ହାଉସ୍ ଗ୍ୟାସେସ୍। ପ୍ରଶ୍ନରେ ପଚାରିଛି କେଉଁଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ, ତେଣୁକରି କାର୍ବନ ମୋନୋକ୍ସାଇଡ୍ ଅପସନ୍ ବି ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଏଇ କାର୍ବନ ମୋନୋକ୍ସାଇଡ୍ଟା ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ। ଆଉ ଏଇଥିରୁ କ୍ୱେଶ୍ଚେନ୍ ଆପଣଙ୍କର ଆସେ ଯେ ସବୁଠାରୁ ଡୋମିନାଣ୍ଟ ଗ୍ରୀନ୍ ହାଉସ୍ ଗ୍ୟାସ୍ କେଉଁଟା ନା ଆପଣଙ୍କର H2O, water vapour ହେଉଛି ସବୁଠାରୁ ମୋଷ୍ଟ ଡୋମିନାଣ୍ଟ। ସେମିତି ସବୁଠାରୁ ମେନ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ହେଉଛି ଆପଣଙ୍କର କାର୍ବନ ଡାଇଅକ୍ସାଇଡ୍, CO2 ହେଉଛି ଇମ୍ପୋର୍ଟାଣ୍ଟ ବା ମୁଖ୍ୟ ଗ୍ରୀନ୍ ହାଉସ୍ ଗ୍ୟାସ୍। ତା ସହିତ ମନେ ରଖିବେ ଯେ ଏଇ ଗ୍ରୀନ୍ ହାଉସ୍ ଗ୍ୟାସ୍ଟା କ'ଣ ନା ଆମର ଆର୍ଥରୁ ଯେଉଁ ହିଟ୍ ଏନର୍ଜିଟା ରିଫ୍ଲେକ୍ଟ ହେଇଥାଏ ତାକୁ କ'ଣ କରେ ନା ଗ୍ରୀନ୍ ହାଉସ୍ ଗ୍ୟାସ୍ ଆବଜର୍ଭ କରିଦିଏ, ଆଉ ପୁଣି ସେ ହିଟ୍ଟାକୁ ପୁଣି ଆର୍ଥକୁ ଆଉ ଥରେ ରିଫ୍ଲେକ୍ଟ କରେ ସିଏ। ତ ଏଇଟା ହେଉଛି ଆପଣଙ୍କର ଗ୍ରୀନ୍ ହାଉସ୍ ଗ୍ୟାସ୍। ଆଉ କ୍ୟୋଟୋ ପ୍ରୋଟୋକଲ୍ ଗୋଟେ ମନେ ରଖିବେ, ଏଇ ଗ୍ରୀନ୍ ହାଉସ୍ ଗ୍ୟାସ୍ ସହିତ ରିଲେଟେଡ୍ କ୍ୱେଶ୍ଚେନ୍ ଆସେ ଯେ କ୍ୟୋଟୋ ପ୍ରୋଟୋକଲ୍ଟା କାହାକୁ ନେଇକରି ହେଇଥିଲା ବା ଗ୍ରୀନ୍ ହାଉସ୍ ଗ୍ୟାସ୍ଟା କେଉଁ ପ୍ରୋଟୋକଲ୍ ସହିତ ରିଲେଟେଡ୍, ଆପଣଙ୍କର ଆନ୍ସର୍ ହେବ କ୍ୟୋଟୋ ପ୍ରୋଟୋକଲ୍, ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ 94 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ, What is the mass of 2 moles of water molecules? ତ ଫ୍ରେଣ୍ଡସ୍, କ୍ୱେଶ୍ଚେନ୍ଟା ଆପଣଙ୍କର ମୋଲ୍ କନସେପ୍ଟରୁ ଆସିଛି। ପ୍ରଶ୍ନରେ ପଚାରିଛି 2 ମୋଲ୍ସ ଅଫ୍ ୱାଟର ମଲିକୁଲର ମାସ୍ କେତେ, ଆମର ମାସ୍ ପଚାରିଛି ଆଉ ନମ୍ବର ଅଫ୍ ମୋଲ୍ସ ଗିଭେନ୍ ଅଛି। ଗିଭେନ୍ ରହିଛି କେତେ, ନମ୍ବର ଅଫ୍ ମୋଲ୍ସଟା କେତେ ଦେଇଛି ରେ, 2 ମୋଲ୍ସ ଦେଇଛି, ବୁଝିହେଲା। ଆଉ ନମ୍ବର ଅଫ୍ ମୋଲ୍ ସହିତ ମାସ୍ର ଗୋଟେ ରିଲେସନ୍ ଅଛି, ଆପଣମାନେ ପଢ଼ିଥିବେ। ସେ ଫର୍ମୁଲାଟା ହେଉଛି ଆପଣଙ୍କର number of moles equal to ଆପଣଙ୍କର ଗିଭେନ୍ ମାସ୍ ଡିଭାଇଡେଡ଼ ବାଇ ଆପଣଙ୍କର ମୋଲାର ମାସ୍, ବୁଝିହେଲା। ଏଇଠୁ ଆପଣଙ୍କର ମାସ୍ଟା ପାଇଯିବେ। ଗିଭେନ୍ ମାସ୍ଟା କେତେ ହେବ ନା ମୋଲାର ମାସ୍କୁ ନମ୍ବର ଅଫ୍ ମୋଲ୍ ସହିତ ଆମେ ମଲ୍ଟିପ୍ଲାଏ କରିଦେବା, ବୁଝିହେଲା। ତ ନମ୍ବର ଅଫ୍ ମୋଲ୍ସ ସହିତ ମୋଲାର ମାସ୍କୁ ମଲ୍ଟିପ୍ଲାଏ କରିଦେଲେ ଆମେ ଗିଭେନ୍ ମାସ୍ ପାଇଯିବା। ତ ଫର୍ମୁଲାରେ ପକାନ୍ତୁ ଭ୍ୟାଲୁ, ନମ୍ବର ଅଫ୍ ମୋଲ୍ସ ଦେଇଛି ଆପଣଙ୍କର 2, ମୋଲାର ମାସ୍ କେତେ ହେବ ଆପଣଙ୍କର ୱାଟରର H2O formula, ଏଚ୍ର ହାଇଡ୍ରୋଜେନର ଆପଣଙ୍କର ଆଟମିକ୍ ମାସ୍ 1, ଅକ୍ସିଜେନର ଆପଣଙ୍କର ଆଟମିକ୍ ମାସ୍ ହେଉଛି 16। ତାହେଲେ ହାଇଡ୍ରୋଜେନ ଦୁଇଟା ଅଛି, ଅକ୍ସିଜେନ ଗୋଟେ ଅଛି, ତ 16 2 18 ହେଇଯିବ ଆପଣଙ୍କର ମୋଲାର ମାସ୍ ୱାଟରର। ତାହେଲେ ଗିଭେନ୍ ମାସ୍ ଆପଣଙ୍କର କେତେ ହେଇଯିବ ନା 36 ଗ୍ରାମ, 2 ଇଣ୍ଟୁ 18। ତ ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, ବୁଝିହେଲା। ତାପରେ ଯିବା ପରବର୍ତ୍ତୀ 95 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ, What is the change of gaseous state directly to solid state without going through the liquid state and vice versa? ଦେଖନ୍ତୁ, ମେନଲି ଆପଣଙ୍କର ତିନିଟା ଷ୍ଟେଟ୍ ରହିଛି। କ'ଣ କ'ଣ ସେ ତିନିଟା ଷ୍ଟେଟ୍? ଆପଣଙ୍କର ସଲିଡ୍ ଷ୍ଟେଟ୍, ତାପରେ ଆଉ ଗୋଟେ ଆପଣଙ୍କର ଲିକ୍ୱିଡ ଷ୍ଟେଟ୍, ଆଉ ଗୋଟେ ଆପଣଙ୍କର ଗ୍ୟାସିୟସ୍ ଷ୍ଟେଟ୍। ଏ ତିନିଟା ଷ୍ଟେଟ୍ ରହିଛି। କିନ୍ତୁ ଏବେ ଆପଣଙ୍କର ଫୋର୍ଥ ଷ୍ଟେଟ୍ ଆଉ ଫିଫ୍ଥ ଷ୍ଟେଟ୍ ମଧ୍ୟ ଆସିଗଲାଣି। ଫୋର୍ଥ ଷ୍ଟେଟ୍ କ'ଣ ନା ପ୍ଲାଜମା, ଫିଫ୍ଥ ଷ୍ଟେଟ୍ କ'ଣ ନା ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେଟ୍, ଯେଉଁଟା BEC ବୋଲି କୁହାଯାଏ, ସେଇଟା ଆପଣଙ୍କର ଫିଫ୍ଥ ଷ୍ଟେଟ୍ ଅଫ୍ ମ୍ୟାଟର। ତ କେତେଟା ଷ୍ଟେଟ୍ ହେଲା ଟୋଟାଲ? ପାଞ୍ଚଟା। କିନ୍ତୁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ଏଇ ତିନିଟା, ସଲିଡ୍, ଲିକ୍ୱିଡ ଆଉ ଗ୍ୟାସିୟସ୍ ଷ୍ଟେଟ୍। ତ ଗୋଟେ କଥା ମନେ ରଖିବେ, ଯେତେବେଳେ ଆମେ ସଲିଡ୍ ଷ୍ଟେଟ୍ଟାକୁ ଆପଣଙ୍କର ସଲିଡ୍ ଷ୍ଟେଟ୍ରେ ଯେଉଁ ସବଷ୍ଟାନ୍ସଟା ଅଛି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ବରଫଟା ସଲିଡ୍ ଷ୍ଟେଟ୍ରେ ଅଛି, ତାକୁ ଯେତେବେଳେ ଆମେ ହିଟ୍ ଦେବା, ହିଟ୍ ଦେଲେ କ'ଣ ହେବ? ସେଇଟା ଲିକ୍ୱିଡ ଷ୍ଟେଟ୍କୁ କନଭର୍ଟ ହେଇଯିବ। ଏଇ ପ୍ରୋସେସଟାକୁ କ'ଣ କୁହାଯାଏ ଯେ ମେଲ୍ଟିଂ ବୋଲି କହିଥାଉ, ଯେ ମେଲ୍ଟ ହେଇଗଲା, ବୁଝିହେଲା। ତ ବରଫଟାକୁ ଗରମ କଲେ ୱାଟର ହେଇଗଲା, ଲିକ୍ୱିଡ ଷ୍ଟେଟ୍କୁ ପଳେଇ ଆସିଲା। ସେମିତି ପୁଣି ଲିକ୍ୱିଡ ଷ୍ଟେଟ୍ରେ ଯେଉଁ ସବଷ୍ଟାନ୍ସଟା ଅଛି, ସପୋଜ ୱାଟରଟାକୁ ପୁଣି ତାକୁ ହିଟ୍ କଲେ, ପୁଣି ହିଟ୍ କଲେ କ'ଣ ହେଲା? ସିଏ ଗ୍ୟାସିୟସ୍ ଷ୍ଟେଟ୍କୁ ପଳେଇଲା, ମାନେ ଆପଣଙ୍କର ଷ୍ଟିମ୍ ବା ଜଳୀୟ ବାଷ୍ପ ଆପଣଙ୍କର ପ୍ରଡ୍ୟୁସ୍ ହେଇଥାଏ। ତେଣୁକରି ଏଇ ପ୍ରୋସେସଟାକୁ କ'ଣ କୁହାଯାଏ ନା ଲିକ୍ୱିଡରୁ ଯେତେବେଳେ ଗ୍ୟାସିୟସ୍ ଷ୍ଟେଟ୍କୁ ଆସେ ସେଇଟାକୁ କୁହାଯାଏ ଆପଣଙ୍କର ଭେପରାଇଜେସନ୍, ବୁଝିହେଲା। ଅପସନ୍ ଏରେ ଦେଇଛି ଦେଖନ୍ତୁ ମେଲ୍ଟିଂ, ପ୍ରଥମେ ଗଲା ସଲିଡ୍ରୁ ଲିକ୍ୱିଡ, ତାପରେ ଆପଣଙ୍କର ଇଭାପୋରେସନ୍ ଅପସନ୍ ସିରେ ଦେଇଛି ଦେଖନ୍ତୁ ଲିକ୍ୱିଡରୁ ଗ୍ୟାସିୟସ୍ ଯେଉଁ ପ୍ରୋସେସଟା ଆପଣଙ୍କର କୁହାଗଲା ସେଇଟା ହେଉଛି ଏଭାପୋରେସନ୍। ତାପରେ ଦେଖନ୍ତୁ ସେମିତି ଯଦି ଆମର ଗ୍ୟାସିୟସ୍ ଷ୍ଟେଟ୍ରେ ଗୋଟେ ସବଷ୍ଟାନ୍ସଟା ଅଛି, ତାକୁ ଯଦି ଆମେ କୁଲ୍ କଲେ, ଫର୍ଦର କୁଲିଂ କଲେ, ତାହେଲେ ସେଇଟା ଲିକ୍ୱିଡ ଷ୍ଟେଟ୍କୁ ପଳେଇ ଆସିବ। ସେଇଟାକୁ କୁହାଯାଏ ଆପଣଙ୍କର କଣ୍ଡେନସେସନ୍ ବୋଲି କୁହାଯାଏ ସେଇ ପ୍ରୋସେସଟାକୁ। ସେମିତି ଆମେ ପୁଣି ଲିକ୍ୱିଡ ଷ୍ଟେଟ୍ର ସବଷ୍ଟାନ୍ସଟାକୁ ଫର୍ଦର କୁଲିଂ କଲେ ତାହେଲେ ସେଇଟା ପୁଣି ସଲିଡ୍ ଷ୍ଟେଟ୍କୁ ପଳେଇ ଆସିବ, ସେଇଟାକୁ କୁହାଯାଏ ଆପଣଙ୍କର ଫ୍ରିଜିଂ ବୋଲି କହିଥାଉ, ଯେଉଁଟା ଅପସନ୍ ବିରେ ଦେଇଛି ଦେଖନ୍ତୁ ଫ୍ରିଜିଂ, ବୁଝିହେଲା। ତ ସଲିଡ୍ରୁ ଲିକ୍ୱିଡ ହେଲା ଆପଣଙ୍କର ମେଲ୍ଟିଂ, ତାପରେ ଏଭାପୋରେସନ୍, ତାପରେ କଣ୍ଡେନସେସନ୍, ତାପରେ ଆପଣଙ୍କର ହେଲା ଫ୍ରିଜିଂ। ବୁଝିହେଲା? କିନ୍ତୁ ଆଉ ଗୋଟେ ପ୍ରୋସେସ୍ ମଧ୍ୟ ରହିଛି, ଯେଉଁଥିରେ କ'ଣ ହୁଏ ନା ସଲିଡ୍ଟା ଆପଣଙ୍କର ଡାଇରେକ୍ଟଲି ଗ୍ୟାସ୍କୁ କନଭର୍ଟ ହେଇଯାଏ, ଆଉ ଲିକ୍ୱିଡ଼ ହେବ ନାହିଁ। ଡାଇରେକ୍ଟ ଗରମ କଲ, ସଲିଡ୍ଟା ଗ୍ୟାସ୍ ଫର୍ମେସନ୍ ହେଲା, ସେଇଟାକୁ କୁହାଯାଏ ଆପଣଙ୍କର ସବଲିମେସନ୍ ବୋଲି କୁହାଯାଏ, ଯେଉଁଟା ଅପସନ୍ ଡିରେ ଦେଇଛି ଦେଖନ୍ତୁ, ସବଲିମେସନ୍। ଯେମିତି ଆପଣଙ୍କର ଏକ୍ଜାମ୍ପଲ୍ ମନେ ରଖିବେ ଆୟୋଡିନ୍ ଆଉ କ୍ୟାମ୍ଫର, ଏଇମାନେ ଗରମ କଲେ ଏମାନଙ୍କୁ ସଲିଡ୍ରୁ ଡାଇରେକ୍ଟ ଗ୍ୟାସିୟସ୍ ଷ୍ଟେଟ୍କୁ ପଳାଇଥାନ୍ତି। ମନେ ରଖିବେ, ଆୟୋଡିନ୍ ଆଉ କ୍ୟାମ୍ଫର ମାନେ ହେଉଛି ଆମର କର୍ପୂର। ସେମିତି ଗ୍ୟାସିୟସ୍ ଷ୍ଟେଟ୍ଟାରୁ ଡାଇରେକ୍ଟ ପଳେଇ ଆସିବେ ସଲିଡ୍ ଷ୍ଟେଟ୍କୁ କୁଲିଂ କଲେ, ସେଇଟା କ'ଣ କୁହାଯାଏ? ସେଇ ପ୍ରୋସେସଟାକୁ ଡିପୋଜିସନ୍ ବୋଲି କୁହାଯାଏ। ବୁଝିହେଲା? ତ ପ୍ରଶ୍ନରେ ଆମର ପଚାରିଛି କେଉଁ ପ୍ରୋସେସରେ ଗ୍ୟାସିୟସ୍ ଷ୍ଟେଟ୍ର ସବଷ୍ଟାନ୍ସଟା ଡାଇରେକ୍ଟ ସଲିଡ୍ ଷ୍ଟେଟ୍କୁ ଚେଞ୍ଜ ହେବ କିମ୍ବା ଏହାର ବିପରୀତ ସଲିଡ୍ରୁ ଗ୍ୟାସିୟସ୍ ଷ୍ଟେଟ୍କୁ ଡାଇରେକ୍ଟଲି ଚେଞ୍ଜ ହେବ। ତେଣୁକରି ଆନ୍ସର୍ ହେବ ଅପସନ୍ ଡି, ସବଲିମେସନ୍ ହେବ ଏହାର ଆନ୍ସର୍। ତାପରେ ଦେଖନ୍ତୁ 96 number question, the force of attraction between same molecules is called as। ମାନେ ସମାନ ସମାନ ମଲିକ୍ୟୁଲ୍ସ ମଧ୍ୟରେ ଥିବା ଆକର୍ଷଣ ବଳଟାକୁ କ'ଣ କୁହାଯାଏ? ଆନ୍ସର୍ ହେବ ଆମର କୋହେସନ୍। ଦେଖନ୍ତୁ ଅପସନ୍ ଏ, ଯେଉଁଟାକି କୋହେସିଭ୍ ଫୋର୍ସ ବୋଲି ମଧ୍ୟ କହିଥାଉ। ସେମିତି ଯଦି ପ୍ରଶ୍ନରେ ଆସେ force of attraction between different kind of molecule, ତାହେଲେ ଆନ୍ସର୍ ହେଇଥାନ୍ତା ଆଡହେସିଭ୍ ଫୋର୍ସ। ବୁଝିହେଲା? ଡିଫରେଣ୍ଟ ମଲିକ୍ୟୁଲ୍ସ ମଧ୍ୟରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନଟା ରହିଛି ସେଟାକୁ କୁହାଯାଏ ଆଡହେସିଭ୍ ଫୋର୍ସ, ଆଉ ସେମ୍ ମଲିକ୍ୟୁଲ୍ସ ମଧ୍ୟରେ ଯେଉଁ ଫୋର୍ସ ଅଫ୍ ଆଟ୍ରାକ୍ସନଟା ରହିଛି ସେଟାକୁ କୁହାଯାଏ କୋହେସିଭ୍ ଫୋର୍ସ। ତାପରେ ଯିବା ପରବର୍ତ୍ତୀ 97 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। Metal which exist in liquid state at room temperature is। Room ଟେମ୍ପରେଚରରେ ଆମର କେଉଁ ମେଟାଲଟି ତରଳ ଅବସ୍ଥାରେ ରହିଥାଏ? ମେଟାଲ ହେଉଛି ଆମର ଧାତୁ। କେଉଁ ଧାତୁଟା ତରଳ ଅବସ୍ଥାରେ ରହିଥାଏ ରୁମ୍ ଟେମ୍ପରେଚରରେ? ଆନ୍ସର ହେବ ଅପସନ୍ ଡି ଦେଖନ୍ତୁ, ମର୍କ୍ୟୁରୀ, ଯେଉଁଟାକି ଆମେ ପାରଦ ବୋଲି କହିଥାଉ, ଯେଉଁଟାକି ଆମେ ଥର୍ମୋମିଟରରେ ମଧ୍ୟ ୟୁଜ୍ କରିଥାଉ, ସେଇଟା ଆପଣଙ୍କର ସେଇ ମେଟାଲଟି ରୁମ୍ ଟେମ୍ପରେଚରରେ ଆମର ତରଳ ଅବସ୍ଥାରେ ଲିକ୍ୱିଡ଼ ଷ୍ଟେଟ୍ରେ ଆମର ରହିଥାଏ। ଯଦି ପ୍ରଶ୍ନ ଆସିଥାନ୍ତା ଏଠି ମେଟାଲ ନ ପଚାରିକିରି ଆପଣ ନନ୍ ମେଟାଲ ପଚାରି ଦେଇଥାନ୍ତା, ଅଧାତୁ କଥା ପଚାରିଥାନ୍ତା, ତାହେଲେ ଯେମିତି କ୍ୱେଶ୍ଚେନ୍ ଆସେ which non metal exist in liquid state in room temperature, answer ହେଇଥାନ୍ତା ଆପଣଙ୍କର ବ୍ରୋମିନ୍। ମନେ ରଖିବେ ଇମ୍ପୋର୍ଟାଣ୍ଟ, ବ୍ରୋମିନ୍ ହେଉଛି ନନ୍ ମେଟାଲ ଯିଏକି ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ, ଆଉ ମର୍କ୍ୟୁରୀ ହେଉଛି ମେଟାଲ ଯିଏକି ଲିକ୍ୱିଡ଼ ଷ୍ଟେଟ୍ରେ ଥାଏ। ତାପରେ ଯିବା ପରବର୍ତ୍ତୀ 98 number question, which of the following materials falls into the category of a pure substance? Pure substance ମାନେ ସେଥିରେ କିଛି ଅନ୍ୟ ଜିନିଷ ମିଶି ନଥିବ, ସେଇଟା ହେଉଛି ଆମର pure substance। ତ ଆଉ ଗୋଟେ ଡେଫିନେସନ୍ ମଧ୍ୟ ମନେ ରଖିବେ ପିଓର ସବଷ୍ଟାନ୍ସର ନା, a substance can not be separated by any physical method, ମାନେ ଯେକୌଣସି ଫିଜିକାଲ ମେଥଡ଼ ଦ୍ୱାରା ଆମେ ସବଷ୍ଟାନ୍ସଟାକୁ ସେପାରେଟ୍ କରିପାରିବା ନାହିଁ, ସେଇଟା ହେଉଛି ଆମର ପିଓର ସବଷ୍ଟାନ୍ସ। ତ ବିରେ ଦେଖନ୍ତୁ, ଅପସନ୍ ବିରେ ଦେଇଛି ବ୍ରିକ୍। ବ୍ରିକ୍ଟା ଦେଖନ୍ତୁ ଡିଫରେଣ୍ଟ ସଏଲ୍ ସେଥିରେ ମିଶିକିରି ଥାଏ, ଏଇଟା କ'ଣ ପିଓର ସବଷ୍ଟାନ୍ସ ହେଲା କିରେ? ନାହିଁ, ଏଥିରେ ବିଭିନ୍ନ ସଏଲ୍ସ ମିଶିଛି, ଏଇଟା ହେବ ନାହିଁ ଆନ୍ସର। ସେମିତି ଅପସନ୍ ଡିରେ ଦେଖନ୍ତୁ ଏୟାର। ଏୟାର ତ ଜାଣିଛନ୍ତି ଡିଫରେଣ୍ଟ ଗ୍ୟାସେସ୍କୁ ନେଇକରି ଗଠିତ, ସେଠି ନାଇଟ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି, ଏଇଟା କ'ଣ ପିଓର ହେଲା କିରେ? ଏଥିରେ ସବୁ ମିଶିକିରି ଅଛନ୍ତି, ଏୟାରଟା ମଧ୍ୟ ପିଓର ସବଷ୍ଟାନ୍ସ ନୁହଁ। ସେମିତି ଅପସନ୍ ଏରେ ଦେଇଛି ଦେଖନ୍ତୁ ମିଲ୍କ। ମିଲ୍କଟା ହେଉଛି ଗୋଟେ କଲୋଇଡାଲ ସଲ୍ୟୁସନ୍, ଏଇଟା ମଧ୍ୟ ପିଓର ନୁହଁ। ତ ଏଇ ତିନିଟା ଅପସନ୍ ଆପଣଙ୍କର ପିଓର ସବଷ୍ଟାନ୍ସ ନୁହଁ, କାହିଁକି ନା ଏଥିରେ ମୋର୍ ଦ୍ୟାନ୍ ୱାନ୍ ସବଷ୍ଟାନ୍ସ ମିଶିକିରି ଅଛନ୍ତି। କେବଳ ଅପସନ୍ ସିରେ ଦେଖନ୍ତୁ ଆଇରନ୍, ଏଇଟା ହିଁ ହେଉଛି ଆପଣଙ୍କର ପିଓର ସବଷ୍ଟାନ୍ସ। ବୁଝିହେଲା? ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚେନ୍, 99 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। The formula of ferric sulphate is। Ferric ସଲଫେଟ୍ର formula ପଚାରିଛି। ମୁଁ ଆଗରୁ କହିଥିଲି ଫେରିକ୍ ମାନେ ମନେ ରଖିବେ ଏଫି କେତେ କହିଥିଲି ରେ 3+, ଆଉ Fe2+ଟା ହେଉଛି ଆପଣଙ୍କର କ'ଣ ଫେରସ୍। ବୁଝିହେଲା? ତ ଫେରିକ୍ ସଲଫେଟ୍ ପଚାରିଛି, ସଲଫେଟ୍ଟା ଆମର କେମିତି ଲେଖିଥାଉ ନା SO4 2-। ବୁଝିହେଲା? ତ ଫେରିକ୍ ସଲଫେଟ୍ର ଯେତେବେଳେ ମଲିକୁଲାର ଫର୍ମୁଲା ଆମେ ଲେଖିବା କେମିତି ଲେଖିଥାଉ? Fe3+ଟା ପଳାଏ SO4 ତଳକୁ, ଆଉ SO4 ଯେଉଁଟା ଅଛି 2 ମାଇନସ୍ଟା ପଳାଇବ Fe ତଳକୁ। ତ ଫର୍ମୁଲାଟା କ'ଣ ହେଲା ନା Fe2 ହେବ। Fe2ଟା କେଉଁଠି ଦେଇଛି? କେବଳ ଅପସନ୍ ସିରେ ଦେଇଛି Fe2SO4 whole 3। ଏଇଟା ହେବ ମଲିକୁଲାର ଫର୍ମୁଲା କାହାର ନା ଫେରିକ୍ ସଲଫେଟ୍ର। ସେମିତି ତାପରେ ଯିବା ପରବର୍ତ୍ତୀ 100 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। Isotopes of an element have। ତ ଆଇସୋଟୋପ୍ ମାନେ କ'ଣ ପ୍ରଥମେ ବୁଝିବା। ଆଇସୋଟୋପ୍ର ମନେ ରଖିବେ ଆପଣଙ୍କର ଆଟମିକ୍ ନମ୍ବରଟା ସେମ୍, ମାନେ ସେମ୍ ଆଟମିକ୍ ନମ୍ବର ମାନେ ସେମ୍ ନମ୍ବର ଅଫ୍ ପ୍ରୋଟନ୍। ବୁଝିହେଲା? କିନ୍ତୁ ତାଙ୍କର ଆଟମିକ୍ ମାସ୍ଟା ଡିଫରେଣ୍ଟ ଥାଏ। ବୁଝିହେଲା? ଆଟମିକ୍ ମାସ୍ ଡିଫରେଣ୍ଟ ମାନେ ଡିଫରେଣ୍ଟ ନ୍ୟୁଟ୍ରନ୍ ଥିବ। ତେଣୁକରି ଆନ୍ସର୍ ହେବ option C, different number of neutrons। ବୁଝିହେଲା? ତ ଆମେ ରିପ୍ରେଜେଣ୍ଟ କେମିତି କରିଥାଉ ଗୋଟେ ଏଲିମେଣ୍ଟଟାକୁ ନା ସପୋଜ ଏଇଟା ଗୋଟେ ଏଲିମେଣ୍ଟ ହେଲା, ତାର ମାସ୍ ନମ୍ବରଟା ଉପରେ ଲେଖାଯାଏ, ତଳେ ତାର ଆଟମିକ୍ ନମ୍ବରଟା ଲେଖାଯାଏ। ଏଟା ହେଉଛି ଏଇଟା ମାସ୍ ନମ୍ବର, ଜେଡ୍ଟା ହେଉଛି ଆଟମିକ୍ ନମ୍ବର। ବୁଝିହେଲା? ତ ଆମର ଆଇସୋଟୋପ୍ର ଏକ୍ଜାମ୍ପଲ୍ କିଛି ଦେବା, ଯେମିତିକି ହାଇଡ୍ରୋଜେନର ଆମର ତିନିଟା ଆଇସୋଟୋପ୍ ରହିଛି। କ'ଣ କ'ଣ ସେଗୁଡ଼ା ନା 1H1, ବୁଝିହେଲା, 1H2, 1H3। ଦେଖନ୍ତୁ, ଏଇଥିରେ ଆମର କ'ଣ ରହିଛି ନା ଆଟମିକ୍ ନମ୍ବର ଆପଣଙ୍କର ସେମ୍ ରହିଛି, କିନ୍ତୁ ମାସ୍ ନମ୍ବର ଦେଖନ୍ତୁ ଡିଫରେଣ୍ଟ। ବୁଝିହେଲା? ହାଇଡ୍ରୋଜେନର ଆଟମିକ୍ ନମ୍ବର କେତେ? 1। ଦେଖନ୍ତୁ, ସବୁଗୁଡ଼ା 1 ରହିଛି, କିନ୍ତୁ ତାର ମାସ୍ ନମ୍ବରଟା ଡିଫରେଣ୍ଟ ରହିଛି। କାହିଁକି ନା ସେଥିରେ ଡିଫରେଣ୍ଟ ନମ୍ବର ଅଫ୍ ନ୍ୟୁଟ୍ରନ୍ ରହିଛି। ବୁଝିହେଲା? ଏଇଟାକୁ କୁହାଯାଏ ଆପଣଙ୍କର ପ୍ରୋଟିୟମ୍, ଆଉ ଗୋଟେ ସେକେଣ୍ଡ କୁହାଯାଏ ଆପଣଙ୍କର ଡ୍ୟୁଟେରିୟମ୍, ଆଉ ଟ୍ରାଇଟିୟମ୍ ହେଉଛି ଥାର୍ଡ଼ଟା। ବୁଝିହେଲା? ଏଗୁଡ଼ା ତିନିଟା ହାଇଡ୍ରୋଜେନର ଆଇସୋଟୋପ୍। ତାପରେ ଯିବା ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖିବା। ବାୟୋଲୋଜି କ୍ୱେଶ୍ଚେନ୍ ସବୁ ରହିଛି। ତାପରେ ଦେଖିବା ଆମେ ବାୟୋଲୋଜି କ୍ୱେଶ୍ଚେନ୍ 30ଟା ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚେନ୍ ଦେଖନ୍ତୁ 101 number, total amount of ATP produce in aerobic respiration is। ଦେଖନ୍ତୁ, ଏରୋବିକ୍ ରେସ୍ପିରେସନ୍ ହେଉଛି ଆମର ବାୟୁ ଉପଜୀବୀ ଶ୍ୱସନ। ଆପଣମାନେ ପଢ଼ିଥିବେ ସ୍କୁଲରେ ଏରୋବିକ୍ ରେସ୍ପିରେସନ୍, ବାୟୁ ଉପଜୀବୀ ଶ୍ୱସନ, ଯେଉଁଟାକି ଅମ୍ଳଜାନ ବା ଅକ୍ସିଜେନର ଉପସ୍ଥିତିରେ ଏଇ ରେସ୍ପିରେସନଟା ହେଇଥାଏ। ଆଉ ଯଦି ଅକ୍ସିଜେନର ଅନୁପସ୍ଥିତିରେ କେଉଁ ରେସ୍ପିରେସନଟା ହେଇଥାଏ ସାଙ୍ଗମାନେ, ସେଟାକୁ କୁହାଯାଏ ଏନ୍ ଏରୋବିକ୍ ରେସ୍ପିରେସନ୍। ବୁଝିହେଲା? ଗୋଟେ ହେଲା ଏରୋବିକ୍, ଆଉ ଗୋଟେ ହେଉଛି ଆନ୍ ଏରୋବିକ୍। ଏଇ ରେସ୍ପିରେସନରେ କ'ଣ ହେଇଥାଏ ନା ଆମର ଗ୍ଲୁକୋଜଟା ଜାରିତ ହେଇକିରି ATP ଆଉ କ'ଣ ପ୍ରଡ୍ୟୁସ୍ କରିଥାଏ ନା କାର୍ବନ ଡାଇଅକ୍ସାଇଡ୍ ପ୍ରଡ୍ୟୁସ୍ କରିଥାଏ। ବୁଝିହେଲା? ଆଉ ଏଇ ATPର ଫୁଲ୍ ଫର୍ମ କ'ଣ ସାଙ୍ଗମାନେ? ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ମନେ ରଖିବେ, ATP ଗୋଟେ ଟାଇପ୍ର ଏନର୍ଜି ସେଇଟା ATP। ତ କ୍ୱେଶ୍ଚେନ୍ରେ ପଚାରିଛି ଏରୋବିକ୍ ରେସ୍ପିରେସନରେ କେତୋଟି ATP produce ହେଇଥାଏ? ଆନ୍ସର୍ ହେବ ଆପଣଙ୍କର 38ଟା ATP। କେଉଁ ଅପସନ୍ରେ ଦେଇଛି ରେ? ଅପସନ୍ ଡିରେ ଦେଇଛି। ଦେଖନ୍ତୁ, 38ଟା ATP ଆମର ଏରୋବିକ୍ ରେସ୍ପିରେସନରେ ପ୍ରଡ୍ୟୁସ୍ ହେଇଥାଏ। ସେମିତି ଏନ୍ ଏରୋବିକ୍ ରେସ୍ପିରେସନରେ ମନେ ରଖିବେ ମାତ୍ର 2ଟା ATP produce ହେଇଥାଏ ବା 2ଟା ATP ମିଳିଥାଏ। ବୁଝିହେଲା? ଆପଣଙ୍କର ଏରୋବିକ୍ରେ ରହିଲେ କେତେଟା? 38ଟା, ଆଉ ଏନ୍ ଏରୋବିକ୍ରେ ମନେ ରଖିବେ 2ଟା ATP produce ହେଇଥାଏ। ତାପରେ ଦେଖନ୍ତୁ 102 number question, depletion of ozone molecules in the stratosphere is due to। ଆପଣଙ୍କର ଓଜୋନ୍ ଲେୟାର କେଉଁଠି ଅଛି ସାଙ୍ଗମାନେ? ଇମ୍ପୋର୍ଟାଣ୍ଟ ଏଇଟା। ଷ୍ଟ୍ରାଟୋସ୍ଫିୟରରେ ଓଜୋନ୍ ଲେୟାର ରହିଛି। ଡିପ୍ଲେସନ୍ ମାନେ ହେଉଛି ଆମର କ୍ଷୟ। ଓଜୋନ୍ ଲେୟାର କ୍ଷୟଟା କାହା ଦ୍ୱାରା ହେଇଥାଏ ନା ଆନ୍ସର ହେବ ଅପସନ୍ ବି ରେ ଦେଇଛି ଦେଖନ୍ତୁ, ଫ୍ଲୋରିନ୍ କମ୍ପାଉଣ୍ଡ ଆଉ କ୍ଲୋରିନ୍ କମ୍ପାଉଣ୍ଡ। ବୋଥ୍ ବି ଆଉ ସି ହେବ ରାଇଟ୍ ଆନ୍ସର। କ୍ଲୋରିନ୍ ଆଉ ଫ୍ଲୋରିନ୍ ଦ୍ୱାରା ଆପଣଙ୍କର ଓଜୋନ୍ ଲେୟାରଟା ଆପଣଙ୍କର କ୍ଷୟ ହେଇଥାଏ, ଡିପ୍ଲେସନ୍ ହେଇଥାଏ ଷ୍ଟ୍ରାଟୋସ୍ଫିୟରରେ। ତାପରେ ନେକ୍ସଟ ଦେଖନ୍ତୁ 103 number question, nitrogen, phosphorus and potassium are what kind of plant nutrients? ଦେଖନ୍ତୁ, ନାଇଟ୍ରୋଜେନ୍, ଫସ୍ଫରସ୍ ଆଉ ପୋଟାସିୟମ୍ କେଉଁ ଟାଇପ୍ର ପ୍ଲାଣ୍ଟ ନ୍ୟୁଟ୍ରିଏଣ୍ଟସ୍? ଏହାର ଆନ୍ସର ହେବ option B, macro nutrients. Macro nutrients ମାନେ କ'ଣ ସାଙ୍ଗମାନେ? ନା ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ିକ, ନ୍ୟୁଟ୍ରିଏଣ୍ଟସ୍ ମାନେ ହେଉଛି ପୋଷକ ହେଲା, ଯେଉଁ ପୋଷକ ଗୁଡ଼ିକ ଗଛର ବୃଦ୍ଧି ପାଇଁ ଅଧିକ ପରିମାଣରେ ଦରକାର, ସେଗୁଡ଼ାକୁ କୁହାଯାଏ ଆପଣଙ୍କର ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍। ଆଉ ଏଇ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଗୁଡ଼ା ଅଧିକ ପରିମାଣରେ ଦରକାର ହେଇଥାନ୍ତି, ସେଥିପାଇଁ ଆନ୍ସର ହେବ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍। ବୁଝିହେଲା? ଆଉ ମାଇକ୍ରୋ ମାନେ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ମାନେ ଯେଉଁ ପୋଷକ ଗୁଡ଼ିକ ଗଛର ବୃଦ୍ଧି ପାଇଁ କମ୍ ପରିମାଣରେ ଦରକାର, ସେଗୁଡ଼ା ହେଉଛନ୍ତି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍। ବୁଝିହେଲା? ସେମିତି ଗୋଟେ ଦେଇଛି ନନ୍ ଏସେନ୍ସିଆଲ ନ୍ୟୁଟ୍ରିଏଣ୍ଟସ୍। ଦେଖନ୍ତୁ ଅପସନ୍ ସିରେ, ମାନେ ଅନାବଶ୍ୟକ, ମାନେ ଦରକାର ନାହିଁ କିଛି ନ୍ୟୁଟ୍ରିଏଣ୍ଟସ୍। ବୁଝିହେଲା? ତାପରେ ଯିବା ପରବର୍ତ୍ତୀ 104 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ, ଡେଫିସିଏନ୍ସି ଅଫ୍ ADH। ADHର ଫୁଲ୍ ଫର୍ମ ସାଙ୍ଗମାନେ ଦେଖନ୍ତୁ, anti diuretic hormone, causes which of the following disease? ADH ଅଭାବରେ କେଉଁ ରୋଗଟା ଆପଣଙ୍କର ହେଇଥାଏ? ଏହାର ଆନ୍ସର ହେବ ଅପସନ୍ ବି ଦେଖନ୍ତୁ, ଡାଇବେଟିସ୍ ଇନସିପିଡସ୍। ବୁଝିହେଲା? ଡାଇବେଟିସ୍ ଇନସିପିଡସ୍ଟା ADH ଅଭାବରୁ ଏଇ ରୋଗଟା ହେଇଥାଏ। ଏଇ ଡାଇବେଟିସ୍ ଇନସିପିଡସ୍ରେ କ'ଣ ହେଇଥାଏ ନା ଏକ୍ସେସିଭ୍ ୟୁରିନେସନ୍ ହେବ, ମାନେ ବାରମ୍ବାର ପରିସ୍ରା ଲାଗିବ। କାହିଁକି ନା ଆପଣଙ୍କର ADHଟା କମିଯାଇଛି, ଲୋ ଲେଭେଲ୍ ଅଫ୍ ADH ହେଇଯାଇଛି। ବୁଝିହେଲା? ସେଥିପାଇଁ ଡାଇବେଟିସ୍ ଇନସିପିଡସ୍ଟା ହେଇଥାଏ। ଆଉ ADH ଦେଖନ୍ତୁ, ଯେଉଁ ଆଣ୍ଟି ଡାଇୟୁରେଟିକ୍ ହରମୋନ୍ ରହିଲା, ସେଇଟାକୁ ଆମେ ଭାସୋପ୍ରେସିନ୍ ବୋଲି ମଧ୍ୟ କହିଥାଉ। ଆଉ ଏଇଟା କେଉଁଠୁ ସିକ୍ରେଟ୍ ହେଇଥାଏ ନା ପିଟୁଇଟାରୀ ଗ୍ଲାଣ୍ଡରୁ ସିକ୍ରେଟ୍ ହେଇଥାଏ। ମନେ ରଖିବେ, ଯେଉଁଟାକି ଆମର ୟୁରିନ୍ର ଏମାଉଣ୍ଟଟାକୁ ରେଗୁଲେଟ୍ କରିଥାଏ ବଡ଼ିରେ ଏଇ ADH ହରମୋନ୍ଟା। ବୁଝିହେଲା? ତାପରେ ଅପସନ୍ ଏରେ ଦେଇଛି ଦେଖନ୍ତୁ ଗୋଟେ ଡାଇବେଟିସ୍ ମେଲିଟସ୍, ଏଇଟା ଇନସୁଲିନ୍ ଅଭାବରୁ ଆମର ହେଇଥାଏ ଡାଇବେଟିସ୍ ମେଲିଟସ୍। ଅପସନ୍ ସିରେ ଦେଇଛି ଦେଖନ୍ତୁ ଗ୍ରେଭ୍ସ ଡିଜିଜ୍, ଯେଉଁଟାକି ଆମର ଥାଇରଏଡ୍ ହରମୋନ୍ର ହାଇପର ସିକ୍ରେସନ୍ ଯୋଗୁଁ ହେଇଥାଏ ଗ୍ରେଭ୍ସ ଡିଜିଜ୍। ସେମିତି କ୍ରେଟିନିଜିମ୍ଟା ଆମର ଥାଇରଏଡ୍ ହରମୋନ୍ର ଡେଫିସିଏନ୍ସି ଯୋଗୁଁ ହେଇଥାଏ। ବୁଝିହେଲା? ଏ ଦୁଇଟା ହେଲା ଥାଇରଏଡ୍ ହରମୋନ୍ ସହିତ ରିଲେଟେଡ୍। ତାପରେ ଯିବା ପରବର୍ତ୍ତୀ 105 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ, electrical impulse travels in a neuron from।
ନ୍ୟୁରନ୍ରେ କାହା ପରେ କିଏ ଦେଇକିରି ଇଲେକ୍ଟ୍ରିକାଲ ଇମ୍ପଲ୍ସଟା ଟ୍ରାଭେଲ୍ କରିଥାଏ? ତ ଏହାର ଆନ୍ସର୍ ହେବ ଅପସନ୍ ସି। ଦେଖନ୍ତୁ, ପ୍ରଥମେ ଆମର ଇଲେକ୍ଟ୍ରିକାଲ ଇମ୍ପଲ୍ସଟା ଡେଣ୍ଡ୍ରାଇଟ୍ ରିସିଭ୍ କରିବ, ତାପରେ ସେଲ୍ ବଡ଼ିକୁ ଯିବ, ସେଲ୍ ବଡ଼ିରୁ ଆକ୍ସନ୍କୁ ଯିବ, ଆକ୍ସନ୍ ଦେଇକିରି ଆପଣଙ୍କର ଆକ୍ସନାଲ ଏଣ୍ଡକୁ ଟ୍ରାଭେଲ୍ କରିବ। ଏଇ ପାଥ୍ ଦେଇକିରି ଆପଣଙ୍କର ଇଲେକ୍ଟ୍ରିକାଲ ଇମ୍ପଲ୍ସଟା ଟ୍ରାଭେଲ୍ କରିଥାଏ। ବୁଝିହେଲା? ତ ଆଉ ଗୋଟେ କଥା ମନେ ରଖିବେ, ଆମର ଯେଉଁ ନ୍ୟୁରନ୍ଟାକୁ structural and functional unit of nervous system ବୋଲି କୁହାଯାଏ, ମନେ ରଖିବେ। ତାପରେ ନେକ୍ସଟ ଦେଖନ୍ତୁ 106 number question, involuntary action in body are control by. ଦେଖନ୍ତୁ, ପ୍ରଥମେ ବୁଝିବା ଇନଭଲ୍ୟୁଣ୍ଟାରୀ ଆକ୍ସନ୍ଟା କ'ଣ। ଇନଭଲ୍ୟୁଣ୍ଟାରୀ ଆକ୍ସନ୍ ମାନେ ଯେଉଁଟାକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ଯେମିତି ଏକ୍ଜାମ୍ପଲ୍ ହେଲା ଖାଦ୍ୟଟା ହଜମ ହେଉଛି, ଯେଉଁ ଡାଇଜେସନ୍ ହେଉଛି, ଆମର ହାର୍ଟ ବିଟ୍ ହେଉଛି, ଆଉ ଆମେ ଛିଙ୍କ ଆସୁଛି, ଏଗୁଡ଼ା କ'ଣ ଆମେ କଣ୍ଟ୍ରୋଲ କରିପାରିବା? ମୁଁ ଛିଙ୍କଟା ଆସୁଛି, ଚାହିଁଲେ ମୁଁ ବନ୍ଦ କରିପାରିବି କି? ହାର୍ଟ ବିଟ୍ଟା ଯେଉଁ ଚାଲିଛି ମୁଁ କ'ଣ ବନ୍ଦ କରିପାରିବି କି? ଯେଉଁଟାକି ଆମର କଣ୍ଟ୍ରୋଲରେ ନାହିଁ, ସେଗୁଡ଼ା ହେଉଛି ଇନଭଲ୍ୟୁଣ୍ଟାରୀ ଆକ୍ସନ୍। ସେମିତି ଭଲ୍ୟୁଣ୍ଟାରୀ ଆକ୍ସନ୍ ରହିଛି, ମାନେ ଆମେ ଇଚ୍ଛା ଅନୁସାରେ ଆମେ କଣ୍ଟ୍ରୋଲ କରିପାରିବା। ସପୋଜ ମୁଁ ଏବେ ଚାଲିବା ପାଇଁ ଚାହୁଁଛି, ମୋର ଇଚ୍ଛା ହେଲା ଚାଲିବା ପାଇଁ, ମୁଁ ଚାଲିଲି। ମୋର ଖାଇବା ପାଇଁ ଇଚ୍ଛା ହେଲା, ମୁଁ ଖାଇଲି। ମୋତେ ଦୌଡ଼ିବା ପାଇଁ ଇଚ୍ଛା ହେଉଛି, ମୁଁ ଦୌଡ଼ିବି। ଏଗୁଡ଼ା କ'ଣ ଆମର କଣ୍ଟ୍ରୋଲ ଆମର ଅଛି, ଆମର କଣ୍ଟ୍ରୋଲ ଅନୁସାରେ ଆମର ଇଚ୍ଛା ଅନୁସାରେ ଆମର ହେଉଛି, ସେଇଟା ହେଉଛି ଭଲ୍ୟୁଣ୍ଟାରୀ ଆକ୍ସନ୍। ତ କୋଶ୍ଚେନରେ ପଚାରିଛି ଏଇ ଇନଭଲ୍ୟୁଣ୍ଟାରୀ ଆକ୍ସନ୍ଟା ଆମ ବ୍ରେନ୍ର କେଉଁ ପାର୍ଟ ଦ୍ୱାରା କଣ୍ଟ୍ରୋଲ ହେଇଥାଏ? ଆନ୍ସର୍ ହେବ ଆପଣଙ୍କର ହିଣ୍ଡ ବ୍ରେନ୍। ହିଣ୍ଡ ବ୍ରେନ୍ ଦେଖନ୍ତୁ କେଉଁଠି ଦେଇଛି, କେଉଁ ଅପସନ୍ରେ? ଅପସନ୍ ସିରେ ଦେଖନ୍ତୁ, ମେଡୁଲା ଇନ୍ ହିଣ୍ଡ ବ୍ରେନ୍, ଏଇଟା ଆମର ଇନଭଲ୍ୟୁଣ୍ଟାରୀ ଆକ୍ସନ୍କୁ କଣ୍ଟ୍ରୋଲ କରିଥାଏ। ତାପରେ ଦେଖନ୍ତୁ ପରବର୍ତ୍ତୀ 107 number question, in photosynthesis process atmospheric carbon dioxide is dash to carbohydrate. ଦେଖନ୍ତୁ, CO2ଟା ଆମର ଅକ୍ସିଡାଇଜ୍ ହୁଏ କି ରିଡ୍ୟୁସ୍ ହୁଏ କିମ୍ବା ନ୍ୟୁଟ୍ରାଲାଇଜ୍ ହୁଏ ବା ବର୍ଣ୍ଟ ହୁଏ ଟୁ କାର୍ବୋହାଇଡ୍ରେଟ୍। ତ ଆମର ଗୋଟେ ରିଆକ୍ସନ୍ ଅଛି, ମନେ ରଖିବେ ଆପଣଙ୍କର ଆଲୋକ ଶ୍ଳେଷଣ ପ୍ରକ୍ରିୟା, ଯେଉଁଟାକି ଫଟୋସିନ୍ଥେସିସ୍ର ରିଆକ୍ସନ୍ଟା ଇମ୍ପୋର୍ଟାଣ୍ଟ। ସେଥିରେ କ'ଣ ହୁଏ ନା 6 CO2 ଆପଣଙ୍କର ରିଆକ୍ଟ କରେ 12H2O ସହିତ, ବୁଝିହେଲା? 12H2O ଆଉ ସନଲାଇଟ୍ର ପ୍ରେଜେନ୍ସରେ ଏଇଟା ରିଆକ୍ସନ୍ଟା ହୁଏ। ଆଉ CHO 6 12 6 ମନେ ରଖିବେ, ଯେଉଁଟାକି ଆମର ଗ୍ଲୁକୋଜ୍ ବୋଲି କହିଥାଉ, ତା ସହିତ ଆମର 6H2O produce ହୁଏ, ଆଉ ଆପଣଙ୍କର 6ଟା ଅକ୍ସିଜେନ୍ 6O2 gas ଆପଣଙ୍କର ରିଲିଜ୍ ହେଇଥାଏ, ଅକ୍ସିଜେନ୍ ବାହାରୁଥାଏ। ବୁଝିହେଲା? ତ ଏଇଥିରେ ପଚାରିଛି ଆମର ଆଟମୋସ୍ଫେରିକ୍ କାର୍ବନ ଡାଇଅକ୍ସାଇଡ଼ଟା କାର୍ବୋହାଇଡ୍ରେଟ୍କୁ ଯେଉଁ ପରିଣତ ହେଲା ସେଇଟା କ'ଣ ହେଲା, ରିଡ୍ୟୁସ୍ ହେଲା କି ଅକ୍ସିଡାଇଜ୍ ହେଲା ବା ନ୍ୟୁଟ୍ରାଲାଇଜ୍ ହେଲା ବା ବର୍ଣ୍ଟ ହେଲା ପଚାରିଛି। ଏଇଠି ଲକ୍ଷ୍ୟ କରିବେ ଆପଣଙ୍କର 6 CO2ଟା ଦେଖନ୍ତୁ ରିଡ୍ୟୁସ୍ ହେଲା ଗ୍ଲୁକୋଜ୍କୁ, ବୁଝିହେଲା? କାହିଁକି ନା ଆମର ଏଇଠି ଅକ୍ସିଜେନଟା ବାହାରୁଛି, ସେଇଥିପାଇଁ ହେଉଛି ଆମର ରିଡକ୍ସନ୍। ତେଣୁକରି ଆନ୍ସର୍ ହେବ ଅପସନ୍ ବି, ରିଡ୍ୟୁସ୍ଡ। ତାପରେ ଯିବା ପରବର୍ତ୍ତୀ 108 number question, human beings nutrition can be characterize as. ମଣିଷମାନଙ୍କର ନ୍ୟୁଟ୍ରିସନ୍ଟି କେଉଁ ପ୍ରକାରର ପଚାରିଛି। ଆନ୍ସର୍ ହେବ ଅପସନ୍ ଡି, ଦେଖନ୍ତୁ ହୋଲୋଜୋଇକ୍। ହୋଲୋଜୋଇକ୍ ମାନେ ଫୁଡ୍ ପାର୍ଟିକିଲକୁ ଆମେ ଏନଗଲ୍ଭ କରିକି ଖାଇଥାଉ, ସେଇଟା ହେଉଛି ହୋଲୋଜୋଇକ୍। ସେମିତି ଅପସନ୍ ଏରେ ଦେଇଛି ସାପ୍ରୋଫାଇଟିକ୍। ସାପ୍ରୋଫାଇଟିକ୍ ମାନେ ମୃତୋପଜୀବୀୟ ପୋଷଣ, ଯେଉଁଟା ମାନେ ମୃତ ପଚାସଢ଼ା ପ୍ରାଣୀ ଉଦ୍ଭିଦ ଏମାନଙ୍କଠାରୁ ଯେଉଁ ଖାଦ୍ୟ ସଂଗ୍ରହଟାକୁ କୁହାଯାଏ ସାପ୍ରୋଫାଇଟିକ୍, ବୁଝିହେଲା? ସେମିତି ଅପସନ୍ ବିରେ ଦେଇଛି ଦେଖନ୍ତୁ ପାରାସାଇଟିକ୍। ପାରାସାଇଟିକ୍ ମାନେ ପରଜୀବୀୟ ପୋଷଣ, ଯେଉଁଟାକି ଖାଦ୍ୟଟା ଆମେ ଅନ୍ୟମାନଙ୍କ ଠାରୁ ସଂଗ୍ରହ କରିଥାଉ, ସେଇଟା ହେଉଛି ପାରାସାଇଟିକ୍। ଆଉ ସିମ୍ବାୟୋଟିକ୍ ମାନେ ଏକାଠି ମିଶିକି ରୁହନ୍ତି ଏବଂ ବୋଥ୍ ଏଇଥିରୁ ବେନିଫିଟେଡ୍ ହେଇଥାନ୍ତି, ସେଇଟା ହେଉଛି ସିମ୍ବାୟୋଟିକ୍ ଆପଣଙ୍କର ସହଜୀବୀୟ ପୋଷଣ, ବୁଝିହେଲା? ତାପରେ ଦେଖନ୍ତୁ 109 number question, the enzyme pepsin is inactive in stomach without the presence of which of the following acid. ତ ଆମର ଯେଉଁ ଷ୍ଟୋମାକ୍ରେ ଯେଉଁ ଏନଜାଇମ୍ଟା ରହିଛି ପେପସିନ୍, ସେଇଟା ଗୋଟେ ଏସିଡ୍ ସହିତ ରହିଥାଏ। ଯଦି ସେଇ ଏସିଡ୍ଟା ନ ରହିଲା ସିଏ ଇନ୍ଆକ୍ଟିଭ୍ ହେଇଯିବ ଷ୍ଟୋମାକ୍ରେ। ସେଇ ଏସିଡ୍ଟାର ନାଁ ହେଉଛି ଅପସନ୍ ସି ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁଟା ଆମେ HCl ବୋଲି କହିଥାଉ। ଏଇ HCl ଟା ପ୍ରେଜେଣ୍ଟ ରହିଲେ ଯାଇକିରି ଆକ୍ଟିଭ୍ ରୁହେ ଆମର ଏଇ ଏନଜାଇମ୍ଟା ପେପସିନ୍ଟା, ବୁଝିହେଲା? ପେପସିନ୍ଟା ଆମର ଷ୍ଟୋମାଚ୍ର ଗୋଟେ ଏନଜାଇମ୍, ଯେଉଁଟାକି ପ୍ରୋଟିନ୍କୁ ଡାଇଜେଷ୍ଟ କରିବାରେ ହେଲ୍ପ କରେ ଏଇ ଆମର ପେପସିନ୍ ଏନଜାଇମ୍ଟା, ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ 110 number question, right part of human heart contains. ଦେଖନ୍ତୁ ହ୍ୟୁମାନ୍ ହାର୍ଟର କ୍ୱେଶ୍ଚେନ୍ଟା ଆସିଛି। ତ ହ୍ୟୁମାନ୍ ହାର୍ଟ ଆମର ଯଦି ଆମେ ଡିଭାଇଡ଼ କରିଦେବା, ଗୋଟେ ହେଉଛି ଆମର ଲେଫ୍ଟ ପାର୍ଟ ଆଉ ଗୋଟେ ହେଉଛି ଆମର ରାଇଟ୍ ପାର୍ଟ, ବୁଝିହେଲା? ତ ଲେଫ୍ଟ ପାର୍ଟରେ ମନେ ରଖିବେ ଆମର ଅକ୍ସିଜେନେଟେଡ୍ ବ୍ଲଡ଼ ଆମର ଥାଏ, ଠିକ୍ ଅଛି। ଆଉ ରାଇଟ୍ ପାର୍ଟରେ ଆମର ରହିଛି ଡି ଅକ୍ସିଜେନେଟେଡ୍ ବ୍ଲଡ଼। ତ right part of human heart content ପଚାରିଛି, ରାଇଟ୍ ପଚାରିଛି ମାନେ ଡି ଅକ୍ସିଜେନେଟେଡ୍ ବ୍ଲଡ଼ ହେବ ଆନ୍ସର୍ ଅପସନ୍ ବି।
ତାପରେ ଦେଖନ୍ତୁ ପରବର୍ତ୍ତୀ 111 number question, Hemoglobin shows maximum affinity with which of the following? ହିମୋଗ୍ଲୋବିନ୍ର କାହା ସହିତ ସବୁଠାରୁ ଅଧିକ ସମ୍ବନ୍ଧ ରହିଛି? ଆନ୍ସର୍ ହେବ ଅପସନ୍ ଏ ଦେଖନ୍ତୁ, କାର୍ବନ ମୋନୋକ୍ସାଇଡ୍। CO ହେଉଛି କାର୍ବନ ମୋନୋକ୍ସାଇଡ୍। ଆଉ ଏଇ ହିମୋଗ୍ଲୋବିନ୍ଟା କ'ଣ ସାଙ୍ଗମାନେ? ନା ଏଇଟା ଗୋଟେ ପ୍ରୋଟିନ୍, ଯିଏକି ଆମର ଆଇରନ୍ କଣ୍ଟେନ୍ କରିଥାଏ ଏବଂ ଏହା ଆରବିସିରେ କ'ଣ କରିଥାଏ ନା ଅକ୍ସିଜେନ୍ ଟ୍ରାନ୍ସପୋର୍ଟେସନକୁ ଫେସିଲିଟେଟ୍ କରିଥାଏ ଏଇ ହିମୋଗ୍ଲୋବିନ୍ଟା, ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ 112 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ, The number of autosomes in a human body cell is? ଗୋଟେ ହ୍ୟୁମାନ୍ ବଡି ସେଲ୍ରେ କେତେ ସଂଖ୍ୟକ ଅଟୋଜୋମ୍ସ ରହିଛି? ଅଟୋଜୋମ୍ସ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଯେ ହ୍ୟୁମାନ୍ ବଡିରେ ଟୋଟାଲ ନମ୍ବର ଅଫ୍ କ୍ରୋମୋଜୋମ୍ ସଂଖ୍ୟା କେତେ ନା 46ଟା କ୍ରୋମୋଜୋମ୍ ରହିଛି, ଯେଉଁଟାକି ଆମେ 23 ପେୟାର ବୋଲି କହିଥାଉ, 23 ପେୟାର ଯେଉଁଟା 23 ଯୋଡ଼ା। ସେଇଟାକୁ ପୁଣି ଆମେ ଡିଭାଇଡ଼ କରିଛେ କେତେରେ? 22 ପେୟାର ଗୋଟେ ଆଉ ଗୋଟେ 1 ପେୟାର ଏପଟେ, ବୁଝିହେଲା? ଟୋଟାଲ ହେଇଗଲା ଦେଖନ୍ତୁ 22 ଏକେ 23 ପେୟାର। 22 ପେୟାର ଯେଉଁ ରହିଲେ ସେଇଟାକୁ ଆମର ଓଟୋଜୋମ୍ କୁହାଯାଏ। 22 ପେୟାର ମାନେ କେତେ? 44ଟା କ୍ରୋମୋଜୋମ୍, ସେଇଟା ହେଲା ଆପଣଙ୍କର ଓଟୋଜୋମ୍ସ। ତାହେଲେ ଆନ୍ସର୍ ହେବ ଅପସନ୍ ଏ। ସେମିତି 1 ପେୟାର ଯେଉଁ ଏଇଟା ରହିଲା ସେଇଟା କୁହାଯାଏ ଆମର ସେକ୍ସ କ୍ରୋମୋଜୋମ୍। 1 ପେୟାର ମାନେ ଦୁଇଟା କ୍ରୋମୋଜୋମ୍, ଦୁଇଟା କ୍ରୋମୋଜୋମ୍ ହେଉଛନ୍ତି ଆପଣଙ୍କର ସେକ୍ସ କ୍ରୋମୋଜୋମ୍, ବୁଝିହେଲା? ତାପରେ ଯିବା ପରବର୍ତ୍ତୀ 113 number question, Filtration unit of nephron is? ନେଫ୍ରନ୍ର filtration ୟୁନିଟ୍ଟା କିଏ? ତ ନେଫ୍ରନ୍ ମାନେ କ'ଣ ପ୍ରଥମେ ବୁଝିବା। ନେଫ୍ରନ୍ଟା କ'ଣ ନା କିଡ଼ନୀର ଷ୍ଟ୍ରକ୍ଚରାଲ ଆଉ ଫଙ୍କସନାଲ ୟୁନିଟ୍ ହେଉଛି ଏଇ ନେଫ୍ରନ୍, ବୁଝିହେଲା? ଆମ କିଡ଼ନୀ ଭିତରେ ବହୁତ ସାରା ନେଫ୍ରନ୍ ରହିଥାଏ ଏବଂ ପ୍ରତ୍ୟେକ ନେଫ୍ରନ୍ ଭିତରେ ଗୋଟେ ଗୋଟେ ଫିଲ୍ଟର ରହିଥାଏ। ସେଗୁଡ଼ିକ ହେଲା କିଏ କିଏ ନା ଗ୍ଲୋମେରୁଲସ୍ ଆଉ ଆମର ଟ୍ୟୁବୁଲ। ଗ୍ଲୋମେରୁଲସ୍ର କାମ କ'ଣ? ଏଇଟା ଦେଖନ୍ତୁ ଅପସନ୍ ସେଠି ଦେଇଛି ଗ୍ଲୋମେରୁଲସ୍, ତାର କାମ ହେଉଛି ବ୍ଲଡ଼କୁ ଫିଲ୍ଟର କରିବା, ମାନେ ଅଦରକାରୀ ୱେଷ୍ଟ ଗୁଡ଼ିକୁ ସେପାରେଟ୍ କରିବା। ତେଣୁକରି ଆନ୍ସର୍ ହେବ ଅପସନ୍ ସି, ଗ୍ଲୋମେରୁଲସ୍ ହେଉଛି ଫିଲ୍ଟ୍ରେସନ୍ ୟୁନିଟ୍ ଅଫ୍ ନେଫ୍ରନ୍, ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ 114 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Which of the following blood cells play a role in defense mechanism? ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ଲଡ୍ ସେଲ୍ଟି ଡିଫେନ୍ସ ମେକାନିଜିମ୍ ମାନେ ଦେହର ପ୍ରତିରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ? ଆନ୍ସର୍ ହେବ WBC। ଦେଖନ୍ତୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। WBCର ଫୁଲ୍ ଫର୍ମ ହେଉଛି ହ୍ୱାଇଟ୍ ବ୍ଲଡ୍ ସେଲ୍, ମାନେ ଏଥିରେ କ'ଣ କରିଥାଏ ନା ବଡ଼ିର ଇମ୍ୟୁନିଟି ସିଷ୍ଟମ୍ ସହିତ ରିଲେଟେଡ୍ ଆମର ଏଇ WBCଟା, ମାନେ ଆଣ୍ଟିବଡ଼ିଜ୍ ତିଆରି କରିଥାଏ ଏଇ WBC। ଦେଖନ୍ତୁ ଯଦି ଆମେ ବ୍ଲଡ଼ କଥା ଦେଖିବା, ବ୍ଲଡ଼ ହେଉଛି ଆମର ରକ୍ତ। ବ୍ଲଡ଼କୁ ଆମର ଦୁଇଟା ପାର୍ଟରେ ଡିଭାଇଡ଼ କରାହେଇଛି। ବ୍ଲଡ଼ ହେଉଛି ଆମର ଲିକ୍ୱିଡ଼ ପାର୍ଟ ଆଉ ଗୋଟେ ରହିଛି ଆମର ସଲିଡ଼ ପାର୍ଟ। ଲିକ୍ୱିଡ଼ ପାର୍ଟଟାକୁ ଆମେ ପ୍ଲାଜମା କହିଥାଉ ଆଉ ସଲିଡ଼ ପାର୍ଟଟାକୁ ଆମର କର୍ପସ୍କୁଲ କହିଥାଉ। କର୍ପସ୍କୁଲ ଅଣ୍ଡରରେ ଆମର RBC ଆସନ୍ତି, ରେଡ୍ ବ୍ଲଡ଼ ସେଲ୍, ଆଉ WBC ଆସନ୍ତି ଆଉ ପ୍ଲେଟଲେଟ୍ ଆସନ୍ତି, ବୁଝିହେଲା? ତ ଆମେ ଯଦି ପ୍ଲେଟଲେଟ୍ କଥା ଦେଖିବା, ପ୍ଲେଟଲେଟ୍ର କାମ କ'ଣ ସାଙ୍ଗମାନେ ନା ଇଞ୍ଜୁରି ହେଲେ ବା ଖଣ୍ଡିଆ ଖାବରା ହେଲେ ତାକୁ ଭଲ କରିଥାଏ, ରିକଭରି କରିଥାଏ କିଏ? ଆମର ଏଇ ପ୍ଲେଟଲେଟ୍ସ, ମାନେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ସ୍କୁଲରେ ଆପଣମାନେ ପଢ଼ିଥିବେ ପ୍ଲେଟଲେଟ୍ସ କଥା। ସେମିତି WBC କଥା ଯଦି ଆମେ ଦେଖିବା, WBCରେ ଆମର ଅଲରେଡ଼ି ମୁଁ କହିସାରିଲିନି ଯେ ଆମର ଶରୀରର ପ୍ରତିରକ୍ଷା କଥା କହିସାରିଲିନି, ଆଣ୍ଟିବଡ଼ିଜ୍ କଥା କହିସାରିଲିନି। ଆଉ ଏହାର କଲରଲେସ୍, ଏଇଟା ମନେ ରଖିବେ, କଲର୍ କିଛି ନାହିଁ WBCର। ଆଉ ଏହାର ଲାଇଫ୍ ସ୍ପାନ୍ଟା ଆମର 3ରୁ 4 ଦିନ ମନେ ରଖିବେ WBCର। ଯଦି ଆମେ RBC red blood cell କଥା ଦେଖିବା, ତାର ଲାଇଫ୍ ସ୍ପାନ୍ ହେଉଛି ଆମର 120 ଡେଜ୍, ବୁଝିହେଲା? ଯେଉଁଟାକି ଆମର ରେଡ୍ କଲର୍ ଦେଖାଯାଇଥାଏ, କାହିଁକିନା ସେଥିରେ ଆଇରନ୍ ଥିବାରୁ ରେଡ୍ କଲର୍ RBCଟା, ବୁଝିହେଲା? ତାପରେ ଯିବା ପରବର୍ତ୍ତୀ 115 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ, Bone matrix is rich in which of the following? ଆମ ଶରୀରର ହାଡ଼ ଭିତରେ ଥିବା ମାଟ୍ରିକ୍ସରେ ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ଅଧିକ ପରିମାଣରେ ରହିଥାଏ ପଚାରିଛି। ଆନ୍ସର୍ ହେବ option B, calcium and phosphorus. Calcium phosphorus ଗୁଡ଼ା ଆମ ଶରୀରରେ ଥିବା ଯେଉଁ ହାଡ଼ର ମ୍ୟାଟ୍ରିକ୍ସରେ ଏଗୁଡ଼ା ଅଧିକ ପରିମାଣରେ ରହିଥାନ୍ତି। ଆଉ ଏଇ ଯେଉଁ ବୋନ୍ କଥା ଯେଉଁ କହିଲାରେ, ବୋନ୍ଟା ହେଉଛି ଆମର ଗୋଟେ କନେକ୍ଟିଭ୍ ଟିସ୍ୟୁ। ଆଉ ବୋନ୍ଟା କାହାକୁ କାହାକୁ ନେଇକରି ଗଠିତ ସାଙ୍ଗମାନେ ନା ସ୍ପେଶିଆଲାଇଜ୍ ସେଲ୍ ଆଉ ମାଟ୍ରିକ୍ସ ନେଇକରି ଗଠିତ। ଆଉ ଏଇ ମାଟ୍ରିକ୍ସରେ ଆମର କ୍ୟାଲସିୟମ୍ ଆଉ ଫସ୍ଫରସ୍ ରହିଛନ୍ତି, ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ 116 number question, Nervous tissue is not found in which of the following? କେଉଁଥିରେ ନର୍ଭସ୍ ଟିସ୍ୟୁଟି ମିଳିନଥାଏ? ନର୍ଭସ୍ ଟିସ୍ୟୁ ଦେଖନ୍ତୁ ଅପସନ୍ ଏ ଦେଇଛି ଦେଖନ୍ତୁ ବ୍ରେନ୍। ବ୍ରେନ୍ଟା ହେଉଛି ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ଆଉ ଏଥିରେ ତ ନର୍ଭସ୍ ଟିସ୍ୟୁ ରହିଛି, କିନ୍ତୁ ପ୍ରଶ୍ନରେ ପଚାରିଛି ମିଳିନଥାଏ କେଉଁଠି। ତାପରେ ଦେଖିବା ଅପସନ୍ ବି ଚେକ୍ କରିବା, ସ୍ପାଇନାଲ କର୍ଡ। ସ୍ପାଇନାଲ କର୍ଡରେ ମଧ୍ୟ ନର୍ଭସ୍ ପ୍ରେଜେଣ୍ଟ ଥାଏ। ଅପସନ୍ ଡିରେ ମଧ୍ୟ ନର୍ଭସ୍ ଦେଇଛି ଦେଖନ୍ତୁ, କିନ୍ତୁ ଅପସନ୍ ସିରେ ଦେଇଛି ଟେଣ୍ଡନ୍ସ। ଟେଣ୍ଡନ୍ସରେ ଆପଣଙ୍କର ନର୍ଭସ୍ ଟିସ୍ୟୁ ମିଳିନଥାଏ।
କାହିଁକି ନା ଏଇ ଟେଣ୍ଡନ୍ସଟା ଗୋଟେ କନେକ୍ଟିଭ ଟିସ୍ୟୁ, ଆଉ ଏହାର କାମ ହେଉଛି ସ୍କେଲିଟାଲ ମସଲକୁ ବୋନ୍ ସହିତ ଜଏଣ୍ଟ କରିବ। ମନେ ରଖିବେ, ଟେଣ୍ଡନ୍ସ ଆଉ ଲିଗାମେଣ୍ଟ ଦୁଇଟା ଜିନିଷ ଅଛି। ଏଠୁ କୋଶ୍ଚେନ୍ ଆସେ ଯେ ମସଲକୁ ବୋନ୍ ସହିତ କିଏ କନେକ୍ଟ କରିଥାଏ ନା ଏଇ ଟେଣ୍ଡନ୍ସ, ଆଉ ଟେଣ୍ଡନ୍ସରେ ନର୍ଭସ୍ ଟିସ୍ୟୁ ନାହିଁ, ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ 117 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। Fats are stored in human body as. Fat ମାନେ ହେଉଛି ଆମର ଚର୍ବି। ଚର୍ବିଟା ମଣିଷ ଶରୀରର କେଉଁ ଭାବରେ ଷ୍ଟୋର ହେଇକି ରହିଥାଏ ନା ଆନ୍ସର ହେବ ଅପସନ୍ ବି ଦେଖନ୍ତୁ, ଆଡିପୋଜ୍ ଟିସ୍ୟୁ। ଅପସନ୍ ବି ହେବ ରାଇଟ୍ ଆନ୍ସର, ଆଡିପୋଜ୍ ଟିସ୍ୟୁ। ମାନେ ଆମ ସ୍କିନ୍ ଯେଉଁ ରହିଛି, ଚମଡ଼ା ଲେୟାର, ତାର ତଳେ ଆମର ପ୍ରେଜେଣ୍ଟ ଥାଏ ଏଇ ଆଡିପୋଜ୍ ଟିସ୍ୟୁଟା। ଏହାର ମୁଖ୍ୟ କାମ ହେଉଛି ଫ୍ୟାଟ୍ ଗୁଡ଼ିକ ଆମର ଷ୍ଟୋର କରିକିରି ରଖିବ। ଆଉ ଯେତେବେଳେ ବି ଆମେ ଉପବାସ କରୁ କିମ୍ବା ଭୋକିଲା ଥାଉ, ସେତେବେଳେ ଏଇ ଆଡିପୋଜ୍ ଟିସ୍ୟୁ ଗୁଡ଼ିକ ହିଁ ଆମ ଶରୀରକୁ ଶକ୍ତି ଯୋଗାଇଥାନ୍ତି। ଅପସନ୍ ଏରେ ଦେଇଛି ଦେଖନ୍ତୁ କ୍ୟୁବଏଡାଲ ଏପିଥେଲିୟମ୍। କ୍ୟୁବଏଡାଲ ଏପିଥେଲିୟମଟା କ'ଣ ସାଙ୍ଗମାନେ ନା ଗୋଟେ ଏପିଥେଲିଆଲ ଟିସ୍ୟୁର ଗୋଟେ ଟାଇପ୍ ସେଇଟା କ୍ୟୁବଏଡାଲ ଏପିଥେଲିୟମ୍। ଆଉ ଏହାର ସେଲ୍ ଗୁଡ଼ିକର ସେପ୍ କ୍ୟୁବଏଡାଲ ଥାଏ, ସେଇଥିପାଇଁ ତ ଏମିତି ନା କ୍ୟୁବଏଡାଲ ଏପିଥେଲିୟମ୍, ବୁଝିହେଲା? ତାପରେ ଆମ ଶରୀରର ଯେଉଁ କିଡନୀ ଟ୍ୟୁବୁଲ୍ସ ରହିଛି ଆଉ ସାଲିଭାରି ଗ୍ଲାଣ୍ଡ ଗୁଡ଼ିକ ରହିଛି, ଏଗୁଡ଼ିକ ସବୁ ଆମର କ୍ୟୁବଏଡାଲ ଏପିଥେଲିୟମରେ ଆମର ତିଆରି ହେଇଥାଏ। ଅପସନ୍ ଡିରେ ଦେଇଛି କାଟିଲେଜ୍। ଦେଖନ୍ତୁ, କାଟିଲେଜଟା ଗୋଟେ ଆମର one type of connective tissue, ଯେଉଁଟାକି ଆମର କାନ ନାକରେ ପ୍ରେଜେଣ୍ଟ ଥାଏ ଏଇ କାଟିଲେଜ୍। ତାପରେ ଯିବା ପରବର୍ତ୍ତୀ 118 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। Flexibility in plants occurs due to which of the following? Flexibility ମାନେ ଆମର ଗଛର ନମନୀୟତା, ଫ୍ଲେକ୍ସିବିଲିଟି ଏଇଟା କାହା ଯୋଗୁଁ ହେଇଥାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, ଏ ବି ସି ରେ ଦେଇଛି ଦେଖନ୍ତୁ, ଏଗୁଡ଼ା ହେଉଛି ଆମର different type of plant tissue। ସେଥିମଧ୍ୟରୁ ପ୍ଲାଣ୍ଟ ଗୁଡ଼ିକର ଫ୍ଲେକ୍ସିବିଲିଟିଟା କୋଲେନକାଇମା ଟିସ୍ୟୁ ଦ୍ୱାରା ହେଇଥାଏ, ତେଣୁକରି ଆନ୍ସର ହେବ ଅପସନ୍ ଏ କୋଲେନକାଇମା। ଅପସନ୍ ବିରେ ଦେଇଛି ଦେଖନ୍ତୁ ସ୍କ୍ଲେରେନକାଇମା। ସ୍କ୍ଲେରେନକାଇମାରେ କ'ଣ ହୁଏ ନା ସେଲ୍ ଗୁଡ଼ିକ ଆପଣଙ୍କର ଡେଡ୍ ଥାନ୍ତି ଏଥିରେ, ମାନେ ସେଲ୍ର ୱାଲ୍ଟା ବହୁତ ମୋଟା ଥାଏ। ନଡ଼ିଆ କତା ଦେଖିଥିବେ, ନଡ଼ିଆ କତାରେ ଆମର ଏଇ ପାରେନକାଇମା ଟିସ୍ୟୁ ପ୍ରେଜେଣ୍ଟ ଥାଏ। ଏଇଟା କ'ଣ କରେ ନା ପ୍ଲାଣ୍ଟକୁ ରିଜିଡିଟି ପ୍ରୋଭାଇଡ଼ କରେ ଏଇ ସ୍କ୍ଲେରେନକାଇମା। ସେମିତି ତାପରେ ଅପସନ୍ ସିରେ ଦେଖନ୍ତୁ ପାରେନକାଇମା। ପାରେନକାଇମାଟାକୁ ଆମର କୁହାଯାଏ ଫଙ୍କସନାଲ ଟିସ୍ୟୁ ବା ପ୍ୟାକିଂ ଟିସ୍ୟୁ ବୋଲି କୁହାଯାଏ। ଏଇଟା ପ୍ଲାଣ୍ଟକୁ ମେକାନିକାଲ ସପୋର୍ଟ ପ୍ରୋଭାଇଡ଼ କରେ ଆଉ ଖାଦ୍ୟକୁ ଷ୍ଟୋର କରିକି ରଖିବାରେ ହେଲ୍ପ କରେ ଏଇ ପାରେନକାଇମା ଟିସ୍ୟୁ। ଏଇ ତିନିଟା ଟିସ୍ୟୁ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ଏଇ ତିନିଟା ଟିସ୍ୟୁରୁ ଜେନେରାଲି ଆପଣଙ୍କର କୋଶ୍ଚେନ୍ ଆସିଥାଏ ଯେ କେଉଁ ଟିସ୍ୟୁର କାମ କ'ଣ। ତ ଏଗୁଡ଼ିକ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ ମୁଁ କହିଦେଉଛି, ମନେ ରଖିବେ। ପ୍ରଥମେ ପାରେନକାଇମା ଦେଖନ୍ତୁ, ପାରେନକାଇମାରୁ ଆମର ଆସିଛି ଗୋଟେ ୱାର୍ଡ଼ ପ୍ୟାରେଣ୍ଟ। ପ୍ୟାରେଣ୍ଟ ମାନେ ଆମର ପ୍ୟାରେଣ୍ଟ ମାନେ ବାପା ମା ଆମର କ'ଣ କରନ୍ତି? ସପୋର୍ଟ ଆମକୁ କରନ୍ତି, ଆମକୁ ଖାଦ୍ୟ ଯୋଗାଇଥାନ୍ତି। ତ ଏଇ ପାରେନକାଇମା ଟିସ୍ୟୁର ମଧ୍ୟ କାମ ହେଉଛି ଗଛକୁ ମେକାନିକାଲ ସପୋର୍ଟ ପ୍ରୋଭାଇଡ଼ କରିବା ଆଉ ଫୁଡ଼ ଷ୍ଟୋର କରିବାରେ ସାହାଯ୍ୟ କରେ ଏଇ ପାରେନକାଇମା, ବୁଝିଲା? ପ୍ୟାରେଣ୍ଟରୁ ଆସିଲା। ସେମିତି ଦେଖନ୍ତୁ ଆପଣଙ୍କର ସ୍କ୍ଲେରେନକାଇମା। ସ୍କ୍ଲେରେନକାଇମା ମାନେ ହେଉଛି ଆମର କ'ଣ? ଷ୍ଟ୍ରେଙ୍ଗଥ। ମନେ ରଖିବେ, ଷ୍ଟ୍ରେଙ୍ଗଥ ମାନେ ରିଜିଡିଟି ପ୍ରୋଭାଇଡ଼ କରେ। ସ୍କ୍ଲେରେନରୁ ଆଇଲା ଆପଣଙ୍କର ଷ୍ଟ୍ରେଙ୍ଗଥ, ବୁଝିହେଲା? ସିଏ ପ୍ଲାଣ୍ଟକୁ ରିଜିଡିଟି ପ୍ରୋଭାଇଡ଼ କରେ। ସେମିତି ଅପସନରେ ଦେଇଛି ଦେଖୁ କୋଲେନକାଇମା। କୋଲେନକାଇମାର ଗୋଟେ ୱାର୍ଡ଼ ମନେ ରଖିବେ, କଲ୍, ବୁଝିହେଲା? କଲ୍। ସପୋଜ ଆପଣଙ୍କ ପାଖକୁ ଗୋଟେ କଲ୍ ଆସିଲା, ଫୋନ୍ କଲ୍, ତ ଆପଣ ସେଟାକୁ ଚାହିଁଲେ ରିସିଭ୍ କରିପାରିବେ କିମ୍ବା ଆପଣ ରିଜେକ୍ଟ କରିଦେଇପାରିବେ। ଆପଣଙ୍କ ପାଖରେ ଗୋଟେ ଫ୍ଲେକ୍ସିବିଲିଟି ରହିଲା ଯେ ଆପଣଙ୍କ ସେଟା ଚାହିଁଲେ କରିପାରିବେ, ନ ଚାହିଁଲେ ନାହିଁ। ତ ଫ୍ଲେକ୍ସିବୁଲ୍, ଗଛକୁ ଫ୍ଲେକ୍ସିବିଲିଟି ପ୍ରୋଭାଇଡ଼ କିଏ କରେ ନା ଏଇ କୋଲେନକାଇମା ଟିସ୍ୟୁ, ବୁଝିହେଲା? ସେଟା କଲ୍ରୁ ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ 119 number question. The living cells present in a compact bone are called. Compact bone ମାନେ ଆପଣଙ୍କର ଡେନ୍ସ ବୋନ୍, ଡେନ୍ସ ବୋନ୍, ବୁଝିହେଲା? ସେଥିରେ କ'ଣ ହୁଏ, ଯେଉଁ ଲିଭିଂ ସେଲ୍ ଗୁଡ଼ା ପ୍ରେଜେଣ୍ଟ ଥାଏ ତାକୁ କ'ଣ କୁହାଯାଏ ବୋଲି ପଚାରିଛି। ଏହାର ଆନ୍ସର ହେବ ଅପସନ୍ ସି, ଅଷ୍ଟିଓବ୍ଲାଷ୍ଟ। ଅଷ୍ଟିଓବ୍ଲାଷ୍ଟ, ଯେଉଁ କମ୍ପାକ୍ଟ ବୋନ୍ ଗୁଡ଼ାର ଯେଉଁ ଲିଭିଂ ସେଲ୍ଟା ଥାଏ ସେଟାକୁ କୁହାଯାଏ ଅଷ୍ଟିଓବ୍ଲାଷ୍ଟ। ଆଉ ଅଷ୍ଟିଓବ୍ଲାଷ୍ଟର କାମ କ'ଣ ନା ନୂଆ ବୋନ୍ ତିଆରି କରିବା କିମ୍ବା ଯେଉଁ ବୋନ୍ ଗୁଡ଼ା ଏକ୍ଜିଷ୍ଟିଂ ଅଛି ତାକୁ ଗ୍ରୋ କରିବା ହେଉଛି ଏଇ ଅଷ୍ଟିଓବ୍ଲାଷ୍ଟର କାମ। ତାପରେ ଯିବା ପରବର୍ତ୍ତୀ 120 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। Chromosomes are made up of. ଆମର ଯେଉଁ ନ୍ୟୁକ୍ଲିୟସ୍ ଅଛି, ନ୍ୟୁକ୍ଲିୟସ୍ ଭିତରେ କ୍ରୋମୋଜୋମ୍ ପ୍ରେଜେଣ୍ଟ ଅଛନ୍ତି। କ୍ରୋମୋଜୋମ୍ ମାନେ ଗୁଣସୂତ୍ର, ବୁଝିହେଲା? ତ ଏଇ ଗୁଣସୂତ୍ର ଗୁଡ଼ିକ କାହାକୁ ନେଇକରି ଗଠିତ ବୋଲି ପ୍ରଶ୍ନରେ ପଚାରିଛି। ଆନ୍ସର ହେବ ଅପସନ୍ ଡି, ଦେଖନ୍ତୁ ପ୍ରୋଟିନ୍ ଆଉ ଡିଏନ୍ଏ। ପ୍ରୋଟିନ୍ ଆଉ ଡିଏନ୍ଏକୁ ନେଇକରି ଆମର କ୍ରୋମୋଜୋମ୍ସ ଗୁଡ଼ା ଗଠିତ। ତ ପ୍ରୋଟିନ୍ଟା ଯେଉଁ ପ୍ରେଜେଣ୍ଟ ଅଛି କ୍ରୋମୋଜୋମ୍ରେ ସେଇଟାକୁ କୁହାଯାଏ ହିଷ୍ଟୋନ୍ ପ୍ରୋଟିନ୍, ବୁଝିହେଲା? ଆଉ ଡିଏନ୍ଏର ଫୁଲ୍ ଫର୍ମ ମନେ ରଖିବେ, କ୍ୱେଶ୍ଚେନ୍ ଆସେ, ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ସେମିତି ଆର୍ଏନ୍ଏର ଫୁଲ୍ ଫର୍ମ ମଧ୍ୟ ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ବୁଝିହେଲା? ତାପରେ ଯିବା ପରବର୍ତ୍ତୀ 121 number question. Which of the following are present in plant cells and not in animal cells?
କେଉଁ ଗୁଡ଼ିକ ପ୍ଲାଣ୍ଟ ସେଲ୍ରେ ପ୍ରେଜେଣ୍ଟ ଥାନ୍ତି କିନ୍ତୁ ଆନିମଲ୍ ସେଲ୍ରେ ପ୍ରେଜେଣ୍ଟ ନଥାନ୍ତି? ତ ମନେ ରଖିବେ, ଅପସନ୍ ଗୁଡ଼ିକ ଭଲସେ ଲକ୍ଷ୍ୟ କରନ୍ତୁ। ସେଲ୍ ୱାଲ୍ ମନେ ରଖିବେ, ସେଲ୍ ୱାଲ୍ଟା କେବଳ ଆପଣଙ୍କର ପ୍ଲାଣ୍ଟ ସେଲ୍ରେ ରହିବ ଆଉ ଆନିମଲ୍ ସେଲ୍ରେ ସେଇଟା ଆବସେଣ୍ଟ ଥାଏ, ତା ବଦଳରେ ଥାଏ ସେଲ୍ ମେମ୍ବ୍ରେନ୍। ବୁଝିହେଲା? ଆଉ ଗୋଟେ ଜିନିଷ ମନେ ରଖିବେ, ପ୍ଲାଷ୍ଟିଡ୍। ପ୍ଲାଷ୍ଟିଡ୍ଟା ଆମର କ୍ଲୋରୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ ଶୁଣିଥିବେ, ପ୍ଲାଣ୍ଟ ମାନଙ୍କର ବା ଫ୍ରୁଟ୍ ମାନଙ୍କର ରଙ୍ଗ ଡିସାଇଡ୍ କରିଥାନ୍ତି ଏଇମାନେ ପ୍ଲାଷ୍ଟିଡ୍ର ଗୋଟେ ଗୋଟେ ଟାଇପ୍। ବୁଝିହେଲା? ତ ପ୍ଲାଷ୍ଟିଡ୍ ଆଉ ଆମର ସେଲ୍ ୱାଲ୍ ଏଇଗୁଡ଼ା କେବଳ ଆମର ପ୍ଲାଣ୍ଟ ସେଲ୍ରେ ରହିବେ ଆଉ ଆନିମଲ୍ ସେଲ୍ରେ ଆବସେଣ୍ଟ ଥାନ୍ତି। ତେଣୁକରି ଆନ୍ସର୍ ହେବ କେଉଁଟାରେ? ଅପସନ୍ ଡି ଦେଖନ୍ତୁ, ସେଲ୍ ୱାଲ୍ ଆଉ ପ୍ଲାଷ୍ଟିଡ୍। ତାପରେ ଦେଖିବା ପରବର୍ତ୍ତୀ 122 number question. Lipid molecules in the cell are synthesized by. Lipid molecules, ଆମର ଯେଉଁ ସେଲ୍ରେ ରହିଛି ଲିପିଡ୍ ମଲିକୁଲ୍ସ, ସେଗୁଡ଼ିକ କିଏ ପ୍ରସ୍ତୁତ କରିଥାଏ? ଆନ୍ସର୍ ହେବ option A, smooth endoplasmic reticulum, smooth ER। ଯେଉଁ ଆମର ଇଆର୍ ମାନେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆମର ଦୁଇ ପ୍ରକାର ଅଛି, ଗୋଟେ ହେଲା ଆପଣଙ୍କର ରଫ୍ ଆଉ ଗୋଟେ ହେଲା ସ୍ମୁଥ୍। ସ୍ମୁଥର କାମ ହେଲା ଜାଣିଛନ୍ତି, ସେଲ୍ରେ ଯେଉଁ ଲିପିଡ୍ ମଲିକୁଲ୍ସ ଏବଂ ଷ୍ଟିରଏଡ୍ ହରମୋନ୍ ସିନ୍ଥେସାଇଜ୍ କରେ କିଏ? ଏଇ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ଟା। ଆଉ ମନେ ରଖିବେ, ଏଇ ଆମର ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ସର୍ଫେସ୍ରେ ରାଇବୋଜୋମ୍ ଆଟାଚ୍ ହେଇକି ନଥାଏ, କିନ୍ତୁ ଆମର ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଏହାର ସର୍ଫେସ୍ରେ ରାଇବୋଜୋମ୍ ଆଟାଚ୍ ହେଇକିରି ଥିବ ଆଉ ଏହାର କାମ ହେଉଛି ପ୍ରୋଟିନ୍ ସିନ୍ଥେସିସ୍ କରିବ। ବୁଝିହେଲା? ରଫ୍ର କାମ ହେଉଛି ପ୍ରୋଟିନ୍ ସିନ୍ଥେସିସ୍, ସ୍ମୁଥର କାମ ହେଉଛି ଆମର ଲିପିଡ୍ ମଲିକୁଲ୍ସ ଆଉ ଷ୍ଟିରଏଡ୍ ହରମୋନ୍ ଆମର ସିନ୍ଥେସିସ୍ କରିଥାଏ। ତ ତେଣୁକରି ଆନ୍ସର୍ ହେବ ଆମର ଲିପିଡ୍ ମଲିକୁଲ୍ସ କଥା ପଚାରିଛି, ଆନ୍ସର୍ ହେବ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତାପରେ ଯିବା ପରବର୍ତ୍ତୀ 123 ନମ୍ବର କ୍ୱେଶ୍ଚନ୍ କ'ଣ ପଚାରିଛି? If ribosomes of cell are destroyed then. ଯଦି ସେଲ୍ରେ ଥିବା ରାଇବୋଜୋମ୍ସ ଗୁଡ଼ିକ ନଷ୍ଟ ହୋଇଯାଏ ତାହେଲେ କ'ଣ ହେବ? ଅପସନ୍ ଏରେ ଦେଇଛି ଦେଖନ୍ତୁ, ରେସ୍ପିରେସନ୍ will stop, ଶ୍ୱସନ ପ୍ରକ୍ରିୟା ବନ୍ଦ ହେଇଯିବ। ଅପସନ୍ ବିରେ ଦେଇଛି fats will not be stored, ଚର୍ବି ଗୁଡ଼ିକ ଷ୍ଟୋର୍ ହେବେ ନାହିଁ। ଅପସନ୍ ସିରେ ଦେଇଛି carbon assimilation will stop, carbon assimilation ବନ୍ଦ ହେଇଯିବ। ଅପସନ୍ ଡିରେ ଦେଇଛି protein will not be formed, protein ତିଆରି ହେବ ନାହିଁ। ଆନ୍ସର୍ କେଉଁଟା ହେବ ଦେଖନ୍ତୁ, ଯଦି ଆପଣଙ୍କର ରାଇବୋଜୋମ୍ସ ଗୁଡ଼ିକ ନଷ୍ଟ ହେଇଯିବେ, ମନେ ରଖିବେ ସେଲ୍ର ରାଇବୋଜୋମ୍କୁ କ'ଣ କୁହାଯାଏ ନା ପ୍ରୋଟିନ୍ ଫ୍ୟାକ୍ଟ୍ରି ବୋଲି କୁହାଯାଏ। ମାନେ ଏଇ ପ୍ରୋଟିନ୍ ସିନ୍ଥେସିସ୍ କରିଥାଏ ଏଇ ରାଇବୋଜୋମ୍ ଗୁଡ଼ିକ। ଯଦି ରାଇବୋଜୋମ୍ଟା ଡେଷ୍ଟ୍ରୟ ହେଇଯିବ ତାହେଲେ ପ୍ରୋଟିନ୍ ତିଆରି ଆଉ ହେଇପାରିବ ନାହିଁ। ତେଣୁକରି ଆନ୍ସର୍ ହେବ option D, protein will not be formed. ବୁଝିହେଲା? 124 number question, which of the following is also termed as somatic cell division? ନିମ୍ନଲିଖିତ ମଧ୍ୟରୁ କାହାକୁ ସୋମାଟିକ୍ ସେଲ୍ ଡିଭିଜନ ବୋଲି କୁହାଯାଏ? ଆମର ସେଲ୍ ଡିଭିଜନ ଦୁଇଟା ଅଛି, ଦୁଇଟା ଟାଇପ୍ର, ଗୋଟେ ହେଲା ଆମର ମାଇଟୋସିସ୍ ଆଉ ଗୋଟେ ହେଲା ମେଓସିସ୍। ବୁଝିହେଲା? ତ ମାଇଟୋସିସ୍ ହେବ ଆମର ରାଇଟ୍ ଆନ୍ସର୍, ଏଟାକୁ ଆମର ସୋମାଟିକ୍ ସେଲ୍ ଡିଭିଜନ ମଧ୍ୟ କୁହାଯାଏ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଆଉ ମାଇଟୋସିସ୍ରେ କ'ଣ ହେଇଥାଏ ନା ଏଥିରେ ଆମର ଯେଉଁ ଜେନେଟିକାଲି ଆଇଡେଣ୍ଟିକାଲ ଡିପ୍ଲୋଏଡ୍ ଫର୍ମ ହେଇଥାଏ। ବୁଝିହେଲା? ଏଇ ମାଇଟୋସିସ୍ରେ ଜେନେଟିକାଲି ଆଇଡେଣ୍ଟିକାଲ ଡିପ୍ଲୋଏଡ୍ ଗୁଡ଼ା ଫର୍ମ ହେବେ। ମାନେ କ'ଣ ହେବ ନା ସେଲ୍ ଡିଭିଜନ ପରେ ଆମର ଗୋଟେ ପ୍ୟାରେଣ୍ଟ ସେଲ୍ରୁ ଦୁଇଟା ଡଟର ସେଲ୍ ତିଆରି ହେବେ, ଆଉ ପ୍ରତ୍ୟେକ ଡଟର ସେଲ୍ର କ୍ରୋମୋଜୋମ୍, ଆମର କ୍ରୋମୋଜୋମ୍ ସଂଖ୍ୟାଟା ପ୍ୟାରେଣ୍ଟ ସେଲ୍ର କ୍ରୋମୋଜୋମ୍ ସଂଖ୍ୟା ସହିତ ସମାନ ହେବେ। ମନେ ରଖିବେ, ପ୍ୟାରେଣ୍ଟ ସେଲ୍ର ଯେତିକି କ୍ରୋମୋଜୋମ୍ ଥିଲା ଡଟର ସେଲ୍ର ମଧ୍ୟ ସେତିକି କ୍ରୋମୋଜୋମ୍ ରହିବ, ଆଉ ଗୋଟେ ପ୍ୟାରେଣ୍ଟରୁ ଦୁଇଟା ଡଟର ସେଲ୍ ଆପଣଙ୍କର ହେବେ ଏଇ ମାଇଟୋସିସ୍ରେ। ଯଦି ମାୟୋସିସ୍ କଥା ଦେଖିବା, ମାୟୋସିସ୍ର କ'ଣ ହୁଏ ନା ପ୍ୟାରେଣ୍ଟ ସେଲ୍ରୁ, ଗୋଟେ ପ୍ୟାରେଣ୍ଟ ସେଲ୍ରୁ ଚାରିଟା ଡଟର ସେଲ୍ ହେବେ, ଆଉ ପ୍ରତ୍ୟେକ ଡଟର ସେଲ୍ର କ୍ରୋମୋଜୋମ୍ ସଂଖ୍ୟା ଆମର ପ୍ୟାରେଣ୍ଟ ସେଲ୍ର କ୍ରୋମୋଜୋମ୍ ସଂଖ୍ୟାରୁ ଅଧା ହେଇଥିବ। ବୁଝିହେଲା? ଏଇଟା ହେଉଛି ଆମର ମେଓସିସ୍। ତାପରେ ଯିବା ପରବର୍ତ୍ତୀ 125 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। What is the phylum of octopus? ଅକ୍ଟୋପସ୍ର phylum କଥା ପଚାରିଛି। ଫାଇଲମ୍ ମାନେ କ'ଣ ସାଙ୍ଗମାନେ ନା କ୍ଲାସିଫିକେସନର ଗୋଟେ ହାଇରାର୍କି। ଆମର ମନେ ଥିବ କିଙ୍ଗଡମ୍, ପ୍ରଥମେ ହେଉଛି ଆପଣଙ୍କର କିଙ୍ଗଡମ୍, ତାପରେ ଫାଇଲମ୍, ତାପରେ କ୍ଲାସ୍, ତାପରେ ଅର୍ଡର, ତାପରେ ଫ୍ୟାମିଲି, ଜିନସ୍, ସ୍ପେସିସ୍, ଏମିତି ଆମର ପଢ଼ିଥିବେ ବାୟୋଲୋଜିରେ। ତ କ୍ୱେଶ୍ଚେନ୍ ପଚାରିଛି ଅକ୍ଟୋପସ୍ର ଫାଇଲମ୍ଟା କ'ଣ? ଆନ୍ସର୍ ହେବ ଅପସନ୍ ସି, ମଲୁସ୍କା ଫାଇଲମ୍ ହେଉଛି ଅକ୍ଟୋପସ୍ର। ଆଉ କେଉଁ କେଉଁ ଆନିମଲ୍ ଏଇ ମଲୁସ୍କା ଫାଇଲମ୍ ଅଣ୍ଡରରେ ଆସିଥାନ୍ତି ନା ଗେଣ୍ଡା, ଶାମୁକା, ଏମାନେ ସବୁ ମଲୁସ୍କା ଅଣ୍ଡରରେ ଆସିଥାନ୍ତି। ବୁଝିହେଲା? ସେମିତି ଅପସନ୍ ଏରେ ଦେଇଛି ଦେଖନ୍ତୁ ଗୋଟେ ଆଥ୍ରୋପୋଡ଼ା। ଆଥ୍ରୋପୋଡ଼ା ଅଣ୍ଡରରେ ଆମର ଚିଙ୍ଗୁଡ଼ି, ଇନସେକ୍ଟ, ସ୍ପାଇଡର ଏମାନେ ସବୁ ଆଥ୍ରୋପୋଡ଼ା ଅଣ୍ଡରରେ ଆସିଥାନ୍ତି। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ମନେ ରଖିବେ, ବହୁତ ଏକ୍ଜାମରେ ଆପଣଙ୍କର ଆସିଥାଏ ଏଇ ଅକ୍ଟୋପସ୍କୁ ନେଇକରି। ଅକ୍ଟୋପସ୍ର ମନେ ରଖିବେ ତିନିଟା ହାର୍ଟ ରହିଛି ସାଙ୍ଗମାନେ, ତିନିଟା ହାର୍ଟ ରହିଛି କାହାର? ଅକ୍ଟୋପସ୍ର। ଆଉ ମନେ ରଖିବେ ଏଇ ଅକ୍ଟୋପସ୍ର ବ୍ଲଡ଼ର ରଙ୍ଗ କେମିତି ହେଇଥିବ କୁହ ଦେଖିଆ। ଆମର ସିନା ବ୍ଲଡ଼ର କଲର୍ ରେଡ଼୍, କିନ୍ତୁ ଅକ୍ଟୋପସ୍ର ରକ୍ତର ରଙ୍ଗ ହେଉଛି କ'ଣ ରେ? ବ୍ଲୁ। ବ୍ଲୁ ରଙ୍ଗ ହେଉଛି ତାର ବ୍ଲଡ଼ର କଲର୍, ମନେ ରଖିବେ ବ୍ଲୁ। କାହାର? ଅକ୍ଟୋପସ୍ର। 126 ନମ୍ବର କ୍ୱେଶ୍ଚେନ୍ ନେକ୍ସଟ ଦେଖନ୍ତୁ।
A fertilized ovule develops into a dash in an angiospermic plant. Angiospermic plant ମାନେ ଆମର ସପୁଷ୍ପକ ଉଦ୍ଭିଦ, ମାନେ ଫ୍ଲାୱରିଂ ପ୍ଲାଣ୍ଟ। ଏଇ ସପୁଷ୍ପକ ଉଦ୍ଭିଦରେ, ମାନେ ଆଞ୍ଜିଓସ୍ପର୍ମିକ୍ ପ୍ଲାଣ୍ଟରେ ଗୋଟେ ଫର୍ଟିଲାଇଜଡ ଓଭ୍ୟୁଲଟା ଡେଭଲପ୍ ହେଇକି କ'ଣ ତିଆରି ହେବ ବୋଲି ପଚାରିଛି। ଆନ୍ସର୍ ହେବ ଅପସନ୍ ଏ, ସିଡ୍ ତିଆରି ହେବ, ମଞ୍ଜି ତିଆରି ହେବ। ବୁଝିହେଲା? ତ ଫର୍ଟିଲାଇଜଡ ପଚାରିଛି। ଫର୍ଟିଲାଇଜେସନ୍ ମାନେ କ'ଣ ପ୍ରଥମେ ବୁଝିବା। ଗୋଟେ ଫର୍ଟିଲାଇଜେସନ୍ ଗୋଟେ ପ୍ରୋସେସ୍, ବୁଝିହେଲା, ଯେଉଁଥିରେ ଆମର ମେଲ୍ ଆଉ ଫିମେଲ୍ ଗ୍ୟାମେଟ୍ ଗୁଡ଼ା ଫ୍ୟୁଜ୍ ହେଇକି ବା ୟୁନାଇଟ୍ ହେଇକିରି ଆମର ଜାଇଗୋଟ୍ ଫର୍ମେସନ୍ କରିଥାନ୍ତି। ସେଇଟା ହେଉଛି ଆମର ଫର୍ଟିଲାଇଜେସନ୍ ପ୍ରୋସେସ୍। ଆଉ ଏଇ ଫର୍ଟିଲାଇଜେସନ୍ ପରେ ଗୋଟେ ଫ୍ଲାୱାର ବା ଫୁଲର ଗୋଟେ ଓଭାରିଟା ଡେଭଲପ୍ ହେଇକିରି ଗୋଟେ ଫ୍ରୁଟ୍ ହେବ, ଆଉ ଓଭ୍ୟୁଲଟା ଡେଭଲପ୍ ହେଇକିରି ଆମର ମଞ୍ଜି ହେବ ବା ସିଡ୍ରେ ପରିଣତ ହେବ। ତେଣୁକରି ଆନ୍ସର୍ ହେବ ଆମର ଏଇ ସିଡ୍। ବୁଝିହେଲା? ତାପରେ ଯିବା ପରବର୍ତ୍ତୀ 127 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। Vegetative propagation refers to formation of new plants from. ଦେଖନ୍ତୁ, ଭେଜିଟେଟିଭ୍ ପ୍ରୋପାଗେସନ୍ଟା କ'ଣ? ଭେଜିଟେଟିଭ୍ ପ୍ରୋପାଗେସନ୍ ହେଉଛି ଆମର ଓଡ଼ିଆରେ ଅଙ୍ଗୀୟ ଜନନ। ଦଶମ କ୍ଲାସ୍ରେ ପଢ଼ିଥିବେ, ଜନନ ଟପିକ୍ରେ ଦେଇଛି ଭେଜିଟେଟିଭ୍ ପ୍ରୋପାଗେସନ୍, ଅଙ୍ଗୀୟ ଜନନ। ମାନେ ଏଥିରେ କ'ଣ ହେଇଥାଏ ନା ଅଙ୍ଗୀୟ ଜନନରେ, ମାନେ ଭେଜିଟେଟିଭ୍ ପ୍ରୋପାଗେସନ୍ରେ ଗଛର ପତ୍ର, ମୂଳ, କାଣ୍ଡ, କ'ଣ କ'ଣ ତିନିଟା ଜିନିଷ କହିଲି, ପତ୍ର, ମୂଳ ଆଉ କାଣ୍ଡର କୌଣସି ଅଂଶରୁ ଯଦି ନୂଆ ଏକ ଉଦ୍ଭିଦଟା ଜାତ ହେଲା, ତାକୁ କୁହାଯାଏ ଆମର ଭେଜିଟେଟିଭ୍ ପ୍ରୋପାଗେସନ୍। ବୁଝିହେଲା? ଯେମିତି ଆମର ଏକ୍ଜାମ୍ପଲ୍ ହେଲା ଆଖୁ ହେଲା, କଦଳୀ ହେଲା, ଗୋଲାପ ହେଲା। ଏମାନଙ୍କର କ'ଣ, ଧରାଯାଉ ଗୋଲାପ ଗଛର ଗୋଟେ ଡାଳଟା ଆଣିକି ମାଟିରେ ପୋତି ଦିଅ, ସେଠୁ ସେ ଗୋଟେ ନୂଆ ଗଛ ହେଇଯିବ। ଏଇଟା ହେଲା ଭେଜିଟେଟିଭ୍ ପ୍ରୋପାଗେସନ୍। ଆଖୁ, କଦଳୀ ଏମିତି ସବୁ ଏ ଗଛ ଗୁଡ଼ା ଡେଭଲପ୍ ହେଇଥାନ୍ତି। ତ ଏଇ ପ୍ରକ୍ରିୟା ଦ୍ୱାରା ଆମର ବଂଶଟା ବିସ୍ତାର ହେଇଥାଏ ସେଇ ଗଛ ଗୁଡ଼ିକର। ଏଇଟାକୁ କୁହାଯାଏ ଭେଜିଟେଟିଭ୍ ପ୍ରୋପାଗେସନ୍। ତ ମୁଁ କ'ଣ କ'ଣ କହିଲି ଦେଖନ୍ତୁ, ଗଛର ପତ୍ର, ମୂଳ ଆଉ କାଣ୍ଡ। କେଉଁ ଅପସନ୍ରେ ଦେଇଛି ଦେଖନ୍ତୁ, ଅପସନ୍ ବି, ଷ୍ଟେମ୍, ରୁଟ୍ ଆଉ ଲିଭ୍ସ। ବୁଝିହେଲା? ଷ୍ଟେମ୍ ମାନେ ହେଉଛି ଆପଣଙ୍କର କାଣ୍ଡ, ରୁଟ୍ସ ମାନେ ମୂଳ, ଲିଭ୍ସ ମାନେ ପତ୍ର। ତ ଏଇଗୁଡ଼ା ହେଉଛି ଆମର ଭେଜିଟେଟିଭ୍ ପ୍ରୋପାଗେସନ୍ରେ ଏଇଥିରୁ ଆମର ଗଛ ଗୋଟେ ନୂଆ ପ୍ଲାଣ୍ଟ ଗୋଟେ ଜେନେରେଟ୍ ହେଇଥାଏ। ତାପରେ ନେକ୍ସଟ ଯିବା 128 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। Out of the following, which is a growth inhibitor hormone in plants? ଦେଖନ୍ତୁ, ଏଇ କ୍ୱେଶ୍ଚେନ୍ଟା ପ୍ଲାଣ୍ଟ ହରମୋନ୍ରୁ ଆପଣଙ୍କର ଆସିଛି। ସବୁ ଅପସନ୍ ଗୁଡ଼ିକ ଦେଖନ୍ତୁ, ଅକ୍ସିନ୍ ହେଉ, ଆପଣଙ୍କର ଆବସିସିକ୍ ଏସିଡ୍ ହେଉ, ସାଇଟୋକାଇନିନ୍ ହେଉ, ଜିବରେଲିକ୍ ଏସିଡ୍ ହେଉ, ଏଇଗୁଡ଼ା ହେଉଛନ୍ତି ଆମର ସମସ୍ତେ ଗୋଟେ ଗୋଟେ ପ୍ଲାଣ୍ଟ ହରମୋନ୍। ସେଥିମଧ୍ୟରୁ କେଉଁଟା ଗ୍ରୋଥ୍ ଇନହିବିଟର ହରମୋନ୍ ବୋଲି ପ୍ରଶ୍ନରେ ପଚାରିଛି। ମାନେ ଗ୍ରୋଥ୍ ଇନହିବିଟର ମାନେ ପ୍ଲାଣ୍ଟର ଗ୍ରୋଥଟାକୁ ସେ ରୋକିବ, ଇନହିବିଟ୍ କରିବ। ତ ଆନ୍ସର୍ ହେବ ଅପସନ୍ ସି, ଆବସିସିକ୍ ଏସିଡ୍ ହେଉଛି ଗୋଟେ ପ୍ଲାଣ୍ଟର ଗ୍ରୋଥ୍ ଇନହିବିଟର ହରମୋନ୍। ବୁଝିହେଲା? ଆନ୍ସର୍ ହେବ ଅପସନ୍ ସି। ତାପରେ 129 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। The upward and downward movement of the shoots and roots respectively under the influence of gravity is called. ଦେଖନ୍ତୁ, ରୁଟ୍ କ'ଣ ପ୍ରଥମେ ବୁଝିବା, ସୁଟ୍ କ'ଣ ପ୍ରଥମେ ବୁଝିବା। ଗ୍ରାଉଣ୍ଡର ଉପରେ, ମାନେ ମାଟି ଉପରେ ଯେଉଁ ପାର୍ଟଟା ରହିଲା ଗଛର, ସେଟାକୁ କୁହାଯାଏ ସୁଟ୍। ଆଉ ମାଟିର ତଳେ ଯେଉଁଟା, ଗ୍ରାଉଣ୍ଡର ତଳେ ଯେଉଁ ପାର୍ଟଟା ରହିଲା ଗଛର, ସେଟାକୁ କୁହାଯାଏ ରୁଟ୍। ବୁଝିହେଲା? ତ ଗ୍ରାଭିଟି ଯୋଗୁଁ ରୁଟ୍ ଆଉ ସୁଟ୍ର ଅପୱାର୍ଡ ଆଉ ଡାଉନୱାର୍ଡ ମୁଭମେଣ୍ଟ ହେଇଥାଏ, ତାକୁ କ'ଣ କୁହାଯାଏ ବୋଲି ପ୍ରଶ୍ନରେ ପଚାରିଛି। ଆନ୍ସର ହେବ ଅପସନ୍ ବି ଦେଖନ୍ତୁ, ଜିଓଟ୍ରୋପିଜିମ୍ କୁହାଯାଏ ଏଇଟାକୁ। ବୁଝିହେଲା? ତାପରେ ଯିବା ପରବର୍ତ୍ତୀ 130 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ। In a food chain, the third trophic level is always occupied by. ମାନେ ଫୁଡ୍ ଚେନ୍ରେ ଥାର୍ଡ ଟ୍ରପିକ୍ ଲେଭେଲଟା ସବୁବେଳେ କାହା ଦ୍ୱାରା ଅକୁପାଇ ହେଇକିରି ଥାଏ? ଟ୍ରପିକ୍ ଲେଭେଲ୍ ମାନେ କ'ଣ ନା ଫୁଡ୍ ଚେନ୍ର ଗୋଟେ ଲେଭେଲ୍ ବା ଷ୍ଟେପ୍, ସେଟାକୁ କୁହାଯାଏ trophic level. First trophic level ମନେ ରଖିବେ ଆମର ପ୍ରଡ୍ୟୁସର ମାନେ, ମାନେ ନିଜ ପାଇଁ କିମ୍ବା ଅନ୍ୟମାନଙ୍କ ପାଇଁ ଯେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ଆମର ଗ୍ରୀନ୍ ପ୍ଲାଣ୍ଟ ଗୁଡ଼ା ସବୁ, ସେଇମାନେ ରହିଲେ ଫାଷ୍ଟ ଟ୍ରପିକ୍ ଲେଭେଲରେ ପ୍ରଡ୍ୟୁସର ମାନେ ସେମାନେ, ଠିକ୍ ଅଛି। ତାପରେ ସେକେଣ୍ଡ ଟ୍ରପିକ୍ ଲେଭେଲରେ କିଏ ରହିବେ? ହର୍ବିଭରସ୍ ମାନେ, ମାନେ ପ୍ଲାଣ୍ଟ ପ୍ରଡକ୍ଟକୁ ଯେଉଁମାନେ ଖାଆନ୍ତି, ମାନେ ଫାଷ୍ଟ ଟ୍ରପିକ୍ ଲେଭେଲକୁ ଯେଉଁମାନେ ଖାଇବେ ସେମାନେ ହେଲେ ସେକେଣ୍ଡ ଟ୍ରପିକ୍ ଲେଭେଲରେ ରହିବେ ହର୍ବିଭରସ୍ ମାନେ। ବୁଝିହେଲା? ସେମିତି ଥାର୍ଡ ଟ୍ରପିକ୍ ଲେଭେଲରେ କିଏ ରହିବ? କାର୍ନିଭରସ୍ ମାନେ, ମାନେ ବାର୍ଡ ହେଇଗଲେ, ଫିସ୍ ହେଇଗଲେ, ଓଲ୍ଫ ହେଇଗଲେ, ଏମାନେ ସବୁ ଆପଣଙ୍କର ଥାର୍ଡ ଟ୍ରପିକ୍ ଲେଭେଲରେ ରହିବେ। ତ ଥାର୍ଡ ଟ୍ରପିକ୍ ଲେଭେଲରେ କିଏ ରହିଲେ? ଅପସନ୍ ଏ ହେବ କାର୍ନିଭରସ୍। ବୁଝିହେଲା? ଆଉ ଫୋର୍ଥ ଟ୍ରପିକ୍ ଲେଭେଲରେ କିଏ ରହିବେ? ସେମିତି ଟପ୍ରେ ସବୁଠୁ ଟପ୍ କାର୍ନିଭର୍ସ କୁହାଯିବ ସେମାନଙ୍କୁ, ଯେମିତି ଆମର ବାଘ, ସିଂହ, ମଣିଷ, ଏମାନେ ସବୁ ଫୋର୍ଥ ଟ୍ରପିକ୍ ଲେଭେଲରେ ରହିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଜେନେରାଲ ସାଇନ୍ସର ଫାଷ୍ଟ ଭିଡ଼ିଓ। ଯଦି ଭଲ ଲାଗିଲା କମେଣ୍ଟ କରିକି ଜଣାଇବେ, ଆଉ ବାକି ଯଦି କିଛି ସଜେସନ୍ ଦେବାର ଅଛି, କିଛି କରେକ୍ସନ୍ କରିବାର ଅଛି, କମେଣ୍ଟ କରିକି ଜଣାଇବେ। ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, thank you.